ପ୍ରସଙ୍ଗ। ୟା ପରେ କାଳିଆ ଲୀଳା ଆସିବ ନା, ୟାର ପର୍ବର ଗୋଟିଏ ଦୁଇଟା ଅଧ୍ୟାୟ ପରେ କାଳିଆ ଲୀଳା ଆସିବ। ଭଗବାନ କେମିତି ବ୍ରଜବାସୀମାନଙ୍କୁ ଅମୃତ ଦୃଷ୍ଟିରେ ବଞ୍ଚେଇଛି। ପ୍ରଭୁଙ୍କର ଅମୃତ ଦୃଷ୍ଟି ରହିଛି, ସ୍ନେହପୂର୍ଣ୍ଣ ଦୃଷ୍ଟି, କରୁଣାମୟ ଦୃଷ୍ଟି। ଭଗବାନ ଚାହିଁଦେଲେ ଆମ ଜୀବନରେ ସମସ୍ତ ଅଶୁଭ ବାସନା ପଡ଼େ, ସମସ୍ତ ଅଶୁଭ ପଡ଼େ। ଏଥିପାଇଁ ଭକ୍ତ ପ୍ରତିଦିନ ଭଗବାନଙ୍କ ଦ୍ୱାର ମୁହଁକୁ ଆସେ, ପ୍ରଭୁ ମତେ ଟିକେ ଦର୍ଶନ କରୁନ। ଆମେ କଣ ଭଗବାନଙ୍କୁ ଦର୍ଶନ କରୁଛେ ନା କଣ? ଭଗବାନ ଆମକୁ ଦର୍ଶନ କରୁଛନ୍ତି। ଏଇଭଳି ପ୍ରତିଦିନ ପ୍ରଭୁଙ୍କ ଦ୍ୱାର ଦେଶକୁ ଆସିଲେ ଯେତେବେଳେ ଅମୃତମୟ ଦୃଷ୍ଟି ପ୍ରଭୁଙ୍କର ଆମ ଉପରେ ପଡ଼ିବ, ସବୁ ଅଶୁଭ ବାସନା ଆମ ଜୀବନରେ ଚାଲିବ। ଏଥିପାଇଁ ରାଜାମାନେ ସବୁ ସଂକଳ୍ପ କରିକି ଯାଉଥିଲେ, ସଂକଳ୍ପ କରିକି ଯାଉଥିଲେ। ଯେମିତି ଆମର ଯୋଉ ଆଳି ରାଜା ଥିଲେ, ଆଳିରେ ଯୋଉ ବରାହଦେବ ଅଛନ୍ତି, ସେ ଯାଜପୁରର ବାହାର ନା ଯାଜପୁର ବରାହ, ଯାଜପୁର ରହିଥିଲେ। ଆଳି ରାଜା କେତେ ନଦୀ ଅଛି ନା, ଦୁଇଟା ନଦୀ ପାର ହେଇ, ବୈତରଣୀ ନଦୀ ପାର ହେଇ, ସେ ପାଖର ନଦୀ ପାର ହେଇ ପ୍ରତିଦିନ ଆସୁଛନ୍ତି ଦର୍ଶନ କରିକି ଚରଣାମୃତ ନେଇକି ଯାଉଛନ୍ତି। ତାପରେ ଯାଇକି ପଣ୍ଡାମାନେ କୁହନ୍ତି ସେ ଆଳିର ନନାମାନେ, ପ୍ରଥମ ରାଜାଙ୍କର ପ୍ରଥମ ଖାଇବାଟା କଣ କୁହନ୍ତି? ପ୍ରଥମ ବାଳ ଭୋଗ ଠାକୁରଙ୍କୁ ଯେମିତି ଲାଗେ, ସେ ଚରଣାମୃତ ନେଇକି ତୁଳସୀ ନେଇକି ଯାଜପୁରରୁ ଫେରିଲା ପରେ ରାଜା ଭୋଜନ କରିବେ, ତାପରେ ରାଜା। ସେଥିପାଇଁ ବରାହଦେବ କହିଲେ ନା ମହାରାଜ, ତୁମ ରାଜ୍ୟକୁ ଏତେ ନିଷ୍ଠା ରହିଛି ଭଗବାନଙ୍କର ଅମୃତମୟ ଦୃଷ୍ଟି ରହିଛି। ପ୍ରଭୁଙ୍କର ଦୃଷ୍ଟି ପାଖକୁ ଆସିବା ଦରକାର। ଦୃଷ୍ଟ୍ୟା ସ୍ୱୟୋତ୍ଥାପ୍ୟ ସ୍ୱ ଉତ୍ଥାପ୍ୟ, ତାଙ୍କ ଜୀବନ ଫେରି ପାଇଲେ ଭଗବାନଙ୍କ ଦୃଷ୍ଟିରେ। ସେମିତି ହେଇଥିଲା କାହାର? କାଳିଆ ଦମନ ବେଳେ। ଉପଲଭ୍ୟ ଉତ୍ଥିତା ଶରଣେ ଲବ୍ଧ ପ୍ରାଣ ଇବାସବ ପ୍ରମୋଦ ନିଧୃତାତ୍ମାନଂ ଗୋପବୃତ୍ତ୍ୟା ଧୀରେ ଧୀରେ। ଭଗବାନ କେମିତି କେମିତି ଜୀବକୁ ବଞ୍ଚାନ୍ତି ଆମର ବିଶ୍ୱାସ। ଭାଗବତ ପଢି ଭଗବାନ ଚାହିଁଲେ ବଞ୍ଚେଇ ଦେବେ। ଭଗବାନଙ୍କର ଶରୀରର ଆଘ୍ରାଣରେ ବଞ୍ଚିଯିବା। ସନାତନ ଗୋସ୍ୱାମୀ ଲେଖିଲେ ବ୍ରଜବାସୀମାନେ ସମସ୍ତେ ମାନେ କାଳିଆର ବିଷ, କାଳିଆ ଉପରେ ଭଗବାନ ନର୍ତ୍ତନ କରିଛନ୍ତି, କଣ ହେଇଛି? କାଳିଆ କ୍ରୋଧ କରିଛି ନା ନାଇଁ? ସର୍ପ କ୍ରୋଧ କଲା ମାନେ ତାର କଣ ଆସିବ? ବିଷ ଆସିବ। ସଖାମାନେ ତ ସବୁ ମୂର୍ଚ୍ଛିତ ହେଇକି ପଡିଯାଇଛନ୍ତି। ବତ୍ସାମାନେ ଗାଭୀମାନେ ସବୁ ଜଳକୁ ସ୍ପର୍ଶ କରିବା ମାତ୍ରେ ପୁରା କାଳିଆ ତଟ ଦେଶରେ ସମସ୍ତେ ଶବ ପ୍ରାୟ ଶୋଇଛନ୍ତି। ଯଶୋଦା, ରୋହିଣୀ, ବ୍ରଜବାସୀ ମାନେ ସବୁ ଜାଣିପାରିଲେ। କେମିତି ଜାଣିପାରିଲେ ନା ଦିବି ଭୁବି ରସାୟା, ଆକାଶରେ, ଭୂମିରେ, ଶରୀରରେ ସବୁ ଅପଶକୁନି ଦେଖାଗଲା। ପୁରୁଷମାନଙ୍କର ବାମଙ୍ଗ ଥରିଲା, ବାମଙ୍ଗ ସ୍ଫୁରଣ ହେଲା। ନାରୀମାନଙ୍କର ଦକ୍ଷିଣାଙ୍ଗ ସ୍ଫୁରଣ ହେଲା। ଦିବା ବେଳେ ବିଦ୍ୟୁତ କଣ କୁହାଯାଏ, ଯୋଉଟା ବିଜୁଳି ମାରିଲା। ଅପଶକୁନ ଦେଖିକି ନନ୍ଦ ମହାରାଜ ଜାଣିପାରିଲେ ମୋ କାହ୍ନା କିଛି ହେଇନି। ଏଣେ ପାଖରେ ଥିବା ଗାଭୀମାନେ ଯେତେବେଳେ, ବତ୍ସାମାନେ ଗାଭୀମାନେ ଯେତେବେଳେ ଜଳକୁ ସ୍ପର୍ଶ କରିକି ସେଠି ମୃତ ପ୍ରାୟ ପଡ଼ିଲେ, ଅଲଗା ଗାଭୀମାନେ ଯୋଉମାନେ ଦୂରରେ ଥିଲେ ସେମାନେ ଗର୍ଜନ କରିକି ଶବ୍ଦ ବହୁତ ଜୋର ଆବାଜ ଲଗେଇଲେ। ପାଖରେ ଚାଷ କରୁଥିବା ଲୋକମାନେ ସେମାନେ ଜାଣିପାରିଲେ ବିପଦ ପଡ଼ିଛି। ସେମାନେ ଯେତେବେଳେ ପହଞ୍ଚିଲେ, ସେତେବେଳେ କାଳିଆ ଉପରେ ଭଗବାନ ନୃତ୍ୟ କରୁଛନ୍ତି ନା, କାଳିଆର ବିଷଜ୍ୱାଳା ଆହୁରି ପ୍ରଭାବିତ ହେଇଛି। ସମସ୍ତେ ପ୍ରାଣ, ସମସ୍ତେ ମୂର୍ଚ୍ଛିତ ହେଇ ପଡ଼ିଗଲେ, ନନ୍ଦ ଯଶୋଦା ସହ। ଏଥିପାଇଁ ଆମେ ତୁଳସୀ ଆଗ୍ରହଣ କରୁଛେ, ପ୍ରସାଦ ଆଘ୍ରାଣ କରୁଛେ। ମହାପ୍ରଭୁ ତ ମହା ଜଗନ୍ନାଥଙ୍କ ପ୍ରସାଦ ଆଘ୍ରାଣ କରି କ୍ରନ୍ଦନ କରନ୍ତି, ଖେଲବ ଖେଲବ ବୋଲି। ମହାପ୍ରସାଦ ଚିନ୍ମୟ ବସ୍ତୁ ନା। ମହାପ୍ରସାଦ ଗୋବିନ୍ଦ ନାମ ବ୍ରହ୍ମଣି କୃଷ୍ଣ। ପୂଜାରୀର ରୋଷିଆର ଦୁଇ ଜଣଙ୍କର ବହୁତ ବଡ଼ ଦାୟିତ୍ୱ। ସେମାନେ ଚାହିଁଲେ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବେ। ଜଣେ ପୂଜାରୀ ଆଉ ଜଣେ ରୋଷିଆ। ଏଇଥିପାଇଁ ଆମ ଗୁରୁଦେବ କହିଥିଲେ, ତୁମେ କେବେ ପଇସା ଦେଇକି ଠାକୁର ସେବା କରିବ କାହିଁକି? ପୂଜାରୀ ଯେତେବେଳେ ସେବା କରୁଛି, ସେ ଭଗବାନ ଯଦି ବିନତି କରିକି ପ୍ରାର୍ଥନା କରିବ, ଭଗବାନ ଯଦି ପ୍ରସାଦକୁ ସ୍ୱୀକାର କରିଲେ, ସେ ପ୍ରସାଦକୁ ଯିଏ ପାଇବ ତା ହୃଦୟ ପରିବର୍ତ୍ତନ ହେଇଯିବ। ପ୍ରଭୁପାଦ ସେଥିପାଇଁ ପ୍ରସାଦ ଡିଷ୍ଟ୍ରିବ୍ୟୁସନ କରୁଥିଲେ ବିଦେଶରେ, ସମସ୍ତେ ଭକ୍ତ କରୁଥିଲେ ପ୍ରସାଦ। କାରଣ ଶୁଦ୍ଧ ଭକ୍ତ ଅର୍ପଣ କରୁଛନ୍ତି, ଭଗବାନ ସ୍ୱୀକାର କରୁଛନ୍ତି। ତାଙ୍କୁ ପ୍ରାପ୍ତ ହେଲା ମାତ୍ରେ ସେ ଚିନ୍ମୟ ବସ୍ତୁ ହେଇଗଲା। ମହାପ୍ରସାଦେ ଗୋବିନ୍ଦେ ନାମ କର୍ମ ବୈଷ୍ଣବେ, ଏସବୁ ଚାରିଟା ଅପ୍ରାକୃତ ଅବସ୍ଥା। ସ୍ୱଳ୍ପ ପୁଣ୍ୟମ ବତାମ ରାଜନ ବିଶ୍ୱାସ, ସ୍ୱଳ୍ପ ପୁଣ୍ୟବାନ ଲୋକଙ୍କର ବିଶ୍ୱାସ ହବ। ମହାପ୍ରସାଦ ଚିନ୍ମୟ ବସ୍ତୁ ନା, ଆମେ ମହାପ୍ରସାଦ ଭୋଗ ଭଳିଆ ଭୋଗ ବୁଦ୍ଧିରେ ନଉଛେ ନା, ଆମ ଶରୀରର କିଛି ଭକ୍ତି ଶରୀର ପୋଷଣରେ ଲାଗୁନି, ଭକ୍ତି ପୋଷଣରେ ଲାଗୁନି, କୌଣସି ପୋଷଣ ଲାଗୁନି। ଅପ୍ରାକୃତ ବୁଦ୍ଧି। ସବୁ ବ୍ରଜବାସୀ ଶୋଇଥିଲେ, ମୂର୍ଚ୍ଛିତ ହେଇଯାଇଥିଲେ କାଳିର ବିଷୁଜ୍ଜଳାରେ, ମାନେ ବିରହ ଦଶାରେ। ନାସିକାନ୍ତ ଭୁବି ନିପତିତା ନାସିକାନ୍ତ ପ୍ରବିଷ୍ଟ ତତ୍ ସୌରଭ୍ୟେଣ ସଂଜ୍ଞାତ ସଂଜ୍ଞା। କୃଷ୍ଣ ଯେତେବେଳେ କାଳିଆକୁ ଦମନ କରିକି ଫେରିଲେ, କୃଷ୍ଣଙ୍କ ଶରୀରର ବାୟୁ ଯୋଉ ଆସିଲା, ସେ ବାୟୁଟା ତାଙ୍କ ନାସିକା ଅନ୍ତ ଭିତରୁ ଗଲା। ସମସ୍ତେ ଜୀବିତ। ଭଗବାନଙ୍କ କେତେ ବଡ଼ ଶକ୍ତି ଅଛି। ସେଥିପାଇଁ ତୁଳସୀକୁ ଆମେ ଆଘ୍ରାଣ କରୁଛେ, ତୁଳସୀ ଚରଣରେ ଲାଗୁଛି। ଯେମିତି ଆଜି ଅଘାସୁରକୁ ଅଘାସୁର କବଳରୁ ଉଦ୍ଧାର କରୁଛନ୍ତି ଅମୃତ ଦୃଷ୍ଟିରେ, କାଳିଆ କବଳ ମଧ୍ୟ ଅମୃତ ଦୃଷ୍ଟିରେ ଉଦ୍ଧାର। ସଖାମାନେ ବତ୍ସାମାନଙ୍କର ସ୍ଥାନରେ ଜଳ ସ୍ପର୍ଶ ମାତ୍ର ମୃତ ହେଇଯାଇଥିଲା। ଗୋପ ନନ୍ଦ ଏମାନେ ମୂର୍ଚ୍ଛିତ ଥିଲେ, କିନ୍ତୁ ସଖାମାନଙ୍କର ମୃତ୍ୟୁ ହେଇଯାଇଥିଲା ଜଳ ସ୍ପର୍ଶ କଲା ମାତ୍ର, କାରଣ ବିଷ ଜଳ। ବିଖ୍ୟତା ବେ ତଥା ଭୂତା କୃଷ୍ଣ ଯୋଗେଶ୍ୱରେଶ୍ୱର, ଏ ସ୍ପଷ୍ଟ ଲାଗିଛି। ଇକ୍ଷୟାମୃତ ବର୍ଷଣ୍ୟା ସୋନାଥାନ୍ ସମଜୀବୟ କାୟ ସୋନାଥା, ନିଜ ଭକ୍ତମାନଙ୍କ ଯିଏ ନାଥ ପ୍ରଭୁ ସମସ୍ତଙ୍କୁ ବଞ୍ଚିତ କରିଲେ କିଭଳି? ଇଚ୍ଛୟା ଅମୃତ ବର୍ଷିନ୍ୟା, ଅମୃତ ବର୍ଷା। ସନାତନ ସ୍ୱାମୀ ସେଥିପାଇଁ ଟୀକା ଲେଖିଲେ, ଅମୃତ ବର୍ଷନ୍ୟା ପରମ ସ୍ନେହାବଲୋକେନ ଇତ୍ୟର୍ଥ। ପ୍ରଭୁ ଯଦି ପରମ ସ୍ନେହରେ କୋଉ ଜୀବକୁ ଚାହିଁଦେଲେ, ସେ ତାଙ୍କର ଅମୃତ। ସେଥିପାଇଁ ଭଗବାନଙ୍କୁ ଆପଣ ଦର୍ଶନ କଲେ ଜାଣିପାରିବେ ନା, ବେଳେ ବେଳେ ଭଗବାନ ଏମିତି ଲାଗୁଥିବେ ସତେ ଯେଭଳି ଭଗବାନ ଆଜି କାହିଁକି। ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ରହିଛି ଶକ୍ତି। ସେଇ ରୂପ ମାଧୁରୀଟା ଆପଣଙ୍କୁ ଲାଗିବ। ସମସ୍ତେ ସେଇ ପ୍ରଭୁ ଅଛନ୍ତି, କୃଷ୍ଣ ବଳରାମ, ସେଇ ଗୌର ନିତ୍ୟାନନ୍ଦ ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତଙ୍କର ସେ ଅନୁଭବ ଆସିବ। ଗୋଟେ ଗୋଟେ ଦିନ ଏମିତି ଲାଗିବ, ମଙ୍ଗଳାରତୀରେ ଦର୍ଶନାର୍ଥୀରେ ତାଙ୍କ ଚକ୍ଷୁଟା ଅଲଗା, ସେଇ ପୂଜାରୀ ସେଇ ଡ୍ରେସିଂ କରିଛନ୍ତି, ଶୃଙ୍ଗାର କରିଛନ୍ତି, କିନ୍ତୁ ଅମୃତ ଦୃଷ୍ଟି ଭଳି ଭଗବାନଙ୍କର ଦୃଷ୍ଟି ରହୁଛି। ଇଏ ଜୀବନ ଅଶୁଭ ବାସନା, ଅଶୁଭ ବାସନା, ଅଶୁଭ କାମନା ଯୋଉ ପ୍ରାରବ୍ଧ ରହିଛି, ନାଶ କରିଦେବ, ଜୀବିତ କରିଦେବ। ପ୍ରଭୁ ଦୃଷ୍ଟିରେ ଏଠି ସନାତନ ଗୋସ୍ୱାମୀ ସେଠି ଲେଖିଛନ୍ତି, ବିଷ ପୀତ୍ୱା ଆତ୍ମନ ପୁନରୁତ୍ଥିତ ଇତି ଏତେ ଅଘାସୁରାତ୍ ଆତ୍ମନ ମୋକ୍ଷଣ ଅନୁସ୍ମୃତି। ବ୍ରଜବାସୀମାନେ ଉଠି ପଡ଼ିଲେ, ବ୍ରଜ ବାଳକମାନେ ବତ୍ସାମାନେ କାଳିଆ ଦମନ ପରେ ଉଠି ପଡ଼ିଲେ, ତାଙ୍କର ମନ ପଡ଼ିଲା, ଆମେ ଯୋଉ ଜଳ ପିଇକି ମରିଯାଇଥିଲୁ, କିନ୍ତୁ ବଞ୍ଚିଲୁ କେମିତି? ଅଘାସୁର ମୋକ୍ଷଣ କଥା ମନେ ନାଇଁ ନାଇଁ, କାହ୍ନା ସୁନ୍ଦର କାହ୍ନା ଆମକୁ ଅଘାସୁର ମୁଖ ଭିତରୁ ମଧ୍ୟ ଆମର ମରଣ ହେଇଥିଲା ବଞ୍ଚେଇ। ତେଣୁ ଏଇଟା କାହ୍ନା ପାଇଁ କିଛି ବିଚିତ୍ର। କାଳିଆ ଦମନ ବେଳେ ମଧ୍ୟ ଏଇ ଅଘାସୁର କଥା ଚିନ୍ତା କରେ। ମୁଖମଣ୍ଡଳରୁ ଆସିଗଲେ, ମୁଖରୁ ବହିର୍ଗତ ହେଇ ସଖାମାନେ ସମସ୍ତେ ପରସ୍ପରକୁ ଚାହୁଁଛନ୍ତି। କୃଷ୍ଣ ସଖାମାନଙ୍କୁ ଦେଖି ତାଙ୍କର କରୁଣାର ବହୁତ ବଡ଼ ଉଦ୍ରେକ ହେଇଛି, ମୋ ସଖାମାନଙ୍କୁ ଫେରି ପାଇଲି। ପିନାଇ ଭୋଗାଙ୍କିତମ ଅଦ୍ଭୁତମ ମହତ୍ ଜ୍ୟୋତିଃ ସ୍ୱଧାମ୍ନା ଜଲୟତି ସୋ ଦିଶୋ ଦଶ ପ୍ରତୀକ୍ଷ୍ୟ ଖେବସ୍ଥିତମୀଶ ନିର୍ଗମಂ ବିବେଶ ତସ୍ମିନ୍ ବିଶତାಂ ଦିବୋକସମ୍। କୃଷ୍ଣଙ୍କୁ ଯେକୌଣସି ଭାବରେ ଭଲ ପାଇବାକୁ ପଡ଼ିବ। କେନ ଉପାୟେନ କୃଷ୍ଣ ମନ, ଯେନ କେନ ଉପାୟେନ କୃଷ୍ଣ ମନୋ ନିବେଶ। କୃଷ୍ଣଙ୍କ ପାଖରେ ମନକୁ ଲଗେଇଦେବା ଦରକାର, ଯେଉଁ ଉପାୟ ନା, କାହିଁକି ତାଙ୍କଠୁ ଦୟାମୟ ଆଉ କେହି ନାହାନ୍ତି। ଅଘାସୁର କେମିତି ମୁକ୍ତି ଦଉଛନ୍ତି, ଇଏ ଏକ ଅଦ୍ଭୁତ ମୁକ୍ତି।
ମୁକ୍ତି ବି ଦେଖି ନାହାନ୍ତି। ଦେଖିଛନ୍ତି ପୂତନା ମାତୃଗତି ପ୍ରାପ୍ତ ହେଲେ? ଶୁକଦେବ କହୁଛନ୍ତି। କିଏ ଦେଖିଛନ୍ତି କେମିତି ମାତୃଗତି ପ୍ରାପ୍ତ ହେଲେ? ଶକଟାସୁରଙ୍କର ମୁକ୍ତିକୁ କେହି ଦେଖିଛନ୍ତି? କିନ୍ତୁ ଅଘାସୁର ମୁକ୍ତି ଭଗବାନ ସମସ୍ତଙ୍କୁ ଦେଖନ୍ତୁ, ସବୁଠୁ ନୃଶଂସ, ସବୁଠୁ କ୍ଷତି କରିଥିବା ଅପାର ଉଦ୍ଧାର ଭଗବାନ ସମସ୍ତଙ୍କୁ ଦୃଷ୍ଟିଗୋଚର କରେ। ବିନାଇ ଭୋଗତିତମ ଅଦ୍ଭୁତମ ମହତ୍ ଜ୍ୟୋତି ସ୍ୱଧାମ୍ନା ଜ୍ୱଲୟତ ଦଶ ଦିଶ। ଜ୍ୟୋତି ଅହିଦେହ ସ୍ଥିତಂ ଶୁଦ୍ଧ ସତ୍ୱମୟಂ ଇତି ଶ୍ରୀ ସ୍ୱାମୀ ଚରଣ। ଶ୍ରୀଧର ସ୍ୱାମୀ ଟୀକାରେ ଲେଖିଲେ, କୃଷ୍ଣ ଯେତେବେଳେ ବାହାରି ଆସିଲେ ମୁଖରୁ, ସଖାମାନଙ୍କୁ ଧରିକି ଅମୃତ ଦୃଷ୍ଟି ସମସ୍ତଙ୍କୁ ଜୀବିତ କରିଦେଇଛନ୍ତି। ଅହି ସର୍ପ ଅଜଗର ଦେହରୁ ଗୋଟେ ଜ୍ୟୋତି ବାହାରିଲା। ସେ ଜ୍ୟୋତି କିଭଳି? ଶ୍ରୀଧର ସ୍ୱାମୀ ଲେଖୁଛନ୍ତି, ଶୁଦ୍ଧ ସତ୍ୱାତ୍ମକ ଶୁଦ୍ଧ ସତ୍ୱମୟ ଇତି ସ୍ୱାମୀ ଚରଣ। ଶୁଦ୍ଧ ସତ୍ୱମୟ ଏକ ଜ୍ୟୋତି ବାହାରିଲା, ଦଶ ଦିଗକୁ ପୁରା ପ୍ରଜ୍ୱଳିତ କଲେ। ତସ୍ୟ ମୁକ୍ତେ ସର୍ବଲୋକ ପ୍ରତ୍ୟାୟନାର୍ଥಂ ଜୀବସ୍ୟ ନିରା, ତାଙ୍କର ମୁକ୍ତିଟାକୁ ସର୍ବଲୋକରେ ଦେଖିବା ପାଇଁ ଚାହୁଁଛନ୍ତି। ଅଲଗା ଅସୁରମାନଙ୍କର ମୁକ୍ତିକୁ ଏମିତି ଭଗବାନ ପ୍ରାୟ ପ୍ରତ୍ୟକ୍ଷ ଭାବରେ ଦେଖେଇ ନାହାନ୍ତି। ଏଠି ଦେଖେଇଲେ, ଆଉ କାହାର ଦେଖେଇଥିଲେ? ଶିଶୁପାଳ ଦେଖେଇଲେ। ଶିଶୁପାଳ ଦେଖେଇଲେ, ସଭା ଭିତରେ ଦେଖେଇଲେ। ଶିଶୁପାଳ ଜ୍ୟୋତି ତାର ଚକ୍ର ଶିଶୁପାଳ ଗଳା ଛେଦନ କଲା ପରେ, ଗଣ୍ଡଦେଶ ଛେଦନ କଲା ପରେ ଅପେକ୍ଷା କଲେ ଏବଂ କୃଷ୍ଣଙ୍କ ଶରୀରରେ ପ୍ରବେଶ। ଯିଏ ଦନ୍ତ ଉଠିବା ଦିଗରୁ କୃଷ୍ଣଙ୍କୁ ଗାଳି ଦଉଥିଲେ, ତାକୁ ଭଗବାନ ଏଇ କରିଥିଲେ। ଯିଏ ଭଜନ କରୁଛନ୍ତି ପ୍ରେମରେ, ତାକୁ ପ୍ରଭୁ କେଉଁ ଗତି ଦେବେ? ସେଟା ଭକ୍ତ ସମାଜ ସେଇ ଉତ୍ସାହରେ ଭଜନ କରିବା ଦରକାର। ଜାଣିବା ଦରକାର କେତେ ବଡ ଭାଗ୍ୟ, ଗୁରୁ ବୈଷ୍ଣବଙ୍କ ଦୟାରୁ କେତେ ବଡ ଭାଗ୍ୟରେ ଆଜି ଆମେ ହରିନାମ କରୁଛେ, କୃଷ୍ଣଙ୍କୁ ଭଜନ କରୁଛେ। ବିନାୟ ଭୋଗନ୍ତି ତଦଦ୍ଭୁତମ ମହତ୍ ଜ୍ୟୋତି ଭାବନା ଜ୍ୱଲୟ ଦଶ ଦିଶ ପ୍ରତୀକ୍ଷ କେ ସ୍ଥିତಂ ବିଷ ନିର୍ଗମ। ଜ୍ୟୋତି ଦଶ ଦିଗକୁ ପ୍ରଜ୍ୱଳିତ କରିକି ବାହାରିଲେ ଏବଂ ଅପେକ୍ଷା କଲେ। ତା ଅର୍ଥ ଜ୍ୟୋତି ଆଗେ ଆସିଛନ୍ତି, କୃଷ୍ଣ ବାହାରିଛନ୍ତି ପରେ। ବଦ୍ଧ ହେଇଗଲା ମାତ୍ରେ ମୂର୍ଦ୍ଧନ୍ୟରୁ ଯେତେବେଳେ ବାୟୁ ସବୁ ଚାଲିଗଲେ, ସେତେବେଳେ ଜ୍ୟୋତି ବାହାରିକି ଆସିଲେ, ଅପେକ୍ଷା କରିଦେଇଛନ୍ତି। ବିଶ୍ୱାସ ଜଗନ୍ନାଥ ପ୍ରଶ୍ନ ଉଠାଉଛନ୍ତି, ଏଇଟା କେମିତି ସମ୍ଭବ? ଜ୍ୟୋତି ଜୀବସ୍ୟ ନିରାକାରତ୍ୱେ ତତ୍ କାଳ ପ୍ରାପ୍ତି ଭଗବତ ଶକ୍ତ୍ୟା ଲିଙ୍ଗିତಂ ତତ୍ ଦୃଶ୍ୟତ୍ୱ ଇତି ବୈଷ୍ଣବ ଦୋଷଣାଦୟୋ ପରବ୍ରହ୍ମଣ ବ୍ୟାପକ ମହାଜ୍ୟୋତି ସ୍ୱରୂପମିବ ଜୀବସ୍ୟାପି ଜ୍ୟୋତିରୂପ ମାୟିକ ଲୋଚନ ଅଗମ୍ୟପି। ପରବ୍ରହ୍ମ ଯେଭଳି ଜ୍ୟୋତି ସ୍ୱରୂପ, ପରବ୍ରହ୍ମ ଜ୍ୟୋତି ସ୍ୱରୂପ ନା? ଏ ଯୋଉ ପରବ୍ରହ୍ମକୁ ଭଜନ କରୁଛନ୍ତି, ସେ କଣ ତୁମେ ଗୋଟେ ଜ୍ୟୋତିଟାକୁ ଆଙ୍କି ଦେଇଥିବେ ନା? କୃଷ୍ଣ ପରବ୍ରହ୍ମ, କୃଷ୍ଣଙ୍କର ଯୋଉ ଅଂଶ ରହିଛି ପୂର୍ଣ୍ଣ ବ୍ରହ୍ମ। ଯୋଉମାନେ ବ୍ରହ୍ମକୁ ଧ୍ୟାନ କରନ୍ତି, ବ୍ରହ୍ମବାଦୀ ମାନେ, ସେ କାହାକୁ ଧ୍ୟାନ କରନ୍ତି? ଜ୍ୟୋତିକୁ ଧ୍ୟାନ କରନ୍ତି ନା। ଜୀବ ହଉଛି ଆତ୍ମା ନା, ଆତ୍ମାର ସ୍ୱରୂପଟା ହଉଛି ଜ୍ୟୋତି ଆକାର। ବୈଷ୍ଣବ ତୋଷଣୀ ଆଦି ଗ୍ରନ୍ଥରେ ଚକ୍ରଧର ଲେଖୁଛନ୍ତି, ପରବ୍ରହ୍ମ ବ୍ୟାପକ ମହାଜ୍ୟୋତି ସ୍ୱରୂପ ବିବ, ପରବ୍ରହ୍ମଣ ମହାଜ୍ୟୋତି ସ୍ୱରୂପ ଭଳି ଜୀବସ୍ୟାପି ଜ୍ୟୋତି ରୂପ। ଆତ୍ମାଟା ସେମିତି କେମିତି ଯାଉଛି, ଆପଣ ବୈଜ୍ଞାନିକ ଦେଖିପାରୁଛନ୍ତି ଜ୍ୟୋତିଟା କେମିତି ଯାଉଛି? ଜାଣିପାରିବେ। ମାୟିକ ଲୋଚନ, ମାୟିକ ଲୋକମାନଙ୍କର କେବେ ଜାଣିପାରିବେନି ଆତ୍ମା କିଭଳି ଯାଉଛି। ଆଚ୍ଛା, କେମିତି ଅଘାସୁର କେମିତି ତାକୁ ଦେଖା ପ୍ରଶ୍ନ ଅଛି। ଅଘାସୁର ହୃଦୟରେ ବି ଆତ୍ମା ଅଛି କି ନାହିଁ? ତାର ଆତ୍ମା ତ ସାଧାରଣ ଲୋକର ଦୃଷ୍ଟିଗୋଚର ହୁଏ ନା, ଜ୍ୟୋତି ସ୍ୱରୂପର ଦୃଷ୍ଟିଗୋଚର ହୁଏ ନା। ଆଜି କେମିତି ହେଲା? ତଦାନୀଂ ଭଗବତା ସ୍ୱେଚ୍ଛୟା ଏବ ସ୍ୱସ୍ୱରୂପମିବ ସ୍ୱସ୍ୟ ଅସୁର ମୁକ୍ତି ପ୍ରଦାୟକ ଲକ୍ଷଣ ଗୁଣସ୍ୟ ସର୍ବଲୋକ ପ୍ରତ୍ୟକ୍ଷୀକରଣାର୍ଥं ଦର୍ଶିତम्। ଭଗବାନ ଇଚ୍ଛା କଲେ ସବୁ ଲୋକ ଦେଖନ୍ତୁ ଏଭଳି ମହାପାପୀକି ମୁଁ ଉଦ୍ଧାର କରିବି, ସେଥିପାଇଁ ତାର ଜ୍ୟୋତିଟାକୁ ସମସ୍ତେ ଦର୍ଶନ କରିବେ। ଯଦି ବୈଜ୍ଞାନିକ ମାନେ ଜାଣିପାରନ୍ତେ ଗୋଟେ ଆତ୍ମାଟା ଏଭଳି ଜ୍ୟୋତି ଆକାର ଅଛି, ସେ ପୁଣି ମେସିନ ଫେସିନ ତିଆରି କରିକି ଚିନ୍ତା କର, ତାକୁ କେମିତି ଦେଖିବୁ, ଅଟକା ଅଟକି କରିବୁ ନା ଭିତରେ ତାକୁ ଅଟକେଇବୁ, ଦେଖିପାରିବେନି। ମନା କରୁଛି ଶାସ୍ତ୍ର, ମନା କରୁଛି। ଶାସ୍ତ୍ରଟା କହିଛି ତାଙ୍କ ଉପରେ ଆଉ କିଛି ବୈଜ୍ଞାନିକ ନାହିଁ। ଏ କହିଦେଲେ ନାହିଁ। ମାୟିକ ଲୋଚନ ଅଗମ୍ୟ ତଦାନୀଂ ଭଗବତ ସ୍ୱେଚ୍ଛୈବ, ଭଗବାନଙ୍କ ଇଚ୍ଛାରେ ଅଘାସୁରର ଶରୀର ଯୋଉ ଆତ୍ମାଟା ବାହାରିଲେ, ଏଟା ସମସ୍ତେ ଦେଖିପାରିବେ।
ଆକାରଟା ଯେମିତି ଜ୍ୟୋତି, ମହାଜ୍ୟୋତି ସ୍ୱରୂପ, ଜୀବର ଅଛି ଜ୍ୟୋତି ସ୍ୱରୂପ। ପ୍ରତ୍ୟକ୍ଷୀକରଣ ଦର୍ଶିତମ ଇତି ଏକେ ପ୍ରତ୍ୟାତ୍ମ ସାମ୍ୟତେ ଇତି ଭଗବତୀ ଗତି ଇତି ଉପରିଷ୍ଟ ଉକ୍ତେ ଅଘାସୁର ସାରୂପ୍ୟ ମୁକ୍ତି ପ୍ରାପ୍ତମ ସାଯୁଜ୍ୟ। ସାଧାରଣତଃ ଅସୁରମାନଙ୍କୁ ସାଯୁଜ୍ୟ ମୁକ୍ତି ମିଳେ ବହୁ କଷ୍ଟରେ, ଯଦି ଭଗବାନ ତାଙ୍କୁ ମାରନ୍ତି। କିନ୍ତୁ ଅଘାସୁର ଭାଗ୍ୟ ଥିଲା, ଅଘାସୁରକୁ ସାରୂପ୍ୟ ମୁକ୍ତି ମିଳେ, ପାର୍ଶ୍ୱଦ ରୂପ ମିଳିଲା, ବୈକୁଣ୍ଠକୁ ଗଲା, ନତୁ ଗୋଲକ ବୃନ୍ଦାବନ। ଲେଖିବେ ଚତୁର୍ଥ ଆଗର ଆସିବେ। ଜଣେ ଆଚାର୍ଯ୍ୟ ଟୀକାରେ ଲେଖୁଛନ୍ତି, କ୍ଷଣମପି ସଜ୍ଜନ ସଙ୍ଗ ଚିନ୍ତନମୀଶସ୍ୟ ସ୍ତୌତି ଫଲମଲମ୍। ଦିଟା ଜିନିଷ କ୍ଷଣରେ ଆପଣଙ୍କୁ କଣ ସେ ଲେଖିଲେ? ସଜ୍ଜନୀ ସଙ୍ଗା, ହଁ, କ୍ଷଣ, ଗୋଟେ କ୍ଷଣ, ସେଇଟା ଜଣେ ଆଚାର୍ଯ୍ୟ ଲେଖୁଛନ୍ତି, କ୍ଷଣମପି ସଜ୍ଜନ ସଙ୍ଗ ଚିନ୍ତନ। ଅଘାସୁର ସଜ୍ଜନ ସଙ୍ଗ ହେଇଗଲା। କାହିଁକି? ସଖାମାନେ ମୁଖ ଭିତରକୁ ଗଲେ ନା, ସେ ତାଙ୍କ ଭାବରେ ଲେଖିଛନ୍ତି। ଜଣେ ସଜ୍ଜନର ଗୋଟେ କ୍ଷଣ ସଙ୍ଗର ଫଳ ଦେଖନ୍ତୁ। ଅଘାସୁରର ଏଇଥିପାଇଁ ସାରୂପ୍ୟ ମୁକ୍ତି ମିଳିଲା, ମାନେ ସାଯୁଜ୍ୟ ମୁକ୍ତି ମିଳିଲା। ଯଦି ଅପରାଧ କରିଛି, ଆସିବ ସେ ପ୍ରଶ୍ନ, ମହାଅପରାଧୀକୁ ଭଗବାନ କାହିଁକି ଏମିତି ଫଳ ଦେଲେ? ଅପରାଧର ଫଳ କେବେ ଭଗବାନ ଏମିତି ସାରୂପ୍ୟ ମୁକ୍ତି ଦେବେନି, ବୈଷ୍ଣବ ଅପରାଧୀ କାହିଁକି ଦେଲେ? ଚକିତ ପ୍ରଶ୍ନ ଉଠିଛି, ତା ସମାଧାନ ହେଇଛି। କ୍ଷଣମପି ସଜ୍ଜନ ସଙ୍ଗ ଚିନ୍ତନ ଈଶସ୍ୟ ସ୍ତୁତି ଫଳମ ଅମଲମ। ଈଶ୍ୱରଙ୍କୁ ଗୋଟେ କ୍ଷଣ ସ୍ତୁତି କରିବା, ସଜ୍ଜନଙ୍କର ସଙ୍ଗ ଗୋଟେ କ୍ଷଣ କରିବା, ଯୋଗାଧିଗମିତି ଅସୌ ଅଧଗତି ପ୍ରାପ୍ତಂ ଯୋଗୀ ଦୁରାଗମ୍ୟ। ଯୋଗୀମାନଙ୍କୁ ଦେଖେଇଲେ, ହେ ଯୋଗୀଗଣ, ତୁମେ ଦେଖ, ଗୋଟେ କ୍ଷଣ ଭକ୍ତର ସଙ୍ଗ କଲେ କେଉଁ ଫଳ ମିଳେ, ଗୋଟେ କ୍ଷଣ ଈଶ୍ୱରଙ୍କୁ ସ୍ତୁତି କଲେ କେଉଁ ଫଳ ମିଳେ। ଚିନ୍ତନ କଲେ। ଅଘାସୁର କଣ କଥା ଚିନ୍ତା କରୁଥିଲା? କୃଷ୍ଣ କିଭଳି ଗୋପକୁ ମାରିଛନ୍ତି, ପୁତନାକୁ ମାରିଛନ୍ତି, ଚିନ୍ତା କରୁଛି ନା। ଯୋଗାଧିକମ ଇତି ଅସୌ, ଯୋଗର ଅଧିକ ଫଳ। ଯୋଗୀମାନେ ଏଟା ଜାଣିବା ଦରକାର। ଯୋଗୀ ଦୁରାବଗମ୍ୟ, ଭକ୍ତ ସହିତ ଭକ୍ତି ସହିତ କୌଣସି ପନ୍ଥା କେବେ ସମାନ ହେବେ। ଗୀତା ହେଲା ତାର ସର୍ବୋତ୍କୃଷ୍ଟ ପ୍ରମାଣ। ଯୋଗିନାମ ସର୍ବେଷାಂ ମଦ୍ଗତନ୍ତରାତ୍ମା। ଭକ୍ତ କେବେ ଯୋଗାଦି ଜ୍ଞାନାଦି ପନ୍ଥାକୁ ସ୍ୱୀକାର କରେ, ଭକ୍ତି ଦେବୀକୁ ସେ ସ୍ୱୀକାର କରିବା ଦରକାର। ସବୁବେଳେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଚିନ୍ତା, ସାଧୁମାନଙ୍କର ସଙ୍ଗ, ହରିକଥା, ଏଇଟା ଜୀବନ। ନିଜ ଜୀବନରେ ସମସ୍ୟା ଆସୁ, ସୁଖ ଆସୁ, ଦୁଃଖ ଆସୁ, ଆମେ ଉପାୟାନ୍ତର ଅନୁସନ୍ଧାନ କରିବା ଉଚିତ ନାହିଁ। ଭକ୍ତି ଯୋଗରେ ଏ ଭକ୍ତି ଅପରାଧଟା ଲାଗିଯାଏ। ଗୋଟେ ଭକ୍ତ ଅପରାଧ, ଗୋଟେ ଭକ୍ତି ଅପରାଧ, ଗୋଟେ ଭଗବତ ଅପରାଧ। ଭଗବତ ଅପରାଧ ଏତେ ପ୍ରଭୁ କ୍ଷମା କରିଦିଅନ୍ତି ଜୀବର ସେବା ଅପରାଧ ଯୋଉଟା ଭଗବତ ଅପରାଧ ହଉଛି, ତତ୍ତ୍ୱ ଅପରାଧ ହେଉଛି, ତତ୍ତ୍ୱ ଏଥିରେ ଦୋଷ ନାହିଁ। ଦୁଇଟା ବେଶୀ ଭକ୍ତ ଅପରାଧ ତ ବହୁତ ବଡ ଦୋଷ, ଏଟା ତ ଭକ୍ତି ବାଧକ ହେଇଯିବ। କିନ୍ତୁ ଭକ୍ତି ଯୋଗରେ ଲଗ୍ନ ହେଇ ଲାଗି ଲାଗି ଆମେ ରହିଥିଲେ, ମଗ୍ନ ହେଇଥିଲେ ବି ଯଦି ଭକ୍ତି ଅପରାଧ ରହିଲା, ମନ ପ୍ରସନ୍ନ ରହିବ। ଭଜନ କରୁଥିବେ କିନ୍ତୁ ମନଟା ଖୁସି ରହିବ। ଆରେ ଗୋଟେ ମଦ୍ୟପ, ଗୋଟେ ବିଷୟ ଲୋକ ତାର ସୁଖ ପାଉଛି। ଆମେ ହରିନାମ କରୁଛେ, ପ୍ରଭୁଙ୍କ ପାଖକୁ ଆସୁଛେ, ମନ୍ଦିରକୁ ଆସୁଛେ, ଆମକୁ ସୁଖ ମିଳୁନି, ମନ ପ୍ରସନ୍ନ ରହିବନି, ଭକ୍ତି ଅପରାଧ ଲାଗିଲା। ଆପଣ ସିଦ୍ଧାନ୍ତରେ ସ୍ଥିର ନୁହନ୍ତି, ଭକ୍ତି ଅପରାଧ ଲାଗି ହେଇଯାଉଛି ନା ସବୁ। ନାରଦ ବ୍ୟାସକୁ ଲାଗିଗଲା ଭକ୍ତି ଅପରାଧ। ଏତେ ପୁରାଣ ଏସବୁ ରକ୍ଷା ରଚନା କଲା ପରେ ଅମଳ ଭକ୍ତି ଦେବୀଙ୍କୁ ସେ ପ୍ରତିଷ୍ଠା କଲେଣି, ଭକ୍ତି ଅପରାଧ ଲାଗିଲା, ମନ ଗୋଟେ ପ୍ରସନ୍ନ ହେଲା। ଭଗବତ ଅବତାରଙ୍କର ମନ ପ୍ରସନ୍ନ ହଉନି, ଆଉ ଶୁଦ୍ଧ ନିର୍ମଳା ଭକ୍ତିକୁ ସ୍ୱୀକାର କଲେନି ବୋଲି ବର୍ଣ୍ଣନା କଲେ। ଆମେ ଜୀବର ବହୁ ଜନ୍ମ ଦୁର୍ବଳତା ରହିଲେ କିଛି କ୍ଷତି ନାହିଁ। ଗୁରୁଦେବ ସବୁବେଳେ କହନ୍ତି, ଆମେ ଭକ୍ତି କରିପାରୁନେ ଏଥିପାଇଁ କିଛି ଦୋଷ ନାହିଁ, କାରଣ ଆମର ଯେତିକି ସାମର୍ଥ୍ୟ ଆମେ ଲଗେଇ ଦଉଛେ, ତା ଉପରେ କିଛି ନ କରିପାରୁଛେ। ଦୁର୍ବଳତା ରହିଗଲେ ଦୋଷ ନାହିଁ, କିନ୍ତୁ କପଟତା ରହିଲେ ଦୋଷ। ଦୁର୍ବଳତା ଭଗବାନ ଜାଣନ୍ତି ଆମର କେତେ ଶକ୍ତି ଅଛି। ଦୁର୍ବଳତା ଅର୍ଥ ନୁହେଁ ଆମେ ବସିବା ଅଳସୁଆ ନାଇଁ, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ପ୍ରଭୁ ସାହାଯ୍ୟ କରିବେ।
କିନ୍ତୁ କପଟ ହୃଦୟ ରହିବେ, ଏଇଗୁଡ଼ିକ ସବୁ କପଟ। ହରିଭକ୍ତିଟା ଗ୍ରହଣ କରିଥିବା, କିନ୍ତୁ ଆଶ୍ରୟଟା ଯୋଗାଦି ଜ୍ଞାନାଦି ଏସବୁ କପଟ ହେଲା। ଭକ୍ତି ମନ ଗୋଟେ ପ୍ରସନ୍ନ ରହିବ। ଆନନ୍ଦ ବୁଦ୍ଧିବର୍ଦ୍ଧନ ମହାପ୍ରଭୁ କହିଥିଲେ ଟିକେ ଆମକୁ ଆନନ୍ଦ ମିଳୁ, ଭଗବାନ ଦର୍ଶନ କରି ଆନନ୍ଦ ମିଳୁନି, ତୁଳସୀ ଦର୍ଶନ କରି ଆନନ୍ଦ ମିଳୁନି। କଣ ସେ ଲେଖିଲେ ଭକ୍ତ ଠାକୁର? তোমার সেবায়, তোমার সেবায় সুখ হয় দুঃখ হয় যত, সেই তো পরম সুখ। তোমার সেবায় দুঃখ হয় যত, সেই তো পরম সুখ। সেবা সুখ দুঃখ পরম সম্পদ, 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 নাশয় বিদ্যা দুঃখ, নাশয় বিদ্যা দুঃখ, নাশয় বিদ্যা দুঃখ, নাশয় বিদ্যা ଦୁଃଖ। କୌଣସି ଭକ୍ତ ଜୀବନରେ କେବେ କହିପାରିବେନି ମତେ ମୋ ସେବାରେ ଅଛି ମତେ ଦୁଃଖ ମିଳୁଛି। ନା, ସେବାରେ ଥାଇକି ଯୋଉ ଦୁଃଖ ମିଳେ ସେଟା ପରମ ସୁଖ। ପ୍ରଭୁ ଯଦି ଦୁଃଖ ଦେଇଦେବେ ଗୋଟେ ଜୀବର ସାମର୍ଥ୍ୟ ଭଗବାନ ଜାଣନ୍ତି। ଅନ୍ଧକାରଟା ନ ଆସିଲେ ଆଲୋକର ମହିମାଟା ପ୍ରକାଶିତ ହୁଏ। ସେବାରେ ଦୁଃଖଟା ହେବେ, ସେ ଦୁଃଖ ସମୟରେ ଭଗବାନଙ୍କ ଏକ ଭରସା, ନୂତନ ଭରସା ହେବ। ସେଇଟା ଯୋଉ ଆସିଗଲା, ବହୁତ ଦୁଃଖ ଭୋଗିଲା ପରେ ଆପଣଙ୍କର କିଛି ଏନଲାଇଟମେଣ୍ଟ ଯାକୁ ଇଂଲିଶରେ କୁହାଯାଏ, ଗୋଟେ ଭରସା ଆସିଯାଉଛି, କିଛି ଗୋଟେ ଶୁଭ ଆସିଯାଉଛି, ସୁଫଳ ମିଳୁଛି। ସେଟା ଆପଣଙ୍କର ଅବିଦ୍ୟାର, ଏ ଯୋଉ ଦୁଃଖ ଭଳି ଲାଗୁଛି ଏଟା ଅବିଦ୍ୟା। ନାଶଇ ଅବିଦ୍ୟା ଦୁଃଖ। ଆମ ଅବିଦ୍ୟା ଗୁଡା ପଳଉଛି, ଇଗ୍ନୋରାନ୍ସ ଗୁଡା ପଳଉଛି। ସେବା ରହିବାକୁ ପଡ଼ିବ। ଭକ୍ତର କଣ ଜୀବନ? ଏଇ ତ ଜୀବନ। ଆନନ୍ଦଟା କାହିଁକି ମିଳୁନି? ଭକ୍ତି ଅପରାଧ ଲାଗିଗଲେ ଆନନ୍ଦ ମିଳୁନି। ଭକ୍ତି ଅପରାଧ ଏଇଟା ରାମ ପ୍ରଭୁଙ୍କୁ ସନ୍ଦେହ କରିବା, ଯୋଗାଦି ଉପାୟ ଚିନ୍ତା କରିବା, ଅନ୍ୟ ଦେବାଦେବୀଙ୍କର ଉପାସନା କରି ଭକ୍ତି ମହାରାଣୀକୁ ଦୁଃଖିତ କରିବା। ରାଣୀ ଯୋଉଠି ଅଛନ୍ତି, ଚାକରାଣୀ କଣ ପଚାରିବେ? ରାଣୀଙ୍କର ସେବା ହେଇଗଲା ମାନେ ଚାକରାଣୀ ମାନେ ଆପଣ ରାଣୀକୁ ଖୁସି କରିଦେଲେ, ଚାକରାଣୀ ଦୁଃଖ କରିବେ। ଭକ୍ତି ମହାରାଣୀ, ଭକ୍ତିକୁ ରାଣୀ କୁହାଯାଏ, ମହାରାଣୀ କୁହାଯାଏ। ଭକ୍ତି ଠାକୁର ଲେଖିଛନ୍ତି ସେ ପଦରେ, ସେ ପଦ ବି ସବୁ ମନେ ରଖିବାକୁ ପଡ଼ିବ। ମୋର ବେସିକାଲି ଆଖିରେ ଭକ୍ତି ପଦ ବେଶୀ ବାହାରକୁ ପଳଉଥିଲେ, ବେଶୀ ଗାଇପାରୁନି, କାରଣ ଆମେ ଏଠି ସବୁ ଜାଣିଛନ୍ତି, ସେମାନେ ହିନ୍ଦୀ ଫିଲ୍ମରେ ବିଦେଶରେ ସବୁ ଜାଣନ୍ତି। ଭକ୍ତି ମହାଦେବୀ ପଦ ତାଙ୍କର ଅଛି। ଭକ୍ତି ମହାଦେବୀ ଲେଖିଛନ୍ତି ଭକ୍ତି ଠାକୁର, ଦେବୀ ଲେଖିନାହାନ୍ତି। ଆସନ ପାତିବେ ଏମିତି ପଦ ଅଛି। ଭକ୍ତି ମହାଦେବୀ ସିଏ। ମହାଦେବୀ ଯେତେବେଳେ ରହିଗଲା, ଦେବୀ ମାନେ କୁଆଡ଼େ ଯିବେ? ଯେତେ ଯୋଗ ଜ୍ଞାନ କଥା ଦେବାଦେବୀ ସବୁ ସମସ୍ତେ ତାଙ୍କର ଅଧୀନ, ଅପରାଧ ହେଇଯିବ। ଏଇଠି ସେଇ କଥା ସେ କହୁଛନ୍ତି, କ୍ଷଣମପି ସଜ୍ଜନ ସଙ୍ଗ ଚିନ୍ତନ ବିଶେଷ ସ୍ତୁତି ଫଳମର ଯୋଗାଧିଗମ୍ୟତି ଯଦା ଅସୌ ଅଧୋଗତି ପ୍ରାପ୍ତ ଯୋଗୀ ଦୁରାପାଗମ୍ୟ। ଯୋଗୀ ମାନେ ଦେଖନ୍ତୁ, ଏତେ ଯୋଗ ସାଧନା କଲାବେଳେ ଯେଉଁ ସାଯୁଜ୍ୟ ମୁକ୍ତି ଟିକେ ପ୍ରାପ୍ତ ହୁଅନ୍ତି, ସାରୂପ୍ୟ ପ୍ରାପ୍ତ ହେଇପାରନ୍ତି ନା, କିନ୍ତୁ କ୍ଷଣ ସଜ୍ଜନ ସଙ୍ଗ କଲେ, କ୍ଷଣ ଈଶାଙ୍କର ଚିନ୍ତନ କଲେ, ଯୋଗୀ ମାନଙ୍କର ଯେଉଁ ବସ୍ତୁ ଦୁରାପା ଭକ୍ତ ପ୍ରାପ୍ତ ହେଉଛି। ଲେଖିଲେ ଦୃଷ୍ଟାନାମପି ମୁକ୍ତିତୋ ନିଜ ଜନତ୍ରାଣ ବ୍ରତଶ୍ଚାପି ଅୟମ୍। ମୋର ବ୍ରତ ଦୁଷ୍ଟ ଜନଙ୍କୁ ମୁକ୍ତି ଦବା। ଯେମିତି ଭଗବାନଙ୍କର ବ୍ରତ ହେଲା ଭକ୍ତକୁ ପୋଷଣ କରିବା, ଭଗବାନଙ୍କର ଆଉ ଗୋଟେ ବ୍ରତ ହେଲା ଦୁଷ୍ଟାନାମପି ମୁକ୍ତିଦୋ, ଦୁଷ୍ଟ ଲୋକମାନଙ୍କୁ ମୁକ୍ତି ଦବା। ଆଉ ଆମର ବ୍ରତ କଣ ନା ନିଜ ଜନ ତ୍ରାଣ ବ୍ରତ, ନିଜର ଜନକୁ ଭକ୍ତକୁ ତ୍ରାଣ କରିବା। ଭକ୍ତ ହେଇକି ଆମର ଯୋଉ ଦୁଃଖ ଆସୁଛି ନା, ଶାରୀରିକ ଦୁଃଖଟା ଦୁଇଟା କାରଣ ଚକ୍ର ଦେଖିଲେ, ଆଉ କିଛି ଦେଖିଲେ। କାଳ କର୍ମ ଆମକୁ ଦୁଃଖ ଦଉନି, ପ୍ରାରବ୍ଧ ଦୁଃଖ ଦଉଛି। ସେ ପୁରା ସବୁ ଆଚାର୍ଯ୍ୟ ପ୍ରାରବ୍ଧ ମାନିଲା ବେଳେ ସେ ତାଙ୍କର ମତ ହେଲା ଦୁଇଟା।
ଭକ୍ତ ଯୋଉ ଦୁଃଖ ପାଉଛି ହରିଭଜନ କରିକି, ତାର ଦୁଇଟି କାରଣ। ପ୍ରେମ ଚାତୁରୀ କୃଷ୍ଣ ପ୍ରେମ ବିବର୍ଦ୍ଧନ ପାଇଁ ସେ ଏକ ଉପାୟ କରିଛନ୍ତି। ବ୍ୟାକୁଳତା, ଶରୀରଟା ଯେତେବେଳେ ଆପଣଙ୍କର କଷ୍ଟ, ଗୋଟେ କଣ୍ଟା ଫୁଡ଼ି ହେଇଗଲା ବେଳକୁ, ଟିକେ ଜ୍ୱର ହେଇଗଲା, ସେ ରାତିରେ କେତେ ଡାକୁଛନ୍ତି ଭଗବାନ, ପ୍ରଭୁ ମତେ ଟିକେ ପାର କରିଦେ ପ୍ରଭୁ, ହେ ଭଗବାନ। ଭକ୍ତକୁ ବ୍ୟାକୁଳ ବଢେଇବା ପାଇଁ କେତେବେଳେ ଭଗବାନ ଏଟା କରନ୍ତି। କିମ୍ବା ଦ୍ୱିତୀୟ ସେ ଲେଖୁଛନ୍ତି, ଭକ୍ତ ଭକ୍ତି ଭଗବତ ଅପରାଧରେ ହିଁ କରନ୍ତି ଶାରୀରିକ ଦଣ୍ଡ। ପ୍ରାରବ୍ଧ ନଥାଇପାରେ, ଆମର ପ୍ରାରବ୍ଧ ନଥିଲେ ମଧ୍ୟ ଯଦି ଭକ୍ତି ଅପରାଧ ହଉଛି, ଭକ୍ତ ଅପରାଧ ହଉଛି, ତା ପାଇଁ ଦଣ୍ଡ। ଯେତେବେଳେ ଶୁଦ୍ଧ ବୈଷ୍ଣବ ଜଣେ ନିଷ୍କାମ ଭକ୍ତ, ତାକୁ ବି ଶାରୀରିକ ଦଣ୍ଡ ମିଳୁଛି, ସେଠି ବୁଝିବାକୁ ପଡ଼ିବ ପ୍ରେମ ଚାତୁରୀ କିଛି ପ୍ରଭୁ ଅଛି, ବ୍ୟାକୁଳତା ବଢିବା ପାଇଁ। ଏଟା ନିୟମ ନୁହେଁ, କିନ୍ତୁ ଲଗାନ୍ତି। ଦୁଃଖ ଦେବାଟା ଭଗବାନଙ୍କର ନିୟମ ନୁହେଁ। ତାହେଲେ ପାଣ୍ଡବମାନଙ୍କୁ କାହିଁକି ଦୁଃଖ ଦେଲେ? ପାଣ୍ଡବମାନଙ୍କୁ ଦୁଃଖ ଦେଲା ପରେ ପାଣ୍ଡବମାନଙ୍କର ଚକ୍ରଧର ପ୍ରଶ୍ନ ଉଠେଇଛନ୍ତି, ପାଣ୍ଡବମାନଙ୍କୁ ଏତେ ବିପଦ ଦେଲା ପରେ ପାଣ୍ଡବମାନଙ୍କର ପ୍ରେମ କେବେ ଶୀଘ୍ର ହେଇଛି କି? ପାଞ୍ଚାଳୀଙ୍କର ବସ୍ତ୍ର ହରଣ ପରେ, ପୁତ୍ର ମରଣ ପରେ, ଅର୍ଜୁନଙ୍କର ପୁତ୍ର ମରଣ ପରେ, କୁନ୍ତୀଙ୍କର ବୋହୂ ବିଧବା ହେଇଗଲା ପରେ କଣ କୁନ୍ତୀଙ୍କର, ପାଣ୍ଡବଙ୍କର, ଅର୍ଜୁନଙ୍କର କାହାର ବି ମମତା କମିଛି କି? ମମତା ବଢିଛି। ମମତା କେମିତି ବଢିଲା? ପ୍ରେମ ଚାତୁରୀ କୃଷ୍ଣ ଜାଣନ୍ତି ଏ ବିରହ ଭାବଟାକୁ ଭକ୍ତ ପାଖରୁ ଆସ୍ୱାଦନ ବଢେଇବା ପାଇଁ ସେ କେଉଁ ଉପାୟରେ ତାକୁ ସେ ଜାଣନ୍ତି। ସେଥିପାଇଁ ସେ ବେଳେବେଳେ ବିପଦରେ। ସତ୍ୟ ଅହಂ ଶପଥ କରୋମି ନ ମନାକ ଅନୁଦ୍ଧ ଭକ୍ତ ଅନୃତମ। ଅଘାସୁର ମୋକ୍ଷଣ କରିକି ଭଗବାନ କହୁଛନ୍ତି, ଦେଖ, ଦୁଷ୍ଟକୁ ମୁକ୍ତି ଦେବା, ନିଜ ଜନକୁ ତ୍ରାଣ କରିବା, ମୁଁ ଶପଥ କରି କହୁଛି, ଏଇଟା ମୋର ବ୍ରତ, ମିଥ୍ୟା କହୁନି। ଦେଖ, ମୋ ଭକ୍ତମାନେ ଅଘାସୁରର ଗଳ ଦେଶରେ ପ୍ରବେଶ କରିଥିଲେ, ଗଣ୍ଡ ଦେଶରେ ପ୍ରବେଶ କରିଥିଲେ, ମୁଖରେ ପ୍ରବେଶ କରିଥିଲେ, ମୁଁ ବି ପ୍ରବେଶ କରିବି। ଆଉ କେମିତି ମୁଁ ମୁକ୍ତି ଦଉଛି ଦେଖ, ଆଉ କେମିତି ମୋ ଭକ୍ତକୁ ବଞ୍ଚଉଛି ଦେଖ। ଅଘାସୁର ମୁକ୍ତି ହେଇଗଲେ, ତତୋତିହିଷ୍ଟା ସୁକୃତ କୃତାହରଣ ପୁଷ୍ପେ ସୁଗା ଅପ୍ସରାଶ୍ଚ ନର୍ତନେ ଗୀତୈ ସୁରାବାଦ୍ୟ ଘନାଶ୍ଚ ବାଦ୍ୟକୈ ସ୍ତବୈଶ୍ଚ ବିପ୍ରା ଜୟତି ସ୍ୱନେ ଗଣଃ। ତଥାପି ହୃଷ୍ଟ ଦେବତାମାନେ କେଉଁଠି ଲୁଚି କରିଥିଲେ? ଘନା ଘନା ଛତା, ମାନେ ବର୍ଷ ମେଘଖଣ୍ଡର ପଛରେ ଲୁଚି ରହିଥିଲେ କଂସ ଭୟରେ, ଆଉ ସବୁ ଆଗକୁ ପଳେଇ ଆସିଲେ, ଅଘାସୁର ବଧ ହେଇଗଲା। ଦେବତାମାନେ ଭାରି ଶୁକଦେବ ଦେବତାଙ୍କୁ ସ୍ୱାର୍ଥୀ ବୋଲି କୁହାଯାଏ। ଦେବ ସ୍ୱାର୍ଥାର୍ଥ ସାଧବ। ସାଧୁ ଭାଗବତରେ ସାଧୁକୁ ଶୁଦ୍ଧ ଭକ୍ତ। ମୁଁ ନୂଆ ନୂଆ ଆସିଥିଲି, ଆମେ ତ ଅପରାଧ କଣ ଜାଣିନଥିଲୁ, ଟିକେ ତତ୍ତ୍ୱ ଜାଣିନଥିଲୁ। ମୁଁ ଗୁରୁକୁମାରୀ ଏବେ ଭଲ କଲା ଗୁରୁଦେବ ଗୋଟେ କଥା ଶୁଣୁଛି, ମତେ ଲାଗେ ଗୁରୁଦେବ ଶୁଦ୍ଧ ଭକ୍ତ ଦେବତାମାନଙ୍କ ଠାରୁ ବି ବଡ଼, ଦେବତାମାନଙ୍କର ବି ଉପାସ। ବାବା ଏମିତି କଥା କହୁଛନ୍ତି, ଭଗବାନ ଦେବତାମାନଙ୍କ ବଡ଼ ସାଧୁ। ଆମେ ତତ୍ତ୍ୱ ବି ଜାଣିନଥିଲୁ ନା, ଭକ୍ତି କଣ, ସକାମ ଭକ୍ତି କଣ, ମିଶ୍ର ଭକ୍ତି କଣ, ଶୁଦ୍ଧ ଭକ୍ତି କଣ। ଦେବତା ମାନେ ଯଦି ମଣିଷ ଜନ୍ମ ଚାହୁଁଛନ୍ତି, ତାହେଲେ ଶୁଦ୍ଧ ଭକ୍ତର କାହିଁକି ଦେବତାଠୁ ବଡ଼ ନୁହଁ? ଶୁଦ୍ଧ ଭକ୍ତ କାହିଁକି ଦେବତାଠୁ ବଡ଼ ନୁହଁ? ଦେବତା ମାନେ ମନୁଷ୍ୟ, କେବଳ ମାତ୍ର ମନୁଷ୍ୟ ଜନ୍ମ ଚାହୁଁଛନ୍ତି, ସେ ଆଉ ଅଲଗା କିଛି ଆଶା କରୁନାହାନ୍ତି। ଦେବଯୋଗୀରେ ଭଜନ କରିବାଟା କଷ୍ଟ। ତତୋତି ହୃଷ୍ଟ ସୁକୃତା କୃତାହରଣ ପୁଷ୍ପେ ସୁଗା ଅପ୍ସରାଶ୍ଚ ନର୍ତକୀ। ଦେବତାମାନେ ଚାଲି ଆସିଲେ ଆଗକୁ, ସବୁ କଣ କଲେ? ପୁଷ୍ପ ବୃଷ୍ଟି କରି ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ସୁଗା ସୁଗା ସୁଗାୟନ ଗନ୍ଧର୍ବା ବିଦ୍ୟାଧରାଦୟ ବିପ୍ରା ବଶିଷ୍ଠାଦୟ ଗଣା ଗରୁଡ଼ାଦୟ ସମସ୍ତେ ଚାଲି ଆସିଲେ। ଅଘାସୁର ବଧ ହେଇଗଲେ, ଭଗବାନ ସମସ୍ତେ ଅପହରଣ କରୁଛନ୍ତି, ପୂଜା କରୁଛନ୍ତି। ଆଉ ଜୟ ଜୟ ଭଗବାନ, ସମସ୍ତେ କୃଷ୍ଣ ତାଙ୍କର ଜୟ ଜୟ କରୁଛନ୍ତି। କୃଷ୍ଣଚନ୍ଦ୍ର ଭଗବାନ କି ଜୟ ସମସ୍ତେ କରୁଛନ୍ତି। ଅପ୍ସରା ମାନେ ନୃତ୍ୟ କରୁଛନ୍ତି। ବ୍ରହ୍ମାଙ୍କୁ ଜଣା ନଥିଲା। ମାନେ ଏତେ ଆନନ୍ଦରେ, ଆନନ୍ଦର କାରଣ ଦୁଇଟା। କଣ ଆନନ୍ଦର କାରଣ? ଆନନ୍ଦର କାରଣ କଣ ହେଇପାରେ ଆପଣ ଚିନ୍ତା କରନ୍ତୁ। ଅଘାସୁର ମରିଗଲା ବୋଲି ଦେବତା ମାନେ ଯେତିକି ଆନନ୍ଦ ଥିଲେ, କିନ୍ତୁ ବଶିଷ୍ଠାଦୟ, ଗରୁଡ଼ାଦୟ, ଯୋଉମାନେ ଭକ୍ତ ପକ୍ଷ, ଭଗବାନଙ୍କ ପକ୍ଷ, ସେମାନେ ଅଧିକ ଆନନ୍ଦ ହେଉଥିଲେ। କାହିଁକି? ଭଗବାନଙ୍କର କରୁଣା କଥା ଚିନ୍ତା। ଆମିଷ ଭୋଜି ଯାହା ମୁଖ, ଏଇ ସଖାମାନେ କହିଛନ୍ତି ନା ଆମିଷ ଗନ୍ଧ ଆସୁଛି। ଦଗ୍ଧ ପ୍ରାଣୀ ଅଗ୍ନିରେ ଦଗ୍ଧ ହେଇଗଲେ ତା ଶରୀରରେ ଯେମିତି ଗନ୍ଧ ଆସେ, ଅଘାସୁର ମୁଖରୁ ସେଇ ଗନ୍ଧ ଆସୁଥିଲା। କିନ୍ତୁ ଭଗବାନ ତାଙ୍କୁ ଆଜି ଏତେ ବଡ ଗତି ଦେଇଦେଲେ, ସାରୂପ୍ୟ ମୁକ୍ତି ଦେଇଦେଲେ, ଏଥିପାଇଁ ସମସ୍ତେ ଆନନ୍ଦିତ ହଉଥିଲେ। ଦେବତାମାନଙ୍କର ଆନନ୍ଦର କାରଣ ଅଲଗା, ବ୍ରାହ୍ମଣ ମାନଙ୍କର, ବିପ୍ରମାନଙ୍କର କାରଣ ଆନନ୍ଦ। ଏତେ ଜୟ ଜୟ ଧ୍ୱନି ଦଉଥିଲେ ଭଗବାନଙ୍କର କରୁଣାକୁ ଚିନ୍ତା କରି, ଦୟାକୁ ଚିନ୍ତା କରି। ବ୍ରହ୍ମ ଶୁଣିଲା ବ୍ରହ୍ମା। ବ୍ରହ୍ମା ବହୁତ ଉତ୍ସବ ଶୁଣିଛନ୍ତି, କିନ୍ତୁ ଅଘାସୁର ଉତ୍ସବ କେବେ ଦେଖିନାହାନ୍ତି କି ଶୁଣିନାହାନ୍ତି। ଏତେ ଆନନ୍ଦ। ଏଇଟା ଲେଖିଛନ୍ତି, ତଦଦ୍ଭୁତಂ ସ୍ତୋତ୍ରಂ ସୁବାଦ୍ୟ ଗୀତକୈ। ଭାଗବତରେ ଶବ୍ଦ ବ୍ରହ୍ମ ନା, ଶବ୍ଦରେ ବ୍ରହ୍ମ ଶକ୍ତି ଅଛି। ଆମର ଶୁଦ୍ଧତା ବୋଲି ଯେତିକି ଆନନ୍ଦ ମିଳୁଛି, ୟାକୁ କୋଟି ଗୁଣ ଆନନ୍ଦ ପାଉଥିଲେ ପରୀକ୍ଷିତ ମହାରାଜ କେବେ ଶୁଣିନି। ସେଥିପାଇଁ ମୃଦୁ ଚିନ୍ତାକୁ ଭୁଲି। ଶବ୍ଦ ବ୍ରହ୍ମ, ପ୍ରତି ଶବ୍ଦରେ ବ୍ରହ୍ମ ଶକ୍ତି ରହିଛି। ଦେଖନ୍ତୁ କେଉଁ ଶବ୍ଦ ଲାଗିଲା, ତତ୍ ଅଦ୍ଭୁତମ ସ୍ତୋତ୍ର। ଯୋଉ ସ୍ତୁତି କରୁଥିଲେ, ସ୍ତୋତ୍ର ଅଦ୍ଭୁତ ଥିଲା। ଅଦ୍ଭୁତ ମାନେ କାରୁଣ୍ୟରେ ବ୍ରହ୍ମା ଏତେ କରୁଣା କରି ଏତେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ଏତେ କାରୁଣ୍ୟ ଭାବନାରେ, ବ୍ରହ୍ମାଙ୍କ ସ୍ତୁତି। ଗୀତ ବାଦ୍ୟ, ଏକ ଭିନ୍ନ ବାଦ୍ୟ, ଭିନ୍ନ ଗୀତ ତାଳରେ ସମସ୍ତେ ମଜିକି ରହିଥିଲେ। ଗୋଟିଏ ଦିଗରେ ଥିଲା ଅଘାସୁର ବଧର ଉତ୍ସାହ ଦେବତା ମାନଙ୍କରେ, ଆଉ ବ୍ରାହ୍ମଣ ସଜ୍ଜନ ମାନେ ଗରୁଡ଼, ବଶିଷ୍ଠ ଆଦି ବ୍ରାହ୍ମଣ ମାନେ ପ୍ରଭୁଙ୍କର କରୁଣାରେ ମଜିକି କାମ କରୁଥିଲେ ଭଗବାନଙ୍କର କରୁଣା। ଜୟାଦି ନୈକ ଉତ୍ସବ ମଙ୍ଗଳ ଉତ୍ସବ, ଜୟ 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 ଏତେ ଜୋର ଦଉଥିଲେ, ଜୟ ଜୟ କୁହନ୍ତି, ଏତେ ଜୟ କେବେ ହେଇନି। କେମିତି ଲାଗୁଥିଲା ନା ଅନେକ ଉତ୍ସବ ମଙ୍ଗଳ ଉତ୍ସବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଟିଏ ଉତ୍ସବରେ ଯେତିକି ଯେତିକି ବାର ଗାନ କରାଯାଏ, ଜୟ ଦିଆଯାଏ, ଗୋଟିଏ ଉତ୍ସବ ହଉଛି ଅଘାସୁର ମୋକ୍ଷଣ, କିନ୍ତୁ ଏଇ ଉତ୍ସବରେ ଅନେକ ଉତ୍ସବର ସ୍ତୁତି, ସଙ୍ଗୀତ, ବାଦ୍ୟର ଯୋଉ ମନୋରମ, ଇଏ ପୁରା ପ୍ରକଟ ହଉଥିଲା। ଶ୍ରୁତ୍ୱା ସୁଧାମ୍ନନ୍ତ୍ୟ ଜଗାତ ଚିରାମ। ଅଜ ବ୍ରହ୍ମା ଶ୍ରୁତ୍ୱା ସୁଧାମ୍ନା, ନିଜ ଧାମରେ ରହିକି ମହଲୋକ, ଜନଲୋକ, ତପଲୋକ, ଉପରେ ସତ୍ୟ ଲୋକ ନା, ଏଠି ଚରିତ୍ର ଲେଖି ଅଦ୍ଭୁତ ସ୍ତୋତ୍ରାଣି ଚ ସୁବାଦ୍ୟାନି ଚ ଗୀତିକାନି ସୁକୁମାର ଗୀତଶ୍ଚ ଜୟ ଶବ୍ଦାଦୟଶ୍ଚ ନ ଏକ ଉତ୍ସବ ଅନେକ ଉତ୍ସବ। ଏତେ ସୁନ୍ଦର, ଗୋଟିଏ ଉତ୍ସବ ନାହିଁ, ବହୁ ଉତ୍ସବ ଭଳିଆ ଲାଗୁଥିଲା। ସତ୍ୟ ଲୋକ ନିକଟେ ଏବ ଶ୍ରୁତ୍ୱା, ବ୍ରହ୍ମା ଶୁଣିବା ସତ୍ୟ ଲୋକ ଇତି ମହାଜନ ତପଲୋକସ୍ତପି ପରସ୍ପରୈବ ଶ୍ରୁତ୍ୱା ଗୀତବାଦାଦିକಂ ଚକ୍ରୁତି। ପ୍ରଶ୍ନ କିଏ କରିବ? ଏଠି ବାଜୁଥିଲେ, ଗାଉଥିଲେ କେଉଁଠି? ବୃନ୍ଦାବନ ଆକାଶରେ। ନାଇଁ ନାଇଁ, ଦି ପ୍ରକାର କଥା। ବୃନ୍ଦାବନ ଆକାଶରେ ଯେମିତି ବାଦ୍ୟ, ଗୀତ, ନୃତ୍ୟ, ସ୍ତୁତି ଚାଲିଥିଲା, ଏଇଟାକୁ ଦେଖିକି ଉପର ଲୋକରେ, ମହାଲୋକରେ ସେଠି ଚାଲିଲା। ମହାଲୋକକୁ ଦେଖିକି ଜନଲୋକ, ତାପରେ ମହାଲୋକ, ତାପରେ ତପଲୋକ, ପ୍ରତ୍ୟେକ ଲୋକ ଖାଲି ଶୁଣୁଥିଲେ କୃଷ୍ଣ ଅଘାସୁରକୁ ଉଦ୍ଧାର କରିଛନ୍ତି, ଅଘାସୁର ସାରୂପ୍ୟ ମୁକ୍ତି ପାଇଗଲେ। ସବୁ ଲୋକରେ ଉତ୍ସବ ଚାଲିଲା। ତେଣୁ ବ୍ରହ୍ମାଙ୍କ ପାଖକୁ ଚାଲିଲା। ବ୍ରହ୍ମା ସେ ଦୃଷ୍ଟ୍ୱା ମହିଷାସ୍ୟ ଜଗାମ ବିସ୍ମୟ। ବ୍ରହ୍ମୈବ ଅଚିରାତ୍ ସତ୍ୟୈବ ଅଘାସୁରସ୍ୟ ଜ୍ୟୋତି ବୈକୁଣ୍ଠं ପ୍ରତି ଗଚ୍ଛତେବ ଈଶସ୍ୟ ମହିମାନଂ ଦୃଷ୍ଟ୍ୱା ଆଦ। ଏ ବ୍ରହ୍ମା ବିମୋହନ ଆରମ୍ଭ କଲେ। ବର୍ତ୍ତମାନ ବ୍ରହ୍ମାଙ୍କର କିଛି ମତଲବ ନଥିଲା ଅଘାସୁର ସହିତ, ସେ ଡର ଭୟ ତାଙ୍କର ନଥିଲା, ସେ ବ୍ରହ୍ମଲୋକ ଥିଲେ। କିନ୍ତୁ ବ୍ରହ୍ମା ଯେତେବେଳେ ଅନେକ ଉତ୍ସବର ଧ୍ୱନି ଶୁଣିକି ଆସିଲେ, ଦେଖିଲେ ସବୁ ଲୋକ ଆଜି କମ୍ପମାନ ହଉଛି ଉତ୍ସବରେ। ଦେଖିଲା ବେଳକୁ ଜ୍ୟୋତିଟା ଯାଉଛି ବୈକୁଣ୍ଠ ଆଡ଼େ। ଜ୍ୟୋତି ସ୍ୱରୂପଟା ବ୍ରହ୍ମା ଜାଣିପାରିଲେ ଏ ଅଘାସୁର ବୈକୁଣ୍ଠ ପାଖକୁ ଯାଉଛି। ବ୍ରହ୍ମା ପରୀକ୍ଷା କରିଛନ୍ତି ବୋଲି ଆମେ କହୁଛେ, କିନ୍ତୁ ବ୍ରହ୍ମାଙ୍କର ପ୍ରକୃତରେ ଲକ୍ଷ୍ୟ ହେଲା ମୁଁ ମଞ୍ଜୁଷା ଦେଖିବି, ମଞ୍ଜୁଷା ଅଧିକା ଲୀଳା ଦେଖିବି। ଯେ ଅଘାସୁରକୁ ଏତେ ବଡ ମୋକ୍ଷ ଦେଇପାରୁଛନ୍ତି ପ୍ରଭୁ, ସଖାମାନଙ୍କ ସହିତ ଏତେ ବଡ ଲୀଳା କରିପାରୁଛନ୍ତି, ଅଧିକା କିଛି ଗୋବତ୍ସା ହରଣ କରିବା ପରୀକ୍ଷା ପାଇଁ ଆଚାର୍ଯ୍ୟମାନଙ୍କର ଯୋଉ ଭାବନା ରହିଛି, ମଞ୍ଜୁ ମହିମା ଦର୍ଶନ କରିବା, ମନୋରମ ମହିମାକୁ ଦର୍ଶନ କରିବା ପାଇଁ ସେ ବତ୍ସା ହରଣ କରିବେ। ଅନ୍ୟେ ଅଲକ୍ଷ୍ୟମାନ ବୃନ୍ଦାବନମେବ ତତ୍ର ଚ ଈଶସ୍ୟ ମହିମା ଦୃଷ୍ଟ୍ୱା ବିସ୍ମୟ। ଅନ୍ୟମାନେ ଜାଣିବା ଲୋକ ବ୍ରହ୍ମା ଆସୁଛନ୍ତି ବୋଲି, ବୈକୁଣ୍ଠ ଲୋକକୁ ଜ୍ୟୋତି ଯାଉଛି ବୋଲି, କିନ୍ତୁ ବ୍ରହ୍ମା ଜାଣିନା। ବିସ୍ମୟ, ପ୍ରଭୁ ଏତେ ଦୟାଳୁ। ଆହା, ଆମେ କଣ ସଂସାର ଦୟା କଥା ଆମ ହୃଦୟକୁ ବାରମ୍ବାର ଆନ୍ଦୋଳିତ କରୁଛି। ସେଥିପାଇଁ କିଏ ତ୍ୟାଗୀ ବେଶ ରହିଲେ ମଧ୍ୟ ସେ ଚିନ୍ତା କରୁଛି, ମୋ ବାପା ମତେ ମଣିଷ କରିଥିଲା, ମୋ ବାପା ଆଜି ଅସୁବିଧାରେ ପଡ଼ିଛି, ମୋ ମା ଆଜି ଅସୁବିଧାରେ ପଡ଼ିଛି, ମୋତେ ସାହାଯ୍ୟ କରିବା ଦରକାର। ତ୍ୟାଗୀମାନଙ୍କର ମନ ବି ବିଗଳିତ ହେଇଯାଉଛି, ସଂସାର କଥା କଣ କହିବି। କିନ୍ତୁ କେହି କେବେ ଚିନ୍ତା କରିଛି, ଅନାଦି ଜନ୍ମରୁ ମୁଁ ଦୁଃଖ ପାଇ ପାଇ ଆସିଛି, ଆଜି କୃଷ୍ଣଙ୍କର କେତେ ବଡ଼ ଦୟା, ମୁଁ ଆଜି ପ୍ରଭୁଙ୍କର ନାମ, ଭଗବାନଙ୍କ ଦୟା କଥା କେବେ ବିଚାର କରିଛନ୍ତି? ପ୍ରଭୁଙ୍କର ଦୟା, ସଂସାର ପ୍ରତି ଆମର କର୍ତ୍ତବ୍ୟ ଅଛି, କିନ୍ତୁ ଭଗବାନଙ୍କ ପ୍ରତି ପରମ କର୍ତ୍ତବ୍ୟ ଅଛି। ଅନାଦି କାଳରୁ ପରମ କର୍ତ୍ତବ୍ୟକୁ ହେଳା କରି ଆସିছে, ଏଥିପାଇଁ ଅନୁତାପ ଦିନେ ଆସୁନି। ଦୟାର ସାଗର ଅନନ୍ତ ଅନାଦି କାଳରୁ ଆମକୁ ଦୟା କରିକି ଆସିଛନ୍ତି, ତାଙ୍କ ପ୍ରତି କୃତଜ୍ଞତା ଆସୁନି। ଏଇ ହେଲା ମାନବ ଦୁଃଖର କାରଣ। ସେଥିପାଇଁ ଲୋକମାନେ ଜଳପାନ ଦେଖିଲେ, ଗାଉଁଲି ଲୋକମାନେ ଭକ୍ତ ନଥିଲେ ପାଣି ଟିକେ ପିଲା ବେଳେ ଲୋଟାଟାକୁ ମୁଣ୍ଡରେ ମାରିଲେ, ଖାଇଲା ବେଳେ ଆମିଷ ଭୋଜନ କରନ୍ତି, ଥାଳି ଘରୁ କାଢି ପ୍ରଭୁଙ୍କ ପାଖରେ ରଖନ୍ତି, ସ୍ନାନ କରି ଆସନ୍ତି, ଲୁଙ୍ଗି ଖଣ୍ଡେ କଛା ମାରି, କଛା କଣ କଛା ଟିକେ ମାରି ସୂର୍ଯ୍ୟକୁ ଜଳ ଦିଅନ୍ତି। କେଉଁ ଭକ୍ତ ନଥାଇ ପାରନ୍ତି, କିନ୍ତୁ ଈଶ୍ୱର ପ୍ରଭୁ ଭଗବାନ ଅଛନ୍ତି। ସାଧାରଣ କର୍ମୀଠାରୁ କେତେ ଗୁଣରେ ଆମେ ଭଗବାନଙ୍କୁ, ପ୍ରଭୁଙ୍କ ପ୍ରତି ଆମେ କୃତଜ୍ଞତା ପ୍ରକାଶ କରିବା ଦରକାର, ଏଇଟା ଜାଣିବା ଦରକାର। ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟର ସୀମା ରହିଛି, କିନ୍ତୁ ଭଗବାନଙ୍କ ଯୋଉ ପରମ କର୍ତ୍ତବ୍ୟ ଅଛି, ଏ ସୀମା ଆମେ ସୀମାର ଅନ୍ତ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଭଗବାନଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ, ନହେଲେ କୌଣସି ଦୁଃଖ ଆସେ। ସମାଜର ଶିକ୍ଷା ଏଟା ନୁହେଁ, ଭାଗବତର ଶିକ୍ଷା। ସମାଜରେ ବଡ଼ ବଡ଼ ନେତା ଯେତେ ସେମାନେ ସେଇଆ କହିବେ ନା, ସମାଜ ପାଇଁ କର୍ତ୍ତବ୍ୟ କର, ଈଶ୍ୱର ପାଇଁ କର୍ତ୍ତବ୍ୟ କର, ଭଗବାନ ପାଇଁ କର୍ତ୍ତବ୍ୟ କର, ଏଇଟା କି କରିବ? ପରମ କର୍ତ୍ତବ୍ୟ, ଏଟା କର୍ତ୍ତବ୍ୟ। କେତେ ବଡ଼ ଭଗବାନ ଦୟା କରିଛି। ସବୁ ଜନ୍ମର ପିତା ମାତା ଥିଲେ, ସବୁ ଜନ୍ମର ସ୍ତ୍ରୀ ପୁତ୍ର ଥିଲେ, ଏ ଜନ୍ମରେ ଅଛନ୍ତି। ଏଇଟା ଗୋଟେ ଆମ ପାଇଁ ବଡ଼ କ୍ରେଡିଟ, କଣ କୁହାଯିବ ଓଡ଼ିଆରେ, ବଡ଼ ଗୌରବର ବିଷୟ ନୁହେଁ। ଆମେ ଗୋଟେ ଭଲ ସ୍ତ୍ରୀ ପାଇଛେ, ଭଲ ପୁତ୍ର ପାଇଛେ, ଭଲ ପଦବୀ ପାଇଛେ, ଏଟା ଗୌରବର ବିଷୟ ନୁହେଁ। ଏଟା କୌଣସି ଗୌରବ କିମ୍ବା କିଏ ପାଇନି, ଏଥିପାଇଁ ତା ଜୀବନରେ କିଛି ଲସ୍ ହେଇଗଲା ଭାବିବା ଉଚିତ ନୁହେଁ। ଗୌରବ କରିବା ଦରକାର, ଏଇ ଜନ୍ମରେ ମୁଁ ଗୁରୁ କୃଷ୍ଣଙ୍କୁ ପାଇଲି, ଏଇ ଗୌରବରେ ସେ ବଞ୍ଚିବା ଦରକାର, ତାହେଲେ ସେଇଟା ତାର ଜୀବନ। ଏଇ ଜନ୍ମରେ ଅଭକ୍ତ ହେଲେ ବି, ଭକ୍ତି ପ୍ରାପ୍ତ ନ ହେଇପାରିଲେ ବି, ମୁଁ ଗୁରୁ କୃଷ୍ଣଙ୍କୁ ଜାଣିପାରିଲି, ପ୍ରଭୁ ଆପଣଙ୍କୁ ଜାଣିପାରିଲି। ଆମେ କେବେ ଭଗବାନ ଆଗରେ ଚିନ୍ତା କରୁଛେ, ପ୍ରଭୁ ଆପଣଙ୍କୁ ଏଇ ଜନ୍ମରେ ଟିକେ ଜାଣିପାରିଲି ଆପଣ ଭଗବାନ, କେତେ ବଡ଼ ଭାଗ୍ୟ। ଏଇ କୃତଜ୍ଞତା ଆମେ ଭଗବାନଙ୍କୁ। ସଂସାର ସ୍ୱରୂପକୁ ଜାଣିବା ଦରକାର, ନିଜର ସ୍ୱରୂପକୁ ଜାଣିବା ଦରକାର, ଭଗବାନଙ୍କ ସ୍ୱରୂପକୁ ଜାଣିବା ଦରକାର। ସମସ୍ତଙ୍କ ପ୍ରତି ଯୋଉ କର୍ତ୍ତବ୍ୟ ରହିଛି, ସେଇ କର୍ତ୍ତବ୍ୟକୁ ସମ୍ପାଦନ କରିବା ଦରକାର। ସମାଜ ପାଇଁ କିଛି କରିବାର ଅଛି, ଶରୀର ପାଇଁ କିଛି କରିବାର ଅଛି, ଭଗବାନ ପାଇଁ ପରମ କର୍ତ୍ତବ୍ୟ କରିବାର ଅଛି। କିନ୍ତୁ ଆମେ ସବୁବେଳେ ପରମ କର୍ତ୍ତବ୍ୟରେ ଅବହେଳା କରି ତଥାକଥିତ କର୍ତ୍ତବ୍ୟ ଉପରେ ବହୁତ ଜୋର ଦଉଛି। ଏ ହେଲା ଆମ ଦୁଃଖର ମୂଳ କାରଣ। ଏଇଟା ହେଲା ଆମ ଦୁଃଖର ମୂଳ କାରଣ। ବର୍ତ୍ତମାନ ଅଜ ଆସିଗଲେ, ବ୍ରହ୍ମା ଆସିଗଲେ, ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରିକି ଜ୍ୟୋତି କିଭଳି ବୈକୁଣ୍ଠକୁ ଯାଉଛି, ଉଦ୍ଧାର କଲା ପ୍ରଭାସୁରକୁ, ଜୟଧ୍ୱନି ଶୁଣି, ଅନେକ ଉତ୍ସବର ଧ୍ୱନି ଶୁଣି ଶୁଣି ଆସିଛନ୍ତି। ବର୍ତ୍ତମାନ ଅଲଗା ଆଡ଼କୁ ଗଲେ। ରାଜନ୍ନଜଗରಂ ଚର୍ମ, ଯୋଉଠି ସମ୍ବୋଧନ ଅଛି ପରୀକ୍ଷିତ କୃଷ୍ଣ ଲୀଳାରେ, ସରି, ଶୁକଦେବ କୃଷ୍ଣ ଲୀଳାରେ ପରୀକ୍ଷିତ ଯେଉଁଠି ସମ୍ବୋଧନ କରିଛନ୍ତି, ସେଠି ପରୀକ୍ଷିତଙ୍କର ସବୁବେଳେ ପ୍ରେମ ଉଦ୍ରେକ ହେଇଯାଏ, ପ୍ରେମ ଉଦ୍ରେକ ହେଇଯାଏ।
କାହିଁକି ସେ ଗୋଟେ ବିଶେଷ କଥା କିଛି ରହିଛି। ରାଜନ ଡାକିଲେ, ହେ ରାଜନ, ତୁମେ ଚିନ୍ତା କର ତାର ଭାଗ୍ୟକୁ, ଅଘାସୁରର ଭାଗ୍ୟକୁ। ଆମିଷ ଭୋଜି ସେ ଦେଖିଲେ, ମାନସରେ କଣ ଲେଖିଲେ? ଉମା କହେ ଶୁଣ ଲୋକ ଅଭାଗୀ ହରିତେଜି ହୋଇ ବିଷୟ ଅନୁରାଗୀ। ୟାର ଉଦ୍ଧାର କହୁନାହାନ୍ତି, କାହାର ଉଦ୍ଧାର? ଜଟାୟୁ ଉଦ୍ଧାର। ଖଗ ଆମିଷ ଭୋଜି, ଏ ପକ୍ଷୀ ଯେ ଆମିଷ ଭୋଜନ କରୁଥିଲା, ଯୋଗୀମାନେ ଯାହା ଲାଞ୍ଛନା କରନ୍ତି, ସିଏ ତାର ପଦ ନା ଆଉ ଜଟାୟୁ ପଦ ନା। ରାମଜୀ କହୁଛନ୍ତି ନା, ମତେ ପ୍ରାଣରୁ ବଞ୍ଚେଇ ଦେବି। ଜଟାୟୁ, ମୋର ବି ଶକ୍ତି ଅଛି, ମୁଁ ପ୍ରାଣ, ତୁମେ ସୀତାଙ୍କ ପାଇଁ ପ୍ରାଣ ଦେଇଛ, ମୁଁ ବି ତୁମକୁ ପ୍ରାଣ ଫେରାଇ ଦେବି। ମନା କଲେ ନା। ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତେ ରାମ କହ ଆବତ ନାହିଁ। ଜନ୍ମ ଜନ୍ମ ମୁନି ଯତ୍ନ କଲେ ଅନ୍ତକାଳରେ ରାମ କହିପାରନ୍ତିନି। ସ୍ୱ ପ୍ରଭୁ, ସେଇ ପ୍ରଭୁ ଆଜି ସାକ୍ଷାତ ମୋ ଆଗରେ ଅଛନ୍ତି, ମୁଁ ସୁଯୋଗଟା ଛାଡ଼ିବି? ମତେ ଏତିକି କରୁଣା କରନ୍ତୁ, ମୁଁ କେମିତି ଆପଣଙ୍କ ଆଗରେ ଶର ଛାଡ଼ିବି? ସେ ଶର ଛାଡ଼ିଦେଲେ ନା। ରାମ ପିତାଙ୍କ ମରଣରେ ଯେତିକି ଦୁଃଖ ହେଇନଥିଲା, ଜଟାୟୁ ମରଣରେ ଅଧିକା ଦୁଃଖ ହେଲା। ସେଥିପାଇଁ ରାମାୟଣ ମାନେ ଜଟାୟୁର ଭାଗ୍ୟକୁ ଦଶରଥଙ୍କ ଭାଗ୍ୟଠୁ ଅଧିକା ପ୍ରଶଂସା କରିଛନ୍ତି। କାରଣ ରାମ ନିଜେ ଦାହ ସଂସ୍କାର ଯାହା ପିତାଙ୍କ ପାଇଁ କରିପାରିନଥିଲେ। ଏଥିରୁ ସିଦ୍ଧାନ୍ତ କଣ ଶୁଣିଲେ, ଭକ୍ତର ଭାଗ୍ୟ ଯଦି ସେବା ଭକ୍ତ କରିଥାଏ, ସେ ଏଇ ଭାଗ୍ୟ ପାଇବ। ଭକ୍ତର ଭାଗ୍ୟ ଯେତେ ମହାନ, ଆମେ ତଳକୁ କାହିଁ ଚାହୁଁ? ତଳକୁ ଚାହିଁଲେ ଅସୁବିଧା ଅଛି। ଆମର ଦୃଷ୍ଟି ସବୁବେଳେ ଉର୍ଦ୍ଧ୍ୱ ଦୃଷ୍ଟି। ଶାସ୍ତ୍ର ଦେଖିବା, ଶାସ୍ତ୍ର କେତେ ଉତ୍ସାହ, କେତେ ବଡ ଜୀବନ ରହିଛି, କିଏ କଣ କରୁଛି, କିଏ କଣ କଲା, କିଏ ଭକ୍ତ କଣ କଲା, ସମାଜରେ କଣ ଚାଲିଛି, ଏ ଦୃଷ୍ଟି ଆମେ କାହିଁକି ଚାହିଁବା? ଆମର ଉର୍ଦ୍ଧ୍ୱ ଦୃଷ୍ଟି ଭାଗବତକୁ ଚାହିଁବାକୁ ପଡିବ। ଏ ସମାଜ ବର୍ତ୍ତମାନ ଯାହା ଅଛି ଭକ୍ତ ସମାଜ, ୟା ପରେ ଅଲଗା ସମାଜ, ଆଉ କିଛି ସମାଜ ପରିବର୍ତ୍ତନ ହେଇପାରେ ଭକ୍ତ ସମାଜରେ। ଆମେ ତାଙ୍କୁ ବି ବଞ୍ଚିବାନି। କଳିର ପ୍ରାବଲ୍ୟ ବଢୁଛି, ସଂସ୍କାର ପିତା ମାତାର ନାହିଁ, ତା ଭିତରେ କିଏ ଭକ୍ତ ହେଲା ତାଙ୍କର କିଛି ଦୋଷ ଅବଗୁଣ ଆସିପାରେ, ତାକୁ ଆମେ ଦେଖି କାହିଁକି ନିରାଶ ହବୁ? ଜଗତରେ କେହି ହରିଭକ୍ତି କରୁନାହାନ୍ତି, ତାକୁ ଦେଖି କେବେ ତୁମେ ନିରାଶ ହବ ନା। ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦ ମହାରାଜ କହିଲେ। ଜଗତରେ ଅନ୍ୟମାନେ ଅବହେଳା କରୁଛନ୍ତି ଭଜନ ପ୍ରତି, ତାକୁ ଦେଖି ଆମର ନିରାଶ ହବାର ନାହିଁ। ଆମେ ଏଇ ଉତ୍ସାହରେ ଯିବା। ଦେଖନ୍ତୁ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଉତ୍ସାହ, ରାଜନ ଡାକିଦେଲେ, ରାଜନ ତୁମେ ଭାଗ୍ୟକୁ ବିଚାର କର, ଅଜଗର ଭାଗ୍ୟ କଣ? ଅଜଗର ଭାଗ୍ୟ ଥିଲା ଶରୀର ଛାଡ଼ି ଯିଏ ମାରିବା ପାଇଁ ଆସିଥିଲା ସଖାଙ୍କୁ କୃଷ୍ଣଙ୍କୁ, ସେ ଆଜି ବ୍ରଜଭୂମିରେ ଉଦ୍ଧାର ପାଇଁ ବୈକୁଣ୍ଠ ଗଲା। ଆଉ ତା ଶରୀର ଆଜି ଯାହା ସଖାମାନେ ଚିନ୍ତା କରିଥିଲେ, ବିଧାତା ନିର୍ମାଣ କରିଛି ବୋଧେ କିଛି ମନୋହର ଦୃଶ୍ୟ ଏଠି କ୍ରୀଡ଼ା କରିବା ପାଇଁ, ଆଜି ସେୟା ହିଁ ନାହିଁ। ଆମିଷ ଗନ୍ଧ ଚାଲିଗଲା, ଶରୀରରୁ ସୁଗନ୍ଧ ଆସୁଥିଲା, ଅଜଗର ଶରୀରରୁ ସୁଗନ୍ଧ ଆସୁଥିଲା। ରାଜନ ଅଜଗର ଚର୍ମ ଶୁଷ୍କ ବୃନ୍ଦାବନେ ଅଦ୍ଭୁତମ। ଏ ଅଦ୍ଭୁତ ଶବ୍ଦ ଲେଖା, ହେ ରାଜନ, ଏ ଅଦ୍ଭୁତ ଦୃଶ୍ୟ ତୁମେ ଶୁଣ। ସେ ଚର୍ମ ସେଇଠି ପଡ଼ିକି ରହିଲା, ତାର ଏତେ ବଡ଼ ବିଶାଳ ବଡ଼ 20 କିଲୋମିଟର ଧରି ତା ଶରୀରରେ। ବ୍ରଜୋକ ସାମ୍ବହୁତି ବଭୁବା କ୍ରୀଡ଼କ ଉଭର। ବ୍ରଜବାସୀ ବାଳକମାନେ ସଂକଳ୍ପ କରିଥିଲେ ନା, ବ୍ରହ୍ମା ତିଆରି କରି ସେଠି ଖେଳିବା ପାଇଁ ଗୋଟେ ବଢିଆ ପର୍ବତ, ସେ ଆଣିଲା। ଅଜଗର ଶରୀର ତ୍ୟାଗ କଲା ପରେ ଅଘାସୁର ସେ ଶରୀରରେ ସୁଗନ୍ଧ ବାହାରିଲା। ସେଇ ଭଗବତ ସ୍ପର୍ଶ ପ୍ରଭାବେଣ ଜୀବଗୋସ୍ୱାମୀ ଲେଖୁଛନ୍ତି ସକୃତାତ୍ମା। ଭଗବାନଙ୍କ ସ୍ପର୍ଶ ପ୍ରଭାବରେ କୃତାର୍ଥ। ଆପଣଙ୍କର ଭଗବାନ ଆମର ସିଂହଟା ବ୍ରହ୍ମ ଭୂତ୍ୱା ବ୍ରହ୍ମ ଯଜେତ, ଭୂତ ଶୁଦ୍ଧିଟା କରାଯାଏ ନା। ବିଷ୍ଣୁ ଭଜନ କରିବା, ବିଷ୍ଣୁଙ୍କର ସେବା କରିବା ପୂର୍ବରୁ ପୂଜାରୀ ଚିନ୍ତା କରିବନି ମୋର ବାପା କିଏ, ମୋ ମା କିଏ, ମୁଁ ଏ ସଂସାର ନାହିଁ। ପୂଜାରୀ ଚିନ୍ତା କରିବ ମୁଁ ବିଷ୍ଣୁ ପାର୍ଶ୍ୱ। ବ୍ରହ୍ମ ଭୂତ ବ୍ରହ୍ମ ଯଜେତ, ବ୍ରହ୍ମ ଭାବନା ରହିବ ନା। ଯେ ପୂଜାରୀ ଶୃଙ୍ଗାର କରୁଛି, ମୁଁ ଭଗବାନଙ୍କର ସଖା, ସେଠି ଅପରାଧ ଅଛି କି? ପୂଜାରୀର ଅପରାଧ ଅଛି? ସେ ଠାକୁରଙ୍କ ପାଦ ପାଖରେ ଠିଆ ହେଇକି ଶୃଙ୍ଗାର କରୁଛି ନା ନାଇଁ? ସେ ଠିଆ ହଉଛି, ଶୃଙ୍ଗାର କରୁଛି, ସେଠି ସେ ବ୍ରହ୍ମ ବୈକୁଣ୍ଠ ବାସ, ସେଠି ଅଛି ସାଧାରଣ ଜୀବନ। ତାର ଚିନ୍ମୟତା ନାହିଁ, ସେ ଉପଲବ୍ଧି କରିପାରୁନି ଭଗବାନଙ୍କର କେଉଁ ଶକ୍ତି ରହିଛି। ଆଉ ଇଏ ବିଦ୍ୟାପତି କାହିଁକି ପାଗଳ ହେଇଯାଉଥିଲେ? ବିଦ୍ୟାପତି ଯେତେବେଳେ ଗଲେ ବିଷ ଏଇ ଆଗରେ ବସି ଢୁଳୁଛି। ବିଦ୍ୟାପତି ଯେତେବେଳେ ଯାଇ ପହଞ୍ଚିଗଲେ କୋଉଠି? ବିଶ୍ୱାବସୁ ଜାଣିଦେଲେ ଯେ ନୀଳମାଧବ ଏଠି ଅଛି। କେମିତି ଜାଣିଲେ? ବିଶ୍ୱାବସୁର ସେବା କରି ଫେରୁଥିଲେ ନା। ସାଧାରଣ ଦୃଷ୍ଟି ଦେଖିବାକୁ ଗଲେ ନୀଚ ଜାତିର ଲୋକମାନଙ୍କ ଶରୀରରୁ ଦୁର୍ଗନ୍ଧ ଆସେ, କାହିଁକି ସେମାନଙ୍କର ସ୍ନାନ ସଂସ୍କାର ବି ନାହିଁ। ଆଉ ଯିଏ ଆମିଷ ଭୋଜନ କରନ୍ତି, ତାମସିକ ଭୋଜନ କରନ୍ତି, ତାଙ୍କର ସ୍ୱେଦ ଗୁଡାକ ସବୁ ଝାଳ ଗୁଡାକ କିଛି ଗନ୍ଧ ହୁଏ। ସେ ଶବର ଥିଲେ, କିନ୍ତୁ ବ୍ରାହ୍ମଣ ଥିଲେ। କିନ୍ତୁ ବିଶ୍ୱାବସୁ ଯେତେବେଳେ ନୀଳମାଧବଙ୍କୁ ସେବା କରିକି ଆସନ୍ତି, ସେ ସୁଗନ୍ଧର ପ୍ରମୋଦିତ ସୁଗନ୍ଧକୁ ତାଙ୍କର ଚିତ୍ତକୁ କ୍ଷୋଭିତ କରିଦିଏ। ତାଙ୍କର ପୁରା ବିଶ୍ୱାସ ହେଇଗଲେ। ସେଇଥିପାଇଁ ସେ ଚିନ୍ତା କଲେ ଲଳିତାକୁ ବିବାହ ହେବେ, ନହେଲେ ବିବାହ ହେଇଯିବା ଲୋକ ସେ ବିବାହ ହେବେ। ସେ କଣ ଅନୁମାନ କରୁଥିଲେ ଯେ ଅନୁମାନ ନାହିଁ, ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ଆସିଗଲା ପ୍ରଭୁ ଏଇଠି ଅଛନ୍ତି। ନହେଲେ ଇଏ ଶବର ଶ୍ରେଣୀର ଲୋକ ଏ ପୂଜା କରି ଫେରିଲା ପରେ ଏତେ ସୁଗନ୍ଧ କାହିଁକି ଆସୁଛି? ସେ ଭଗବାନଙ୍କୁ ସ୍ପର୍ଶ କରୁଥିଲେ ସାକ୍ଷାତ। ଶ୍ରୀ ଭଗବତ ସ୍ପର୍ଶ ପ୍ରଭାବେଣ ସ କୃତାର୍ଥ ଭବତି ବକ୍ତବ୍ୟ। ତସ୍ୟ ପଞ୍ଚଭୌତିକ ମୃତଦେହ, ପଞ୍ଚଭୌତିକ ମୃତଦେହ ବି ପୂତନାବ ସୌରଭ୍ୟାଦି ପ୍ରାପ୍ତ ସର୍ବ ମନୋରମତା ପ୍ରାପ୍ତା ଇତ୍ୟାହ। ଦୁଇଟା ଜିନିଷ। ପୁତନାଙ୍କ ବଡ ଭାଗ୍ୟ ହେଲା ଅଘାସୁର। ପୁତନାର ଶରୀରରୁ କଣ ଗନ୍ଧ ଆସୁଥିଲା? ନନ୍ଦ ମହାରାଜ ଫେରିଲା ବେଳକୁ ଦେଖିକି ନନ୍ଦ ମହାରାଜ ବସୁଦେବ କହିଦେଲେ, ତୁମେ ଯାଅ, ବ୍ରଜରେ କିଛି ଉତ୍ପାତ ହେଇପାରେ। ଫେରିଲା ବେଳକୁ ତ ସୁଗନ୍ଧ ଆସୁଛି, ଆଉ ଅଗୁରୁ ସୁଗନ୍ଧ ଆସୁଛି। ଧୂମଶ୍ଚ ଅଗୁରୁ ଗନ୍ଧେନ, ଧୂମ ଗୁଡାକ, ଧୂମ୍ର ଗୁଡାକ ଆସୁଛି, ଧୂଆଁ ଆସୁଛି, ଅଗୁରୁ ଗନ୍ଧ ହଉଛି। ପୁତନା ଶରୀରକୁ ଖଣ୍ଡ ଖଣ୍ଡ କରିକି। କିନ୍ତୁ ପୁତନା ଠାରୁ ଅଘର ଭାଗ୍ୟ କଣ? ପୁତନା ଶରୀରରୁ ସୁଗନ୍ଧ ଆସୁଥିଲା, ଅଘ ଶରୀରରୁ ସୁଗନ୍ଧ ଆସୁଥିଲା, କିନ୍ତୁ ପୁତନା ଶରୀର ଭୟାନକ ଥିଲା, ମନୋରମ। ସଖାମାନଙ୍କର ସଂକଳ୍ପରେ, ସଖାମାନଙ୍କର ପ୍ରୀତିବିଧାନ ପାଇଁ ସେ କହିଥିଲେ ନା ବୃନ୍ଦାବନର ଶୋଭା ଲେଖୁଛନ୍ତି ଜୀବ ଗୋସ୍ୱାମୀ। ସୌରଭ୍ୟାଧି ପ୍ରାପ୍ତା ସର୍ବ ମନୋରମତା ପ୍ରାପ୍ତ ଇତ୍ୟା, ମନୋରମ ପ୍ରାପ୍ତ ସଦା ଭୟଙ୍କର ଲାଗିଲା। ରାଜନୀତି ପରମାଶ୍ଚର୍ଯ୍ୟେଣ ବା ହର୍ଷଭରେଣ ସମ୍ବୋଧନ ଦେଖନ୍ତୁ, ସମ୍ବୋଧନ ରଖିଛନ୍ତି ପରମ ହର୍ଷଭରେଣ। ଆଉ ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ, ସୁଖଦ ଆଶ୍ଚର୍ଯ୍ୟ ହେଇଗଲେ। ପରୀକ୍ଷିତ, ତୁମେ ଦେଖ କି ଭାଗ୍ୟ, ବୈକୁଣ୍ଠକୁ ଜ୍ୟୋତି ଗଲେ, ବୈକୁଣ୍ଠକୁ ଚାଲିଗଲେ, ଆଜି ବୃନ୍ଦାବନରେ ରହିଲେ। କେତେ ଦିନ ରହିଲେ? ବହୁ ତୀର୍ଥମ ବ୍ରଜ ଗୋସାନ, ବ୍ରଜବାଳକ ମାନଙ୍କ ପାଇଁ ବହୁ ଦିନ ବଭୁବା କ୍ରୀଡ଼ା ଗହ୍ୱର ଲୁଚୁଥିଲେ। ଲୁଚକାଳି ଯୋଉ ଖେଳ କରନ୍ତି, ସଖାମାନେ ଆସି ତା ଭିତରେ ଲୁଚୁ, ତା ଭିତରେ ଲୁଚୁ କ୍ରୀଡ଼ା କରନ୍ତି। ଏଇ ଭାଗ୍ୟ ପ୍ରାପ୍ତ ହେଇଗଲେ। ଭଗବତ ସ୍ପର୍ଶେନ, ବୈଷ୍ଣବାନନ୍ଦିନୀରେ ବଳଦେବ ଲେଖି, ଭଗବତ ଅଙ୍ଗ ସ୍ପର୍ଶେନ ତସ୍ୟ ରଜତଗିରି ଭୂତ୍ୱା ଇତି ଭାବ। ଭଗବାନଙ୍କ ଅଙ୍ଗ ସ୍ପର୍ଶ କରି ସ୍ୱର୍ଣ୍ଣ ପର୍ବତ ଆକୃତି ଦିଏ। ଆଉ ଆପଣଙ୍କ ସର୍ପଟା ଆଜ୍ଞା, ମହାପ୍ରଭୁ ସର୍ପ କଥା କହିଛନ୍ତି ସନ୍ନ୍ୟାସୀ ମାନଙ୍କର। ସନ୍ନ୍ୟାସୀ ମାନେ ନାରୀକୁ କେମିତି ଭୟ କରିବା ଦରକାର, ଯେମିତି ସର୍ପର ଆକୃତିକୁ ଦେଖିଲେ ଡର। ମହାପ୍ରଭୁ ଏଟା କହିଦେଲେ ନା, ରାଜା ମହାରାଜ ତ ପ୍ରତାପଙ୍କ ଦର୍ଶନ ପ୍ରସଙ୍ଗରେ ଏଟା କହିଲେ, ବିଷୟ ଲୋକକୁ ସାଧୁ ଏମିତି ଡରିବ? ଆପଣ ସାପ, ପ୍ଲାଷ୍ଟିକ ସାପଟା ଦେଖିଲେ ଡର ଲାଗୁଛି, ପ୍ଲାଷ୍ଟିକ ସର୍ପ ଗୁଡାକ ଦେଖିଲେ ଆପଣ ଡର ଲାଗିବ। ଆଉ ଏଇଟା ତ ଭୟଙ୍କର ହବା କଥା, ଏତେ ବଡ 20 କିଲୋମିଟର, ଏତେ ବଡ ମୁହଁଟା ଥିଲା, ଦାନ୍ତ ଗୁଡାକ ଥିଲା। ନାଇଁ ନାଇଁ, ଭଗବାନଙ୍କ ଅଙ୍ଗ ସ୍ପର୍ଶରେ ବୈଷ୍ଣବାନନ୍ଦ ବିଦ୍ୟା ଲେଖୁଛନ୍ତି, ଏ ରଜ ସ୍ୱର୍ଣ୍ଣ ଗିରି ଭଳିଆ ସୁଗନ୍ଧ ଆସୁଥିବ, ଦୁର୍ଗନ୍ଧ ଚାଲି। ଏତଦ୍ କୌମାରଜं କର୍ମ କର୍ମ ହରେରାତ୍ମା ହି ମୋକ୍ଷଣम् ମୃତ୍ୟୁଃ ପୌଗଣ୍ଡକେ ବା ଦୃଷ୍ଟ୍ୱା ଉଚ ବିସ୍ମୟ ବିସ୍ମିତା ବ୍ରଜେ। ପରୀକ୍ଷିତ ଏଇଟାକୁ ଶୁଣି ଦେଇକି ତାଙ୍କ ଅନ୍ତରରେ ପାଶ୍ଚାତ୍ୟ ସିନା ଭଗବାନ ପ୍ରତି ଯୋଉ ପ୍ରେମ ରହିଥିଲା ଆହୁରି ଉମୁଡ଼ି ଆସିଲା, ଆହୁରି ଯାହାକୁ ଆଲୋଡ଼ିତ କଲା। ଏତଦ୍ କୌମାରଜं କର୍ମ, କୌମାରଜं 1 ବର୍ଷ 5 ବର୍ଷ କର୍ମକୁ କୌମାର ପଞ୍ଚମାରବଧି, ପଞ୍ଚମାବଧା ପୌଗଣ୍ଡ ଦଶମାବଧି। 1 ବର୍ଷରୁ 5 ବର୍ଷ କୁମାର କୁହାଯାଏ, 5 ବର୍ଷରୁ 10 ବର୍ଷକୁ ପୌଗଣ୍ଡ। 10ରୁ 15, 10 ପରେ କୌମାର ଆ ପଞ୍ଚଦଶା ଆବନନ୍ତୁ ତତ୍ପର, ତାପରେ ଯୌବନ ଆସିବ। ଏଠି କହୁଛନ୍ତି ଏତତ୍ କୌମାରଜಂ କର୍ମ, 5 ବର୍ଷର କର୍ମକୁ କେଉଁ କର୍ମ? ହରେ ହରି। ବାରମ୍ବାର ଏଠି କୃଷ୍ଣ ଶବ୍ଦ ବେଶୀ ଲାଗେ। ଇଏ ଗୋଟିଏ ମୁଁ ଦେଖୁଥିଲି, ଶୁକଦେବ ଏତେ ଅଘାସୁର ମୋକ୍ଷଣ ଲୀଳାରେ ରମା ବିମୋହନ ଆବେଶୀ, ପ୍ରାୟ କୃଷ୍ଣ କୁହନ୍ତି ଅଲଗା ସବୁ, ଏଠାରେ ହରେ ହରେ ବେଶୀ ଲାଗୁଛି। ଦୁଃଖ ହରଣକାରୀ, ଦୁଃଖ ହରଣକାରୀ। ହରେ ଅହି ଆତ୍ମମୋକ୍ଷଣ, ଅହିକୁ ଅଜଗରକୁ ଯୋଉ ମୁକ୍ତି ଦେଇଛନ୍ତି 5 ବର୍ଷର ଏଇ କର୍ମକୁ ମୃତ୍ୟୁ ପୌଗଣ୍ଡକେ ବାଲା, ଅହିର ମୁକ୍ତି ବା ମୃତ୍ୟୁକୁ ପୌଗଣ୍ଡକେ ବାଲା 6 ବର୍ଷରେ କରିବେ। 5 ବର୍ଷର ଲୀଳାକୁ 6 ବର୍ଷରେ କରିବେ। ଦୃଷ୍ଟ୍ୱା ଊଚୁଃ ବିସ୍ମିତା ବ୍ରଜେ। ବ୍ରଜ ଯାଇ କଣ କହିଲେ? ହରେ ପଞ୍ଚମାବ୍ରତಂ କୃତଂ କର୍ମ ଦୃଷ୍ଟ୍ୱା ଷଷ୍ଠାବଦେ ବାଲା ଅଦ୍ୟେବ ଏତତ୍ କୃତମ୍ ଇତି ଊଚୁଃ। 5 ବର୍ଷର ଲୀଳାଟା ହେଲା, 6 ବର୍ଷରେ ଯାଇକି ବ୍ରଜଭୂମିରେ କହୁଛନ୍ତି, ମା ଆଜି କୃଷ୍ଣ ବହୁତ ବଡ ଅଜଗର ସାପକୁ ମାରିଲେ। ପରୀକ୍ଷିତ କହିଲେ, ଆରେ 5 ବର୍ଷର ଲୀଳା ହେଲା, ସଖାମାନେ 6 ବର୍ଷ କେମିତି କହିଲେ, ଗୋଟେ ବର୍ଷ ଗଲା କୁଆଡେ? ପରୀକ୍ଷିତ ଆଉ କିଛି କହୁନାହାନ୍ତି। ପଚାରିବେ ବର୍ତ୍ତମାନ, ପ୍ରଭୁ ଗୋଟେ ବର୍ଷ କଣ କଲେ ତାହେଲେ? ବ୍ରଜବାସୀ ବାଳକମାନେ କୁଆଡେ ଗଲେ? ନୈତେ ବିଚିତ୍ର ମନୁଜାର୍ଭମାଇନ ପରାପରାଣं ପରମସ୍ୟ ବେଦସ ଅଘୋପି ୟତ୍ସ୍ପର୍ଶं ନ ଧୌତ ପାତକଃ ପ୍ରାପାତ୍ମସାମ୍ୟं ତୁ ସତାं ସୁଦୁର୍ଲଭम्। ଏଠି ସୁଦୁର୍ଲଭ। ନୈତତ୍ ବିଚିତ୍ର ମନୁଜାର୍ଭମାଇନମ୍। ମାୟା ଶବ୍ଦ ଅର୍ଥ କୃପା, ମାୟା ଶବ୍ଦ ଅର୍ଥ କପଟ, ମାୟା ଶବ୍ଦ ଅର୍ଥ ଯୋଗମାୟା, ମାୟା ଶବ୍ଦ ଅର୍ଥ ମହାମାୟା। ଏଠି ମାୟା ଶବ୍ଦ ଅର୍ଥ କୃପା। ମହାଦୁଷ୍ଟସ୍ୟାପି। ପରୀକ୍ଷିତ ଆଶ୍ଚର୍ଯ୍ୟ ହେଇଗଲା ନା, ବୈକୁଣ୍ଠକୁ ଚାଲିଗଲେ, ପୁଣି ଶରୀରଟା ବୃନ୍ଦାବନରେ କ୍ରୀଡ଼ାଭୂମି ହେଇଗଲା, କ୍ରୀଡ଼ାର ସାଧନ ହେଲେ। ପରୀକ୍ଷିତ ପୁଣି ବୁଝୁଛନ୍ତି, ପରୀକ୍ଷିତ କୃଷ୍ଣ ଲୀଳା ଆଶ୍ଚର୍ଯ୍ୟ ହୁଅନି। ନୈତଦ୍ ବିଚିତ୍ର ମନୁଜାର୍ଭମାନିନା। ଏ ବାଳକ ରୂପରେ ଯେ କ୍ରୀଡ଼ା କରୁଛନ୍ତି ଯୋଉ କୃପାମୟ ହରି, ପରାବରାଣ ପରମସ୍ୟ ବେଦସ, ପର ଅପର ମହାଦୁଷ୍ଟସ୍ୟାପି ତାଦୃଶ୍ୟା ମୁକ୍ତ୍ୟା କେଷାଞ୍ଚିତ୍ ଅଭୂତ ବୁଦ୍ଧି ଦୃଷ୍ଟ୍ୱା ଶ୍ରୀ ଭଗବତ ପ୍ରଭାବମ୍ ଆହ। ଭଗବାନଙ୍କର ପ୍ରଭାବକୁ ଏଇ ମହାଦୁଷ୍ଟର ଏଭଳି ଗତି କେମିତି ହେଲା, ଭଗବାନଙ୍କ ପ୍ରଭାବକୁ ସ୍ମରଣ କରୁଛନ୍ତି। ନନୁ ଶ୍ରୀ ଗୋକୁଳ ବାଳକାଦିଷୁ ମହତ୍ସୁ ମହାପରାଧୀନ ତସ୍ୟ ଅଘାସୁରସ୍ୟ ତଥାପି କଥମ ସମ୍ଭବେ। ଜୀବ ଗୋସ୍ୱାମୀ ସନ୍ଦର୍ଭରେ ପ୍ରଶ୍ନ ଉଠେ, ତାଙ୍କର ସବୁ ସିଦ୍ଧାନ୍ତ କଥା ନା, କେହି ପ୍ରଶ୍ନ କରିବ, ହଁ ଅଲଗା ମାନଙ୍କୁ ଭଗବାନ ଉଦ୍ଧାର କରିପାରନ୍ତି। ପୂତନାର କଣ ହେଇଥିଲା? ପୂତନାର ଭଗବତ ଅପରାଧ ହେଇଥିଲା। ସେ ଚାହୁଁଥିଲା ଭକ୍ତ ଅପରାଧ କରିବା ପାଇଁ। କଣ ଚାହୁଁଥିଲା? ପୂତନା ଚାହୁଁଥିଲା ବାଳକମାନଙ୍କୁ ମାରିବା ପାଇଁ, କିନ୍ତୁ ବ୍ରଜରେ ପ୍ରବେଶ କରିବା ମାତ୍ରେ ଯୋଗମାୟା କଣ କଲେ, ସେ କୌଣସି ବାଳକକୁ ଦେଖିପାରିଲେନି, ସିଧା ନନ୍ଦ ଘରେ ଆସି। ପୂତନା ତ ଭକ୍ତ ଅପରାଧ ହେଇନି ନା, ଭଗବତ ଅପରାଧ ହେଇଛି, ମାରିବା ପାଇଁ ତାର ବିଚାର କରିଛି। ତ ଭକ୍ତ ଅପରାଧୀଟା ଭକ୍ତ ଅପରାଧ ତ ତ୍ରାଣ ନାହିଁ, ତାକୁ ଭଗବାନ ଏଠି ଦେଖିବେ। ନନୁ ଶ୍ରୀ ଗୋକୁଲେ ବାଳକାଦିଷୁ ମହତ୍ସୁ ମହାପରାଧୀନ ତସ୍ୟ ଅଘାସୁରସ୍ୟ ତଥାପି କଥಂ ସମ୍ଭବେ। ତତ୍ରାହ ଯଦି ଯସ୍ୟ ତତ୍ପର୍ୟಂ ପର୍ଯ୍ୟନ୍ତ ଦୁର୍ଗତି ଜୀବେଷୁ ତମକୃତ ଦୁର୍ଗତି ମାତ୍ର ମମ ଅବଧାନ ମାତ୍ର ଜାତୟା ସତ୍ ଅସତ୍ ବିଚାର ଶୂନ୍ୟତ୍ବେନ ସ୍ୱତନ୍ତ୍ରୟା କୃପୟା ଅବତୀର୍ଣ୍ଣସ୍ୟ। ଗୋଟେ ସ୍ୱତନ୍ତ୍ର କୃପା, ସ୍ୱତନ୍ତ୍ର କୃପା ଦିଟା, ସ୍ୱତନ୍ତ୍ର ଆମର ଗୋଟେ କୃପା ଆଉ ଗୋଟେ ସ୍ୱତନ୍ତ୍ର କୃପା। ବୁଝିପାରୁଛ? ଯେମିତି ଆମେ ଗୁରୁଦେବଙ୍କର ଦୀକ୍ଷା ନେଇଛେ, ସମସ୍ତେ ଯିଏ ଗୁରୁ ଗ୍ରହଣ କରିଛି, ଗୁରୁଙ୍କର କୃପାଟା ରହିଛି, ଗୁରୁଙ୍କର କେଉଁଠି ରହିଛି? ଗୁରୁଙ୍କର ଆଦେଶ ରହିଛି। କୃପାଟା ଆମେ ଯୋଉ କହୁଛୁ ଗୁରୁଦେବ ମତେ କୃପା କରନ୍ତୁ, ନାଇଁ, ଗୁରୁଙ୍କର କୃପାଟା କେଉଁଠି ଥାଏ?
ଗୁରୁ ଯେଉଁ ଆଦେଶ ଦେଇଛି ସେଟାକୁ ପାଳନ କଲା ମାତ୍ରେ ଆଉ କୃପା ଭିକ୍ଷା କରିବାକୁ ପଡେ। କୃପାର ପାତ୍ରୀଭୂତ ଆପଣ ହେଇଯାଆନ୍ତି। ଆଦେଶଟା ପାଳନ କରିବା ମାତ୍ରେ କୃପା ଅନୁଗାମୀ, କୃପା ପଳେଇ ଆସେ। ସେଥିପାଇଁ ଶାସ୍ତ୍ର କହିଲେ ନା, ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତ କରିବା ବାକ୍ୟ ଆର ନା କରିବ। କାହିଁକି ଆଉ କିଛି ଆଶା କରନି, କିଛି ବି ଆଶା କରିବା ଦରକାର। ମୋର ସଫଳ ହବ କି ନାହିଁ ଜୀବନ, କଣ ମୋର ହବ, ମୁଁ ପ୍ରାପ୍ତି ହେବି କି ନାହିଁ, ନାଇଁ କିଛି ଆଶା ନାହିଁ। ପଦ୍ମ ବାକ୍ୟ ଗୁରୁମୁଖ, ଗୁରୁଦେବ କହିଛନ୍ତି ନା ଭୋଜନ କରିବି, ସେବା କରିବି, ବାସ୍। କୃପାଟା ଗୁରୁଙ୍କର ଆଦେଶ ରହିଛି। ତାହେଲେ ଏଠି ଯୋଉ ପ୍ରଶ୍ନ କରୁଛନ୍ତି, କେଉଁ ପ୍ରଶ୍ନ? ସ୍ୱତନ୍ତ୍ର କୃପା କଥା କହୁଛନ୍ତି। ସାଧାରଣ କୃପା ଗୋଟେ, ସ୍ୱତନ୍ତ୍ର କୃପା ଗୋଟେ, ଯାହାକୁ ସ୍ପେଶାଲ ମର୍ସି କୁହାଯାଏ। ଜଗାଇ ମାଧେଇ ପ୍ରତି କେଉଁ କୃପା ହେଲା? ସ୍ୱତନ୍ତ୍ର କୃପା। ସେଟା ବିଧି ରହିବ ସାଧୁଙ୍କର, ସେଟା ତାଙ୍କର ନିଜ ସମ୍ପତ୍ତି। ସେ ଚାହିଁବ କାହାକୁ ଗୋଟେ ସ୍ୱତନ୍ତ୍ର କୃପା କରିପାରିବେ। ସ୍ୱତନ୍ତ୍ର ସେ କାହାକୁ ଚାହିଁବ କରିପାରିବେ। ସେଟା ଆପଣ କହିପାରିବେନି ମୁଁ ଏତେ ଦିନ ସେବା କରୁଥିଲି କାହିଁକି ହେଲାନି, ସିଏ କାହିଁକି ହେଇଗଲା। ସେ ସ୍ୱତନ୍ତ୍ର। ତେଣୁ ଜୀବ ଗୋସ୍ୱାମୀ ସେଇ କୃପାଟାକୁ ସଂସ୍କୃତରେ ଲେଖିଲେ ସନ୍ଦର୍ଭରେ ସୌରୀ କୃପା। ସୌରୀ କୃପା ମାନେ ସିଂହ ବଣ ଭିତରେ ରହିଛି, ତା ଇଚ୍ଛା ହବ ଗୋଟେ ସିଂହକୁ ସେ ସିଂହକୁ ମାରିଦବ, ହାତୀକି ମାରିଦବ, ଯାହାକୁ ଚାହିଁବ ତାକୁ ମାରି ଦେଇପାରିବ। ସିଏ ଯଦି ଚାହିଁବ ଠେକୁଆ ଅଲଗା ଜୀବ ବି ତା ପାଖରେ ଦୂରେଇ ପାରେ। ସେ ରାଜା ନା ବଣରେ, ସେ ତାର ଇଚ୍ଛା କରିଦେଲା ଭଲ ଭଲ ପାଖରେ ରଖିଦେଲା। ସୌରୀ କୃପା, ସେ ଇଚ୍ଛା କଲେ କାହାକୁ କୃପା କରିବେ, ଯୋଗ୍ୟତା ଅଯୋଗ୍ୟତା ନାହିଁ। ପଦ ନାହିଁ, ଗୁରୁଦେବ ସେତେବେଳେ ଗାଆନ୍ତି ନା ଚରିତ୍ର ଉତ୍ତମ ଧମ କିଛି ନ ବାଚିଲ ଯାଚିଏ ଦିଲା ଯେ କୋଲ, ଉତ୍ତମ ଧମ କିଛି ନ ବାଚିଲ ଯାଚିଏ ଦିଲା ଯେ କୋଲ, କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ, କହେ ପ୍ରେମାନନ୍ଦ, କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ, କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ, ହୃଦୟ ଧରିଆ ବୋଲ, ହୃଦୟ ଧରିଆ ବୋଲ, ହୃଦୟ ଧରିଆ ବୋଲ, ହୃଦୟ ଧରିଆ ବୋଲ। ବିକ୍ରମ ବିଚାର ପ୍ରମାଣ ଅଛି, ଇଏ କୌଣସି ଭାବ ପ୍ରମାଣ ନୁହେଁ। ଶାସ୍ତ୍ର ଆମ ସିଦ୍ଧାନ୍ତ ଅଛି ଯେ ଆଉ ଆମେ ଏଇ ଭରସା କରୁଛେ ନା କାଳେ ଗୋଟେ ସ୍ୱତନ୍ତ୍ର କୃପା ହେଇଯିବ କି? ଗୁରୁ ବୈଷ୍ଣବ କାଳେ ମତେ, ସାଧୁ ଗୁରୁ ବୈଷ୍ଣବ କାଳେ ମତେ ସ୍ୱତନ୍ତ୍ର କୃପା କରିବେ। ଯୋଗ୍ୟତା ନଥିଲେ ନେଇପାରିବେ। କଣ ଯୋଗ୍ୟତା ଥିଲା? ଏଇ ଯୋଗ୍ୟତା ଥିଲା, ଭଗବାନଙ୍କ ସ୍ୱୀକୃତି ନେବାର ଯୋଗ୍ୟତା ଥିଲା ଜଗାଇ ମାଧାଇଙ୍କର। ନିତ୍ୟାନନ୍ଦ ପ୍ରଭୁ କଣ କହିଲେ? ଏ ମହାପ୍ରଭୁ ମୋର ଯେତିକି ସୁକୃତି ରହିଛି ମୁଁ ସବୁ ମାଧାଇ ଜଗାଇ ମାଧାଇକି ଅର୍ପଣ କରୁଛି। କାରଣ ମାଡ଼ ମାରି କିଏ ଫଳ ପାଏ? ପୂଜା କରିକି ଯେ ଫଳ ପାଇନଥିଲେ, ବନ୍ଦନ ଚରଣ ବନ୍ଦନ କରି ଯେ ଫଳ ପାଇନଥିଲେ, ସେ କେମିତି ପାଇବେ? ନଳକୁବର ମଣିଗ୍ରୀବ କଣ କରିଥିଲେ ପୂଜା? ଏ ସୌରୀ କୃପାର ଉଦାହରଣ ଦେଇଛି। ନାରଦ ମୁନିଙ୍କୁ ପ୍ରଣାମ ବି କରୁନଥିଲେ, ନିର୍ଲଜ ଭାବରେ ବସ୍ତ୍ର ନ ପିନ୍ଧିକି ସେଇଭଳି ମଦାସକ୍ତ ହେଇକି ରହିଥିଲେ। ଏ ସୌରୀ କୃପା, ସୌରୀ କୃପାର ତୃତୀୟ ଉଦାହରଣ ଦେଲେ ଜଡ଼ ଭରତ। ପିତା ଦେହାନ୍ତ ହେଇଗଲେ, ପିତାକୁ ପଦେ କଥା କହିଲେ। ପିତା ଚାହୁଁଥିଲେ ନାଇଁ କର୍ମକାଣ୍ଡୀ ବ୍ରାହ୍ମଣ ପାଠ ପଢନ୍ତୁ, କିଛି କଲେନି। ଭାଇମାନଙ୍କୁ ଟିକେ ଦୟା କଲେ କି? କଲେ କି? ନିଜ ଭାଇକୁ ଦୟା। ଭାଇମାନେ ଶୁଣିଲେ ଯାଉ ଏ କୋଉଠୁ ଖଟି ଖାଉଛି ଖାଉ, କିଛି ଜ୍ଞାନ ଦେଲେ। କିନ୍ତୁ ମହାରାଜ ରହୁଗଣ, ବିଷୟ ରାଜା ରହୁଗଣ ପାଲିକି ବହୁଥିଲେ, କଟୁ ବଚନ କହୁଥିଲେ, ତାଙ୍କୁ ଦୟା କଲେ। ସୌରୀ କୃପା। ତାଙ୍କ ଦୟା କଥା କଣ ଦୟା? ଭରତଙ୍କ ଦୟା ସବୁଠୁ ବଡ ଦୟା ହେଇଗଲା, ସୌରୀ ଦୟା ହେଇଗଲା। ଏଇ ଯୋଉ ଚୋରମାନେ ଅପରାଧୀ ମାନେ ତାଙ୍କୁ ମାରିବା ପାଇଁ ନେଇଥିଲେ, ତାଙ୍କୁ ସବୁଠୁ ବଡ ଦୟା ହେଇଗଲା। କଣ ଦୟା?
କଣ କଲେ? ତାକୁ ମାରିବା ପାଇଁ ନଉଥିଲେ, କିଏ ପ୍ରକଟ ହେଲେ? କାଳୀ ପ୍ରକଟ ହେଇନା। କାଳୀ ନିଜେ ପ୍ରକଟ ହେଇନାହାନ୍ତି, ବ୍ରହ୍ମ ତେଜରେ ସେ କାଳୀକୁ ପ୍ରକଟ କରେଇଲେ। କିଏ ମାରିବା ପାଇଁ ପ୍ରକଟ କରିନାହାନ୍ତି। ତାହେଲେ ଭକ୍ତର ପୁଣି ସିଦ୍ଧାନ୍ତ ଉଲ୍ଟା ହେଇଗଲା। ଭକ୍ତ ତ କରୁଣାମୟ, ମା ତାକୁ ମାରିବେ, ଭକ୍ତ କେମିତି ହେଲେ ପ୍ରାର୍ଥନା କରି ମା ତାକୁ ମାରିବେ? ଆମ ଭଳିଆ ଭକ୍ତ କହିବା ପ୍ରଭୁ ତାକୁ ମାର। ଭରତ ଭଳିଆ ଭକ୍ତ ସିଏ ଏମିତି କହିବେ? ପରମହଂସ ସିଏ ନା, ଶାଶୁରି କୃପା। ସେ ମାଙ୍କୁ ପ୍ରାର୍ଥନା କଲେ, ମା ଏମାନଙ୍କୁ ଉଦ୍ଧାର କର। ଚକ୍ରଧର ଲେଖୁଛନ୍ତି ବ୍ରହ୍ମ ତେଜ, ନିଜ ବ୍ରହ୍ମ ତେଜରେ, ନିଜର ଭକ୍ତି ତେଜରେ ମାଙ୍କୁ କାହିଁକି ମାରିବାକୁ ହେଇଥିଲା? ମା ଅଲଗା ଉପାୟରେ ମାରି ପାରିଥାନ୍ତେ, ଦର୍ଶନ କାହିଁକି ଦେଲେ ନା ଏମାନଙ୍କୁ ନିସ୍ତାର କରିବା। ସିଦ୍ଧାନ୍ତ ସବୁ ରହିଛି ବହୁତ। ଏଇ ଭରସାରେ ବଞ୍ଚିବ ନା ଆଉ କଣ ଭରସା ଅଛି? ଶ୍ରବଣ ନ କଲେ ବଞ୍ଚିପାରିବେ? ନୈରାଶ୍ୟ ପ୍ରକାର ଭାସିଯିବେ ଆପଣ। ଦେଖୁନାହାନ୍ତି, ଯୋଉ ଦେବୀଙ୍କୁ ଦେଖେଇଲେ, କାହିଁକି ଦେଖେଇଲେ? ଇଏ ଦେବୀ ଭକ୍ତ ଥିଲେ କି? ଏ କାମ ଯେ ଦେବୀ ଭକ୍ତ ପ୍ରକୃତ ଥାନ୍ତେ, ବଳି କେମିତି ଦେଇଥାନ୍ତେ? ଦେବୀଙ୍କୁ ଯୋଉ ପ୍ରକଟ କରାଇଦେଲେ ବ୍ରହ୍ମ ତେଜରେ, ମା ଆପଣ ଟିକେ ଦର୍ଶନ ଦିଅନ୍ତୁ ଏ ବୁଢ ମାନଙ୍କୁ, ଏ ବୁଢ ମାନେ ଆପଣଙ୍କୁ ଦର୍ଶନ କରି କୃତାର୍ଥ। ସୋରି କୃପା, ଏଇଟା ସ୍ୱତନ୍ତ୍ର କୃପା। ସାଧୁଙ୍କର ସେଇ ଶକ୍ତି ରହିଛି, ସ୍ୱତନ୍ତ୍ର କୃପା କରିବା, ଭଗବାନଙ୍କର ଶକ୍ତି ରହିଛି। ଅଘାସୁର ଯୋଉ ମୁକ୍ତି ହେଲା, ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଲା, କେମିତି ହେଲା? ସେ ମହାଅପରାଧୀ ଥିଲେ। ସେ ଦେଖିଲେ ସତ୍ ଅସତ୍ ବିଚାର ଶୂନ୍ୟସ୍ୟ ସ୍ୱତନ୍ତ୍ର କୃପୟା ଅବତୀର୍ଣ୍ଣସ୍ୟ ସର୍ବ ବିଲକ୍ଷଣସ୍ୟ। ସବୁଠୁ ବଡ ବିଲକ୍ଷଣ ଥିଲା ସ୍ପର୍ଶ ବିଶେଷ ପ୍ରଭାବେଣୈବ ସ୍ୱୟଂ ଅଘମୟୋପି ଧୂତବାନ। ଭଗବାନ ସ୍ୱତନ୍ତ୍ର କୃପା କରି ଯେତେବେଳେ ସ୍ପର୍ଶ କରିଦେଲେ ସବୁ ପାପ ଚାଲିଲା। ସନାତନ ଗୋସ୍ୱାମୀ କହିଲେ ଟୀକାରେ ମହତ ଅପରାଧ ଲକ୍ଷଣମପି ପାତକମ, ଯଦିଓ ସଖାମାନଙ୍କ ପ୍ରତି ଅପରାଧ କରିଥିଲେ, ମହତ ଅପରାଧ କରିଥିଲେ, ସେ ଭଗବତ ସ୍ପର୍ଶ ବିଶେଷ ପ୍ରଭାବେଣ କ୍ଷୀଣ। ଭଗବାନଙ୍କର ବିଶେଷ ସ୍ପର୍ଶରେ ମୁଖ ଭିତରେ ପ୍ରଭୁ ପଶିଗଲେ, କ୍ଷୀଣ ହେଇଗଲେ, ଅପରାଧ ରହିଲା। ଏଟା ସ୍ୱତନ୍ତ୍ର କୃପା ପ୍ରଭୁଙ୍କର। ଚକ୍ରଧର ଲେଖିଛନ୍ତି, ପାତକମିତି ଉପଲକ୍ଷଣಂ ଶରୀର ଦୁର୍ଗନ୍ଧ୍ୟାତ୍ ଅପରମ ଇତି କର୍ତ୍ତବ୍ୟମ। ଶରୀର ଦୁର୍ଗନ୍ଧ ବି ଚାଲିଗଲା। ଆମିଷ ଭୋଜି ପ୍ରାଣୀଟା ମୃତ୍ୟୁ ଗଲା ପରେ କେତେ ଦୁର୍ଗନ୍ଧ ଆସିବା କଥା। ସଖାମାନେ ଡେଲି ଆସି ତା ଭିତରେ ଖେଳିବେ। ରଜ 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 ପ୍ରାପ୍ତ ହେଲେ, ରଜବାସ ପ୍ରାପ୍ତ ହେଲେ, ସଖାମାନଙ୍କର ଚରଣରଜ ପ୍ରାପ୍ତ ହେଲେ, ଆଉ କ୍ରୀଡ଼ା ହେଉଥିଲେ। ରଜର ତରୁଣତାର ସୌଭାଗ୍ୟ ପାଉଥିଲେ, ସେ ସୌଭାଗ୍ୟ ପ୍ରାପ୍ତ ହେଲେ ଭଗବାନଙ୍କର। ଏଇ ହଉଛି ଦୟା। ସୁଖଦେବ ଗୋଟେ ମନ ମାଧ୍ୟମ କରେ। ଏତିକି କହିଲା ପରେ ଭଗବାନ ଦୟାକୁ ବାରବାର ପରୀକ୍ଷିତ କାଗଜ କହୁଛି, ପରୀକ୍ଷିତ କାଗଜ ବୁଝିବା ଆବଶ୍ୟକ ନଥିଲା। ଇଏ ଶୁକଦେବଙ୍କର ପ୍ରେମର ପରିପ୍ରକାଶ। ପୁଣି କହୁଛନ୍ତି, ସକୃତି ୟଦଙ୍ଗ ପ୍ରତିମାନ୍ତରାହିତ ମନୋମୟୀं ଭାଗବତୀं ଦଦୋ ଗତି ସ ଏବ ନିତ୍ୟାତ୍ମ ସୁଖାନୁଭୂତ୍ୟାଭି ବିଗସ୍ତମାୟ ଅନ୍ତର୍ଗतो କିଂ ପୁନଃ। ପରୀକ୍ଷିତ, ତୁମେ କଣ ବିଚାର କରୁଛ କି ଭାଗବତ ଗତି ଯୋଉ ସ୍ୱରୂପ ଗତି ପ୍ରାପ୍ତ ହେଲେ କେମିତି ହେଲେ? ଏକ ଚକ୍ରରତ୍ନ ଟୀକା ରଚନା କଲେ। ସ୍ୱାମୀପାଦ କଣ ଲେଖିଲେ? ଯସ୍ୟ ଅଙ୍ଗ ମୂର୍ତ୍ତି, ଅଙ୍ଗ ଶବ୍ଦ ମୂର୍ତ୍ତି। କେହି ଭାବିବ ନା ଭାଗ୍ୟ ଥିଲା ତାର, ସିଏ ଅଙ୍ଗକୁ ଛୁଇଁଥିଲା। ନାଇଁ, ଅଙ୍ଗ ଅର୍ଥ ମୂର୍ତ୍ତି, ଶ୍ରୀବିଗ୍ରହ ଦେବେ। ଶ୍ରୀବିଗ୍ରହ ଶୁଦ୍ଧ ବୈଷ୍ଣବ ଯେତେବେଳେ ଶ୍ରୀବିଗ୍ରହକୁ ପ୍ରତିଷ୍ଠା କରିଛନ୍ତି, ଭଗବାନ ସାକ୍ଷାତ ସାକ୍ଷାତ। ଆପଣ ସେ ଅଙ୍ଗ ଥାଉ ନା ମୋର ଗୋଟେ କଥା, ଆପଣ ଯାଇଥିଲେ ସେ ନିୟମ ରହିଲେ, ଖାଲି ଗୌର ନିତାଇ ଦେଖେ, କୃଷ୍ଣ ବଳରାମ। ମତେ ଗୌର ନିତାଇ ଦେଖିଲା ପରେ ଭକ୍ତ ବେଶୀ ନାହାନ୍ତି, ସେ ବିଲ୍ଡିଂ ମେଣ୍ଟେନ ହେଇପାରୁନି, ବହୁତ ବଡ ସାର୍ ଫାସଲ ନା କଣ କହୁଥିଲେ, ମେଣ୍ଟେନ କରିବା ପାଇଁ ବହୁତ ପଇସା ଦରକାର। 80 ଏକର ଜାଗା, ସବୁ ଆପେଲ ଟ୍ରି, ଯେକୌଣସି ଇନଷ୍ଟ୍ରୁମେଣ୍ଟ ସବୁ ଥିଲା, ସବୁ ମେଣ୍ଟେନ କରିବା ବହୁତ କଷ୍ଟ। କିନ୍ତୁ ଗୌର ନିତାଇକୁ ଆପଣ ଦେଖିଲେ ସେତେବେଳେ ଜାଣିପାରିବେ ସ୍ୱତନ୍ତ୍ର ଶକ୍ତି ଭଗବାନଙ୍କର।
ପ୍ରଭୁପାଦ ଯେଉଁଠି ଯେଉଁଠି ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ଆପଣ ଦେଖିବେ ସ୍ୱତନ୍ତ୍ର ଶକ୍ତି ରହିଛି, ଶୁଦ୍ଧ ଭକ୍ତଙ୍କ ଶକ୍ତି। ରାଧା ମାଧବ ଦେଖନ୍ତୁ, ଶ୍ୟାମସୁନ୍ଦର ଦେଖନ୍ତୁ, ଆପଣ ରାସବିହାରୀ ଦେଖନ୍ତୁ, ରାସବିହାରୀ ପୁରା ହସ ପ୍ରଭୁପାଦଙ୍କର ଇଷ୍ଟ ଦେବ। ପ୍ରଭୁପାଦ ଯୁଆଡ଼େ ଯିବେ ରାସବିହାରୀ ଧରିକି ଯିବେ। ରାଧା ଲଣ୍ଡନେଶ୍ୱର, ଗୋକୁଳାନନ୍ଦ, ଯେଉଁଠି ଯେଉଁଠି ଦେଖି ମୋତେ ଆଶ୍ଚର୍ଯ୍ୟ, ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଶକ୍ତି ରହିଛି। ସେ ପ୍ରଭୁ ଡାକି ଦେଇଛନ୍ତି ଜଗତକୁ, ସେ ଅଙ୍ଗ, ସେ ତାଙ୍କର ସେବା। କେବେ ଆପଣ ଭାବିବେନି ଶୁଦ୍ଧ ଭକ୍ତଙ୍କର ବିଗ୍ରହ ଯେଉଁଠି ରହିଛି ସେ ଧାମ କରିବେ, ଏଟା ଅପରାଧ। ଆମର ଗୁରୁଦେବ ନିଜେ କୁହନ୍ତି ନାଇଁ, ପ୍ରଭୁପାଦଙ୍କର ପାଦ ରଜରେ ଗୃହୀ ତୀର୍ଥ। ଯୋଉ ଶୁଦ୍ଧ ଭକ୍ତଙ୍କର ବିଗ୍ରହ ରହିଛନ୍ତି ସେ ଧାମ ହୋଇଥାଏ, ଭଗବାନ ସେଠି ରହିବା ପାଇଁ ବାଧ୍ୟ। ଶୁଦ୍ଧ ଭକ୍ତ ଆଜି ଯେଉଁ ଯେଉଁଠି ମୁଁ ଦେଖେ ମତେ ଆଶ୍ଚର୍ଯ୍ୟ ଲାଗେ, ସେ ବିଗ୍ରହଙ୍କର ତେଜ ଅଲଗା ପ୍ରଭାବ। ଦେଖନ୍ତୁ ଭାଗବତ ସିଦ୍ଧାନ୍ତ ସେୟା। ସିଦ୍ଧ ସ୍ୱାମୀ କେମିତି ଯତ୍ ଅଙ୍ଗ ମୂର୍ତ୍ତି ତସ୍ୟ ପ୍ରତିମା। କାଳେ କିଏ କରିବ ନା ଅଘାସୁର କୃଷ୍ଣଙ୍କୁ ଡାଇରେକ୍ଟ ଦର୍ଶନ, ଆମେ ତ ବିଗ୍ରହ ପୂଜା କରୁଛେ। ବିଗ୍ରହ ପୂଜା ଗୁଡ଼ା କଣ? କନିଷ୍ଠ ଅଧିକାରୀ କର। କନିଷ୍ଠ ଅଧିକାରୀ କଣ? ଅଧିକାରୀ କଣ? କନିଷ୍ଠ ଅଧିକାରୀ କଣ? ଆମେ କଣ ଗୋସ୍ୱାମୀ ମାନଙ୍କୁ ବଡ? ସନାତନ ଗୋସ୍ୱାମୀ କାହା ସେବା କରୁଥିଲେ? ଶାସ୍ତ୍ର ସିଦ୍ଧାନ୍ତ ରଖିବା ପାଇଁ ଆଚାର୍ଯ୍ୟମାନେ କେଉଁଠି କେଉଁଠି ପରିପ୍ରକାଶ କରିଛନ୍ତି। ଆମର ସେବା ରହିବ ନା ଆଉ ବିଗ୍ରହ ସେବା ରହିବ କେମିତି ହବ? ଶ୍ରୀମୂର୍ତ୍ତିର ଶ୍ରଦ୍ଧା ଅର୍ଚନ ପାଞ୍ଚଟା ଅଙ୍ଗର ମୁଖ୍ୟ ରହିବ। ଅଙ୍ଗ ପ୍ରତିମା ପ୍ରତିକୃତି ତତ୍ରାପି କେବଳ ମନୋମୟୀ ସୋପି ବଲାତ୍ ରହିତା। ଯଦି କେହି ସକୃତ ଥରେ ଯଦି ଅଙ୍ଗ ଶବ୍ଦ ଲେଖିଲେ ପ୍ରତିମା ମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତି ଯେମିତି କୃଷ୍ଣ ବଳରାମ ଅଛନ୍ତି, ଗୌର ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି, ରାଧା ଶ୍ୟାମସୁନ୍ଦର ଅଛନ୍ତି, ରାଧା ମାଧବ ଅଛନ୍ତି, ତାଙ୍କୁ ହୃଦୟ ଭିତରେ ଯଦି କେବଳ କିଏ କଳା ଜୋର ଜବରଦସ୍ତି ହୃଦୟ ଭିତରେ ରଖିଦଉଛି। ଦେଖନ୍ତୁ ଶୁକଦେବଙ୍କର ଭାବ କି ପ୍ରତିକୃତି ଚକ୍ରକଥା ଅର୍ଥକୁ ଅଲଗା ଲେଖିବେ, ସେ ଭାଗବତ ଗତି ପ୍ରାପ୍ତ ହେଇଯିବେ। ଯସ୍ୟ ଅଙ୍ଗ ମୂର୍ତ୍ତି ତସ୍ୟ ଚ ପ୍ରତିମା ପ୍ରତିକୃତି ଜଗନ୍ନାଥ ମଦନ ଗୋପାଳ ଗୋବିନ୍ଦାଦି ରୂପସାପି ମନସୈବ ବଧ୍ୟାଘାତ, ମନଟାକୁ ବାନ୍ଧିଦେବେ ଜଗନ୍ନାଥଙ୍କ ରୂପ, ଶ୍ୟାମସୁନ୍ଦରଙ୍କ ରୂପ। ସକୃତେବ ଅନ୍ତରହିତା ସତୀ ଭାଗବତ ଗତି ଦଦୌ। ଖଟ୍ୱାଙ୍ଗାଦିଭ୍ୟ, ଖଟ୍ୱାଙ୍ଗ ପ୍ରହ୍ଲାଦ ଆଦି ସ୍ମରଣ କରି ପାଇଲେ। ବିଗ୍ରହ ସେବା କଣ ପ୍ରହ୍ଲାଦ କରିପାରୁଥିଲେ? ପ୍ରହ୍ଲାଦ ସ୍ମରଣ ଆମର ଅସୁର ସମାଧି ଭିତରେ ଥିଲେ। ସକୃତ ଶବ୍ଦ ଲଗେଇ ଥରେ ବି ଯଦି କିଏ ମନରେ ବଳା, ସୁନ୍ଦର ସ୍ୱାମୀ ତ ବେଳେ ବେଳେ ଟୀକାରେ ଏମିତି ପ୍ରେମମୟ ସେ ଲେଖିଦେଇଛନ୍ତି, ଏଠି ବଳା ଲେଖିଥିଲେ, ଜବରଦସ୍ତି ଆଜି କିଏ ଚିନ୍ତା କରୁଛି ସେ ଭାଗବତ ଗତି ପ୍ରାପ୍ତ। ସେଟା ବିଗ୍ରହ ପ୍ରତି ଆକୃଷ୍ଟ ହେବା ଦରକାର। ଶୁଦ୍ଧ ଭକ୍ତଙ୍କର ପ୍ରତିଷ୍ଠିତ ଶ୍ରୀବିଗ୍ରହଙ୍କୁ ତାଙ୍କ ପ୍ରତି ସ୍ପେଶାଲ କଣ ଆଟାଚମେଣ୍ଟ ବଢିଆ। ଯୁଆଡ଼େ ଯିବେ ତାଙ୍କ ବିଗ୍ରହ ନେଇଯିବେ, ତାଙ୍କୁ ଦର୍ଶନ କରିବେ, ତାଙ୍କୁ ପ୍ରାର୍ଥନା କରିବେ, ଆପଣ ମୋର ଗତି, ଏମିତି ରହିବା ଦରକାର। ବାହାର ଠାକୁରଙ୍କୁ କେବେ ଯେମିତି ଆର୍ଟ ଫଟୋ କେବେ ପୂଜା କରା, ବୈଷ୍ଣବ ପୂଜା କରନ୍ତି ଆର୍ଟ ଫଟୋ ଯୋଉଗୁଡ଼ାକ ନାହିଁ, ଆର୍ଟ ଫଟୋ ମାନେ କଣ? ଆମର ଯୋଉ ବାହାର ସବୁ ନାଇଁ, ସେ ବିଗ୍ରହ ପୂଜିତ, ସେ ବିଗ୍ରହ ଶୁଦ୍ଧ ବୈଷ୍ଣବଙ୍କର ପ୍ରତିଷ୍ଠିତ ବିଗ୍ରହ ସେବା କରି ଲେଖୁଛନ୍ତି ଖଟ୍ୱାଙ୍ଗ ସଏବ ସାକ୍ଷାତ ନିତ୍ୟ ଶରୀର ଅସୁ ସୁଖାନୁଭୂତ୍ୟା ରୂପସ୍ୟ ଅଭିବିଦ୍ୟସ୍ୟ ମାୟସ୍ୟ ସ ପରମ ସ୍ୱୟଂ ଅବତାରୀ ସ୍ୱୟଂ ଏବ ଅନ୍ତର୍ଗତ କି ପୂର୍ଣ୍ଣ ଦଦ୍ୟାତ୍। ଯଦି ମନମୟୀ କେହି ମନରେ ଚିନ୍ତା କରିଦେଇ ଶ୍ରୀବିଗ୍ରହ ମୂର୍ତ୍ତିକୁ ସେ ଫଳ ପାଇଯାଉଛି, ଭାଗବତ ଗତି ପାଇଯାଉଛି, ତାହେଲେ ସେଇ ଭଗବାନ ସ୍ୱସ୍ୱରୂପରେ ବ୍ରଜଭୂମିରେ ଯାହାର ମୁଖମଣ୍ଡଳ ଭିତରେ ପ୍ରବେଶ କରିଛନ୍ତି, କିପରି ସେ ଭାଗବତ ଗତି ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଲେ କଣ ଚିନ୍ତା କରିବ? ସାଧାରଣ ଜୀବ ଯଦି ବଳା ଯାହାଙ୍କର ମୂର୍ତ୍ତିକୁ ଚିନ୍ତା କରିଦେଇ ଏତେ ବଡ ଫଳ ପାଇଯାଉଛି, ସେ ଭଗବାନ ସାକ୍ଷାତ ମୁଖରେ ପ୍ରବେଶ କରିଛନ୍ତି, ଏଥିରେ କଣ ଚିନ୍ତା କରିବା ଅଛି? ପରୀକ୍ଷିତକୁ କେତେ ବଡ ବିଶ୍ୱାସ ଦଉଛି ନନୁ ଏଟା ପ୍ରଶ୍ନ କରୁଛନ୍ତି। ଏଠି ବହୁତ ପ୍ରଶ୍ନ। ଏଇ ସିଦ୍ଧାନ୍ତ ମୁଁ 10 ବର୍ଷ ତଳେ ପଢିଲି। ସବୁବେଳେ ଖୋଜେ କେଉଁଠି ଅଛି, କେଉଁଠି ଗ୍ରନ୍ଥରେ କେଉଁଠି ପଢିଥିଲି, ଏବେ ମତେ ମିଳେନି। ନନୁ ଖଟ୍ୱାଙ୍ଗାଦୀନାଂ ତତ୍ପ୍ରାପ୍ତ ଭକ୍ତିରେବ କାରଣ।
ଆପଣ କହୁଛନ୍ତି ଖଟ୍ୱାଙ୍ଗ ଆଦି, କେମିତି ପ୍ରଶ୍ନ କରିବେ, ଖଟ୍ୱାଙ୍ଗ ଆଦି ଭକ୍ତି କରିକି ଭଗବାନଙ୍କୁ ପାଇଥିଲେ। ଅଘାନାନ୍ତୁ ପ୍ରତିକୂଲ୍ୟ ଭକ୍ତି ଅଭାବ। ଅଘ ତ ଭଗବାନଙ୍କ ପ୍ରତିକୂଳ କାମଟା କରିଛି, ସଖାକୁ କଷ୍ଟ ଦେଲା, ଭଗବାନଙ୍କୁ କଷ୍ଟ ଦେଲା, ତାକୁ କେମିତି ସାଲୋକ୍ୟ ମୁକ୍ତି ମିଳିଲା? ଏଠି ସେ କହୁଛନ୍ତି ଏବଂ ପ୍ରତିବନ୍ଧି, ଆଉ ତାର ଗୋଟେ ସାମଞ୍ଜସ୍ୟ ଆସୁନି, ନିୟମଟା ଆସୁନି। ଖାଲି ଗୋଟେ କଣ ଶବ୍ଦ ଆମେ ଶୁଣୁଥିଲେ, ମର୍ଯ୍ୟାଦା। ଭକ୍ତି ଆମ ଏକୟା କାର୍ଯ୍ୟ, ଏଇଟା ମର୍ଯ୍ୟାଦା। ଭଗବାନ ଯେ ମର୍ଯ୍ୟାଦା କରିଛନ୍ତି, ଭକ୍ତିର ମଧ୍ୟ ଜଣେ ପାଇବ। ଖଟ୍ୱାଙ୍ଗ ଆଦି ଭଗବାନଙ୍କୁ ସ୍ମରଣ କରି, ପ୍ରହ୍ଲାଦ ଆଦି ସ୍ମରଣ କରି ପାଇଛନ୍ତି। କେହି ଭକ୍ତ ହୃଦୟରେ ଶ୍ରୀ ବିଗ୍ରହକୁ ଥରେ ସ୍ମରଣ କରିଦେଲେ, ପ୍ରହ୍ଲାଦ ସ୍ମରଣ କରିଦେଲେ ପାଇବେ। କିନ୍ତୁ ଅଘାସୁର ଭକ୍ତ ନୁହେଁ, ଭକ୍ତି କରିନି, ପ୍ରତିକୂଳ ଆଚରଣ କରୁଛି, ସେ କେମିତି ରଖିଲା? ତାର ଉତ୍ତର ଦଉଛି, ଭକ୍ତି ଆମ ଏକା କାର୍ଯ୍ୟ କି ଭଗବତ ନିୟମ, ଭଗବାନ ତ ନିୟମ କରିଛନ୍ତି। ଚକ୍ରଧର ସତ୍ୟ, ଏଟା ସତ୍ୟ। ଭକ୍ତିରେ ଭଗବାନ ମିଳନ୍ତି। ସଚ ନିୟମ ଅନ୍ୟସ୍ମିନ୍ ଏବ ସମୟ, ଏ ସିଦ୍ଧାନ୍ତକୁ ମନେ ରଖିଥାନ୍ତି। ଏ ସ୍ପେଶାଲ ପିରିୟଡ ଶୁଦ୍ଧ ଭକ୍ତ ଯେତେବେଳେ ଜଗତକୁ ଆସନ୍ତି ଆଉ କୃଷ୍ଣଙ୍କର ଅବତାର, ସେତେବେଳେ ଏ ଶାସ୍ତ୍ରର କୌଣସି ନିୟମ କାମ ଆଜ୍ଞା। ଲିଫ୍ଟଟା ଅଛି, ଷ୍ଟେପଟା କଣ ଦରକାର? ଲିଫ୍ଟଟା ଆପଣଙ୍କର ଅଛି, ସେଠି ଷ୍ଟେପଟା କଣ ଦରକାର? ଆପଣ ଲିଫ୍ଟରେ ବସିଲେ ସୁଇଚଟା ମାରିଦେଲେ 3 ନମ୍ବର ଗ୍ରାଉଣ୍ଡ ଉପରକୁ ଗଲେ। ଲିଫ୍ଟଟା ଲାଗିଛି, ଶୁଦ୍ଧ ଭକ୍ତ ଯେତେବେଳେ ଲୀଳା କରୁଛନ୍ତି, ପ୍ରଭୁପାଦ ଦେଖନ୍ତୁ, ପ୍ରଭୁପାଦ ପର୍ପୋର୍ଟ କଲା ମତେ ଖାଲି ଷ୍ଟ୍ରାଇକ୍ କରିବା ପାଇଁ ପ୍ରଭୁପାଦ ବାରବାର କହୁଛନ୍ତି, follow the instruction of spiritual master, secret of success in spiritual life. ବାରବାର instruction. ସେଟା ବୁଝିପାରିବେ। ଆମ ଗୁରୁଦେବ ସେୟା କହୁଛନ୍ତି, ତୁମକୁ ଯାହା କହ ସେଟା କର, ସାଧୁଗୁରୁଙ୍କର ଆଦେଶଟା ପାଳନ କର। ସେତେବେଳେ କିଛି ଜ୍ଞାନ ନଥିଲା। ବର୍ତ୍ତମାନ ସିଦ୍ଧାନ୍ତଟା ପଢି ଖାଲି ଅନୁତାପ କରି କରିବା କଥା। ସାଧୁର ସ୍ୱରୂପଟା ଜାଣିପାରିଲେ ନା। ଯେତେବେଳେ ସାଧୁ ଥାନ୍ତି ସେତେବେଳେ ନିୟମ ଅଲଗା, ସେତେବେଳେ ଶ୍ରଦ୍ଧାଠାରୁ ପ୍ରେମ ପର୍ଯ୍ୟନ୍ତ ଯୋଉ ଷ୍ଟେପ ଗୁଡାକ ରହିଲା, ସେ ଷ୍ଟେପ ଗୁଡାକ କରିବେ। ଇଏ ଜଗାଇ ମାଧିଆ ଶ୍ରଦ୍ଧା ଥିଲା, ଆଉ ମାରିବା ଲୋକଟା ସ୍ୱତନ୍ତ୍ର କୃପାଟା ସ୍ପେଶାଲ ମର୍ସି ଏଟା ଲେଖିଲେ ସିଏ। ଅଘାସୁର ଭକ୍ତି କରିନି, କେମିତି ଭକ୍ତ ଗୋଟେ ମର୍ଯ୍ୟାଦା, ଭଗବାନ ମର୍ଯ୍ୟାଦା କରିଛନ୍ତି, ଭକ୍ତିରେ ମଧ୍ୟ ପ୍ରାପ୍ତ କରି ନା। ସତ୍ୟମ ସନିୟମ ଅନ୍ୟସ୍ମିନେବ ସମୟେ କୃଷ୍ଣସ୍ୟ ଅବତାର ସମୟେ ତୁ ପୂର୍ଣ୍ଣୟା ଏବ କୃପାଶକ୍ତି ଉଦୟ ଉଦ୍ରେକ ତତ୍ସମ୍ବନ୍ଧ ମାତ୍ରେଣ ତତ୍ପ୍ରାପ୍ତି ବକ୍ଷ୍ୟତେ। କୃଷ୍ଣ ଅବତାର ସମୟରେ ସେତେବେଳେ ପୂର୍ଣ୍ଣ କୃପା ଶକ୍ତି ଉଦୟ ହେଇଛି, ଉଦ୍ରେକ, ସେତେବେଳେ କିଛି ନିୟମ ରହିବନି। ସେଟା ସାଧୁ ଦୟା କରିଦେବ ମାନେ କୃଷ୍ଣ ଦୟା କରି ସେଠି ସ୍ପେଶାଲ। କୃଷ୍ଣ ଅବତାର ସରିଲା ପରେ, ସାଧୁ ପଳେଇଗଲା ପରେ ପୁଣି ଆପଣ କୋଉଠି ଆସିଲେ? ଏଇ ସରକାର ବର୍ତ୍ତମାନ କଣ ସେ ପଟା ମନ୍ଦିର ସେ କଣ କହୁଛନ୍ତି? ବର୍ତ୍ତମାନ ସରକାର କଣ ପାଣି ପମ୍ପ ଗୋଟେ ଦଉଛି, କଣ ଗୋଟେ କହୁଛନ୍ତି ସବସିଡି ପାଣି ପମ୍ପଟା, ୱାଟର ପମ୍ପ ହୋଣ୍ଡା ମେସିନ୍ 50,000 ଟଙ୍କା 25,000 ମିଳିବ। ଏ ସବସିଡି ଯୋଉ କନସେସନଟା ଦଉଛି କେ ବର୍ଷା ଦିନ ବର୍ତ୍ତମାନ ଚାଷ ହବ ବୋଲି ଦଉଛି, ଏଇଟା ଗୋଟେ ଦବ, ଖରା ଦିନ ଦବ, ଗୋଟେ ସ୍ପେଶାଲ ପିରିୟଡ ଦଉଛି, ସ୍ପେସିଫିକ ଟାଇମରେ ସେ ହେଲ୍ପ କରୁଛି, କିଛି ସମୟ ପାଇଁ ଦଉଛି ନା। ଏ ସାଧୁ ଯେତେବେଳେ ଥିବେ, କୃଷ୍ଣ ଯେତେବେଳେ ଅବତାର ହେଇଥିବ, ସେତେବେଳେ ସ୍ପେଶାଲ ସମୟ କୃପାଶକ୍ତି ଉଦୟ ଉଦ୍ରେକ ଅବତାର ସମୟ ପୂର୍ଣ୍ଣୟା କୃପାଶକ୍ତି, ସେଠି ପୂର୍ଣ୍ଣ କୃପାଶକ୍ତି, ସେତେବେଳେ ଯାହା ଚାହିଁବେ ସେତେବେଳେ ଆଉ ଶାସ୍ତ୍ର ନିୟମଟା ରଖା ହବନି। ଏଟା ତ କହିଦେଲା ବେଳକୁ ଇଏ କଥାଟା ସେଣ୍ଟିମେଣ୍ଟ କଥା। ପୁରାଣ ଦେଲେ ଦଶମ ସ୍କନ୍ଧ ଆଚାର୍ଯ୍ୟ ଦେଖୁନାହାନ୍ତି, କାମ କ୍ରୋଧಂ ଭୟ ସ୍ନେହ ମୈକ୍ୟಂ ସୁହୃଦମେବ ବା ନିତ୍ୟಂ ହରୋ ବିଦଧતો ଯାନ୍ତି ତନ୍ମୟତାಂ ହିତେ। କିଏ କେଉଁ ଉପାୟରେ ବି ହଉ ତନ୍ମୟତା ପ୍ରାପ୍ତ ହେଇଯିବ। କେମିତି? କାମ, କ୍ରୋଧମ, ଭୟମ, ସ୍ନେହ, ଐକ୍ୟମ, ସୁହୃଦମେବ। କୃଷ୍ଣ ତ ଲୀଳା କରୁଛନ୍ତି ଯେକୌଣସି ଉପାୟରେ। ଏ ଶ୍ଲୋକ ଦଶମ ଶ୍ଲୋକରେ ଅଛି, ଏ ଶ୍ଲୋକ ସପ୍ତମ ଶ୍ଲୋକରେ ଅଛି। ଗୋପ୍ୟା କାମାତ୍ ଭୟାତ୍ କଂସ ଦ୍ୱେଷାଚ୍ଚୈତ୍ୟାଦୟ ନୃପ ସମ୍ମତା କୃଷ୍ଣୟୋ ସ୍ନେହାଦ୍ୟୁୟಂ ଭଗତାಂ ବୟಂ ବିଭୁ। କିଏ କେମିତି ପାଇଥିଲେ କହିବେ? ଗୋପ୍ୟା କାମାତ୍, କିଛି ଗୋପୀମାନେ ଥିଲେ କୃଷ୍ଣଙ୍କୁ ସୁନ୍ଦର ପୁରୁଷ ବୋଲି ଭାବୁଥିଲେ, ପାଇ ପ୍ରେମ ପ୍ରାପ୍ତି।
ଭୟା କଂସ, କଂସ ଭୟରେ ପ୍ରାପ୍ତି। ଦ୍ୱେଷାଚ ରୂପ, ଶିଶୁପାଳ ଆଦି ଦ୍ୱେଷରେ ପାଇଲେ। ସମ୍ବନ୍ଧାତ ବୃଷ୍ଣୟ, ବୃଷ୍ଣିବଂଶୀ ଦ୍ୱାରକାବାସୀ ସମ୍ବନ୍ଧରେ ପାଇଲେ। ସ୍ନେହାତ ଜୁହ୍ୟମ, ପାଣ୍ଡବ ମାନେ ସ୍ନେହରେ ପାଇছে, ପାଣ୍ଡବମାନେ ସ୍ନେହରେ ଭଗବାନ ପାଇছে। ଭଗତାନ ବୟମ, ନାରଦ ମୁନି କହିଲା ବେଳେ ବହୁମାନନ୍ଦରେ କହିଛନ୍ତି, ଆମ୍ଭେମାନେ ବୟମ, ଅହಂ କହିଲେ ବୟମ, ଆମ୍ଭେମାନେ ଭକ୍ତିରେ ପାଇଛୁ। କିନ୍ତୁ ବେଣ ଏ ପାଞ୍ଚଟା ଭିତରୁ କେଉଁଥିରେ ନୁହେଁ। ପରୀକ୍ଷିତ ପ୍ରଶ୍ନ ଯୁଧିଷ୍ଠିର, ବେଣ କାହିଁକି ଉଦ୍ଧାର ହେଲାନି, ଶିଶୁପାଳ କାହିଁକି ଉଦ୍ଧାର ହେଇଗଲା? ନା ବେଣ କୃଷ୍ଣ ସମ୍ବନ୍ଧରେ ନୁହେଁ। କୃଷ୍ଣଙ୍କ ସହିତ ଦ୍ୱେଷର ହଉ, କାମର ହଉ, କ୍ରୋଧରେ ହଉ, ଲାଗିଲା ମାନେ କୃଷ୍ଣ ଉଦ୍ଧାର। ଯେମିତି ରସଗୋଲାଟାକୁ ରାଗିକି ଖାଆନ୍ତୁ, କାନ୍ଦିକି ଖାଆନ୍ତୁ, ହସିକି ଖାଆନ୍ତୁ, ଫୋପାଡ଼ିକି ଖାଆନ୍ତୁ, ତାର ଧର୍ମ ସ୍ୱରୂପ ଧର୍ମ ହେଲା ମିଠା। ଏ ହେଲା କୃଷ୍ଣ ଅବତାର ସମୟରେ, ସାଧୁଙ୍କର ପ୍ରକଟ ସମୟରେ ସେ ଗୋଟେ ସ୍ୱତନ୍ତ୍ର କୃପା। ଏଠି ଜେନେରାଲ ରୁଲ ଗୁଡା ଲାଗିବ। ତେଣୁ ହେ ସୈବ ନିତ୍ୟାତ୍ମ ସୁଖାନୁଭୂତ୍ୟା ବିଦୁଷ୍ୟ ମାୟାନ୍ତର୍ଗतो କିಂ ପୁନଃ, ସ୍ୱରୂପ ପ୍ରାପ୍ତି ହେଇଗଲେ ତ କଣ ଭାବିବାର ଅଛି, ସମ୍ପୂର୍ଣ୍ଣ ବ୍ୟାଖ୍ୟା କରୁନି। ସେଥିପାଇଁ ଆଚାର୍ଯ୍ୟ ଲେଖିଛନ୍ତି ନା, ବିପଦ ସହିତ ସାମଞ୍ଜସ୍ୟ କରିବେ। ଚୈତନ୍ୟ ଭାଗବତ ସେ ବାରମ୍ବାର ବୃନ୍ଦାବନ ଠାକୁର ଲେଖିଛନ୍ତି, ହଇଲ ମାନୁଷ୍ୟ ଜନ୍ମ ନା ହଇଲ ତଖନ,
হইল মানুষ জন্ম হইল তখন,
ବଞ୍ଚିତ ହଇଲାମ আমি ସୁଖ ଦର୍ଶନ,
বঞ্চিত হইলাম আমি সুখ দর্শন।
ମହାପ୍ରଭୁଙ୍କର ସମସ୍ତେ ପ୍ରିୟ ପ୍ରେମ, କିନ୍ତୁ ମହାପ୍ରଭୁଙ୍କ ଲୀଳାରେ ସେତିକି ସେ ଦର୍ଶନ କରିନଥିଲେ, ସେ ଆଜି ଅନୁତାପ କରି କହୁଛନ୍ତି ମାନୁଷ୍ୟ ଜନ୍ମ ହେଲା, କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳାକୁ ଦେଖିପାରେ। ହଇଲ ମାନୁଷ୍ୟ ଜନ୍ମ ନା ହଇଲ ତଖନ, ସେଇ ସମୟରେ ମନୁଷ୍ୟ ଜନ୍ମ ହେଲା ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଲୀଳା କଲେ। ସେଥିପାଇଁ ଯେଉଁମାନେ ଶୁଦ୍ଧ ଭକ୍ତଙ୍କୁ ଦର୍ଶନ କରିଛନ୍ତି, କେବଳ ଏତିକି, ତାଙ୍କୁ ମନୁଷ୍ୟ ଜ୍ଞାନ ହେଇନି, ତାଙ୍କ ନିକଟରେ ଅପରାଧ ହେଇନି, ସିଏ ତାଙ୍କ ଜୀବନ ହେଇଗଲା ସକ୍ସେସ୍, ଆଉ କିଛି ଆବଶ୍ୟକ ନାହିଁ। ତାଙ୍କୁ ମନୁଷ୍ୟ ମହତ୍ଵ ବୁଦ୍ଧି କରିନାହାନ୍ତି। ଆଦେଶ ଶୁଦ୍ଧ ଭକ୍ତଙ୍କର କଣ ଆଦେଶ ଆମେ ପାଳନ କରିବା, ସେ ଆବସଲ୍ୟୁଟ ପ୍ଲାଟଫର୍ମରେ ଅଛି। ଭଗବାନ ଯେମିତି ଅଦ୍ୱୈତ ସ୍ଥିତିରେ ଅଛନ୍ତି, ଜଣେ ଶୁଦ୍ଧ ଭକ୍ତ ଅଦ୍ୱୈତ ସ୍ଥିତିରେ ଅଛି, କିନ୍ତୁ ନିଜର ଯୋଗ୍ୟତାଟାକୁ, ନିଜର ଦୁର୍ବଳତାଟାକୁ ବାରମ୍ବାର ତାଙ୍କ ନିକଟରେ ପ୍ରକାଶ କଲେ ତାଙ୍କର କରୁଣା ମଧ୍ୟରେ କାମ। କେବଳ ଶୁଦ୍ଧ ଭକ୍ତଙ୍କ ପାଖରେ ଏତିକି ନିୟମ, ମର୍ତ୍ତ୍ୟ ବୁଦ୍ଧି ନ ବଞ୍ଚିଗଲେ ଆପଣ। ସ୍ୱତନ୍ତ୍ର ତାଙ୍କର ଶକ୍ତି ସେତେବେଳେ ରହିଛି। ଭଗବାନଙ୍କର ସ୍ୱତନ୍ତ୍ର ଶକ୍ତିର ଅଘାସୁରକୁ ଉଦ୍ଧାର କଲେ। ସେ ସୁତ ଉବାଚ, ଅଘାସୁର ମୋକ୍ଷଣ ସରିଗଲେ, ବର୍ତ୍ତମାନ ବ୍ରହ୍ମା ବିମାନ ପ୍ରବେଶ କରିବେ। ଇଥಂ ଦ୍ୱିଜାଜା ଦେବ ଦେବଦତ୍ତ ଶ୍ରୁତ୍ୱା ସୁରାତୁଶ୍ଚରିतं ବିଚିତ୍ରम् ପ୍ରପଚ୍ଛ ଭୂୟୋऽପି ତଦେବ ପୁଣ୍ୟं ବୟାସ କିମିୟାତ ନିଗୃହୀତ ଚେତା। ଇଥಂ ଦ୍ୱିଜା ଯାଦବ ଦେବଦତ୍ତಂ, ଯାଦବ ଦେବଦତ୍ତಂ, ଯାଦବ କୃଷ୍ଣ ଯେଉଁ ପରୀକ୍ଷିତଙ୍କୁ କୃପାପ୍ରାପ୍ତ ରୂପରେ ଦେଇଥିଲେ ଯୁଧିଷ୍ଠିର ଆଦିଙ୍କୁ, ଦ୍ରୋଣାସ୍ତ୍ରରୁ ଦ୍ରୋଣପୁତ୍ର ଅଶ୍ୱତ୍ଥାମାର ଅସ୍ତ୍ରରୁ ଜୀବିତ କରିକି, ଶ୍ରୁତ୍ୱା ସ୍ୱରାତୁଶ୍ଚ ସ୍ୱଗ୍ରହୀତାଶ୍ଚ କୃଷ୍ଣସ୍ୟ ଚରିତಂ ବିଚିତ୍ରମ୍, ଏ ବିଚିତ୍ର ଚରିତକୁ ଶ୍ରବଣ କରି, ଦୟାକୁ ଶ୍ରବଣ କରିକି ପ୍ରପଚ୍ଛ ଭୂୟୋପି, ପୁଣି ପ୍ରଶ୍ନ ପଚାରିଲେ। କାହିଁ ପ୍ରଶ୍ନ ପଚାରିଲେ? ତଦେବ ପୁଣ୍ୟମ, କୃଷ୍ଣ କଥା ପୁଣ୍ୟମ ସ୍ୱଭାବ ଅମଙ୍ଗଳ ନାଶକମ ଭାଗ୍ୟ ଉଦୟ, ପୁଣ୍ୟ ଶବ୍ଦ ନେବେ କି ଭାଗ୍ୟକୁ ଉଦୟ କରେ, ଅଶୁଭକୁ ନଷ୍ଟ କରେ। ପ୍ରପଚ୍ଛ ଭୂୟ, ପୁଣି ପଚାରିଲେ। କାହାକୁ ପଚାରୁଛନ୍ତି ନା ବୟାସ କିମିୟତ ନିଗୃହୀତ ଚେତା, ନିଗୃହୀତ ଚେତା ଯେନ ଚରିତେନ ନିତରାಂ ଗୃହୀତ ପ୍ରେମ ବିଶେଷ ଆବିର୍ଭୂତ ପରମ ଉତ୍କଣ୍ଠୟା ପୀଡ଼ିତ ଚେତୋ ଯସ୍ୟ ସହ। ପ୍ରେମରେ ପରୀକ୍ଷିତକୁ ଲୀଳା କହୁଥିଲେ, କିନ୍ତୁ ଶୁକଦେବ ଗୋସ୍ୱାମୀ ପ୍ରେମରେ ପୀଡ଼ିତ ହଉଥିଲେ।
କାହିଁକି ନା 7 ଦିନ ସମୟ ଭିତରେ ସବୁ ଲୀଳା କହିବାକୁ ପଡିବ ନା। କହିବା ପାଇଁ ମନରେ ଆବିର୍ଭାବ ଉଦ୍ରେକ ହଉଛି ଲୀଳା, କିନ୍ତୁ ସମୟଟାକୁ ଚିନ୍ତା କରୁଛନ୍ତି ନାଇଁ, ପରୀକ୍ଷା ଜଳ ପିଇ ନାହାନ୍ତି ନା। ବକ୍ତା କଣ କରେ? ବେଳେବେଳେ ବକ୍ତାର ଏଇଟା ହଉଛି ଲକ୍ଷଣ, ଶ୍ରୋତାର ଅଧିକାରକୁ ବିଚାର କରେ। ଯଦି ଯିଏ ଶ୍ରୋତାର ଅଧିକାରକୁ ବିଚାର କରିପାରୁଛି ବକ୍ତା, ସେ ଭାଇ ପରୀକ୍ଷା ଜଳପାନ କେତେ ପରୀକ୍ଷା କହୁଛନ୍ତି, ନାଇଁ ନାଇଁ ଆଜ୍ଞା, ପିବନ୍ତୁ କଥାମୃତମ, ମୁଁ ଆପଣଙ୍କ କଥାମୃତ ପାନ କରୁଛି, କ୍ଷୁଧା ତୃଷ୍ଣା ପାନ କରୁଛି। କିନ୍ତୁ ସେ ପୀଡ଼ିତ ହଉଛନ୍ତି, କଥା କହିଲା ଚେକ୍ କରିବାକୁ ପଡୁଛି ନା, ବାରମ୍ବାର ଲୀଳା ଗୁଡାକୁ ଅଟକେଇ ଦଉଛନ୍ତି, ଭିତରେ ରଖି ଦଉଛନ୍ତି, ପରୀକ୍ଷିତ ପ୍ରଶ୍ନ କରୁଛନ୍ତି, ପୁଣି ସେ ଲୀଳା ଷ୍ଟାର୍ଟ ହଉଛି। ନିଗୃହୀତ ଚେତ ଅର୍ଥ କହୁଛନ୍ତି ପରମ ଉତ୍କଣ୍ଠାୟା ପୀଡ଼ିତ ଚେତୋ ଯସ୍ୟ ସହ। ପ୍ରେମ ବିଶେଷ ଆବିର୍ଭାବ, କଥା କହିଲା ବେଳେ ପ୍ରେମ ଆବିର୍ଭାବ ହେଇଯାଉଛନ୍ତି, ସେ ଲୀଳାଟାକୁ ବିସ୍ତାର କରିବା ପାଇଁ ସମୟକୁ ପୁଣି ଚିନ୍ତା କରୁଛନ୍ତି, ଟାଇମ ଲିମିଟ। ତେଣୁ ଗୁରୁଦେବ କୁହନ୍ତି ନା, ମତେ ଡାକୁଛୁ ଡାକୁଛୁ ମୋ ତଣ୍ଟିକି ଚିପିବ। ବିଦେଶ ଗଲା ମାନେ ସେ ତାଙ୍କର କଣ କ୍ଲାସ ମାନେ 1 hour 45 minutes। President ଯଦି କହିବେ ଗୁରୁଦେବ ଆପଣ କ୍ଲାସ ଦେବା ପାଇଁ, ମହାରାଜ ଆସନ୍ତୁ କ୍ଲାସ ଦେବା, ତ ମୁଁ ଯିବି ଯେ ମୋ ତଣ୍ଟିକି ଚିପିବନି, ମାନେ ହରିକଥା କହିଲା ବେଳେ ମତେ ଆଉ ଅଟକେଇବନି। ପ୍ରେସିଡେଣ୍ଟ କହିବ ଟିକେ ମହାରାଜ ଆସନ୍ତି, ଯିବା କଥା ଯିବେ, ଯାହା ସେବା ପଳେଇ ପଳେଇ ତଟା ତଣ୍ଟି ଚିପିବା କଥା, କାରଣ କଥାର ଗୋଟେ ରସ ଅଛି ନା। ସବୁବେଳେ ଶ୍ରୋତାର ରସକୁ ଚାହିଁଲେ ହବ, ଶ୍ରୋତା ରସ ପାଉଛି କି ନାହିଁ, ବକ୍ତାର ବି କିଛି ନିଜର ଆସ୍ୱାଦନ ବସ୍ତୁ ରହିଛି, ସିଏ ବକ୍ତା କିଛି ଆସ୍ୱାଦନ କରିବ ତା ଭିତରେ। ସେ ଯେତେବେଳେ ଶ୍ରୋତାକୁ ଚାହିଁବେନି, ଏ ଶ୍ରୋତା ବୁଝିପାରିବେ କି ନାହିଁ, ନାଇଁ ନାଇଁ, ବକ୍ତା ବି ପୁଣି ବଞ୍ଚିବ ନା, ତାର ଗୋଟେ ରସ ଅନ୍ତର ଆଗ୍ରହ ହବ ନା। ପରୀକ୍ଷିତ ଶୁକଦେବ ସେଇ ଷ୍ଟେଜ, ସେଥିପାଇଁ ପ୍ରେମ ଯେତେବେଳେ ଆଗ୍ରହ ହେଇଯାଉଛି, ଏଣେ ସମୟକୁ ଆଉ ଚାହିଁଛନ୍ତି, ଏଣେ ବ୍ରହ୍ମବାଦୀ ମାନେ ବସୁଛନ୍ତି ନା ସଭା ଭିତରେ, ବ୍ରହ୍ମବାଦୀ ଗୁଡାକ ବସୁଛନ୍ତି, ଯୋଗୀ ବି ବସୁଛନ୍ତି, ପ୍ରେମଟା ବେଳେ କଣ୍ଟ୍ରୋଲ କେମିତି କରିବେ? କିନ୍ତୁ କୃଷ୍ଣ କଥାରେ ଆବିର୍ଭାବ ହବ ନା, ପରୀକ୍ଷିତଙ୍କ ଅନ୍ତରରେ ପୁଣି ସେଇ ପ୍ରଶ୍ନଟା କୃଷ୍ଣ ଉଦୟ କରିଦେଲେ। ପରୀକ୍ଷିତ ସେ ପ୍ରଶ୍ନ କଲା ପୁଣି ଚାଲିଥିଲା ପ୍ରପଞ୍ଚ ପ୍ରିୟ ପୁଣି ପଚାରିଲେ ଆଉ ରାଜୋବାଚ। ଆଜି ଅଧ୍ୟାୟ ସାରିବା, ଚାରିଟି ଶ୍ଲୋକ ଅଛନ୍ତି। ବ୍ରହ୍ମନ୍ କାଳାନ୍ତର କୃତಂ ତତ୍କାଳୀନଂ କଥಂ ଭବେତ୍ ୟତ୍ କୌମାରେ ହରି କୃତಂ ୟକୁ ପୌଗଣ୍ଡକେ ଅର୍ଭକା ପୌଗଣ୍ଡକେ ଅର୍ଭକା। ବ୍ରହ୍ମନ୍ କାଳାନ୍ତର କୃତಂ ତତ୍କାଳୀନଂ କଥಂ ଭବେତ୍। କାଳାନ୍ତର କୃତಂ କଣ? ପୂର୍ବରୁ କଣ କହିଥିଲେ? ପୌଗଣ୍ଡରେ କୁମାରରେ ଯୋଉ ଲୀଳା କଲେ ବ୍ରଜବାସୀ ବାଳକ ମାନେ ବ୍ରଜରେ ପୌଗଣ୍ଡରେ କଲେ, ସେ ସେଇଟାକୁ ମନେ ରଖି ମତେ ପ୍ରଶ୍ନ ପଚାରେ, କାରଣ ସେଇଠି ପ୍ରେମଟାକୁ ସେ ଅଟକେଇକି ରଖିଲେ କିଏ? ଶୁକଦେବ। ପରୀକ୍ଷିତ ସେଇ ଭେଲ ପଏଣ୍ଟକୁ ଜାଣିପାରିଲେ, ଏଠି ତ କଣ୍ଟ୍ରୋଭର୍ସିଆଲ ରହିଛି। ଆଉ ଲୁଚି ନେବା ଗୋଟେ କଥା ଲାଗୁଛି କାହିଁକି ପଚାରେ। କାଳାନ୍ତର କୃତಂ ପୂର୍ବକାଳ ନିଷ୍ପାଦିତಂ କର୍ମ ତତ୍କାଳୀନଂ ସଦ୍ୟ କାଳ ପୃଷ୍ଠಂ କଥಂ ଭବେତ୍। ଯୋଉଟା ପୂର୍ବରୁ ହେଇଯାଇଛି ସେଟା ବର୍ତ୍ତମାନ କାଳରେ କେମିତି ଲାଗିବ? ଅଦ୍ୟୈବ ହରି କୃତମ ଇତି କର୍ମେତି କଥମ ଉଚ୍ୟତେ। ଆଜି ହରି ଅଘାସୁରକୁ ବଧ କଲେ, ଏଇ କଥାଟା କେମିତି ହେଲା? ତାର ଅତୀତ କାଳର କଥାଟା ନା, ପ୍ରେଜେଣ୍ଟ ଟେନ୍ସରେ କେମିତି ଲାଗିବ? ମତେ ବୁଝାନ୍ତୁ। କାଳେ ପରୀକ୍ଷିତ ଶୁକଦେବ କହିଲେ, ତୁମେ ଆଉ କାହାକୁ ପଚାରି ପଚାରି ଦବ, ମତେ ଆଉ ସମୟ ନାହିଁ। ପରୀକ୍ଷିତଙ୍କର ଗୋଟେ ବଡ ସୂତ୍ର ଥିଲା ଭାଗବତ ଯେଉଁ ଯେଉଁଠି ପଢୁଛି, ଯେଉଁ ଭାଗବତ ଯଦି ଆପଣ ପଢିବେ, ଆପଣ ସମ୍ପୂର୍ଣ୍ଣ ଜୀବନ ଚାଲିଗଲା ପରେ ବି ଆପଣ ଟୀକାକୁ ସାରିପାରିବେ। କେବଳ ଗୋଟିଏ ଗ୍ରନ୍ଥ ଭାଗବତ, ସମଗ୍ର ଜୀବନ ସବୁ ଟୀକାକୁ ନେଇକି ପଢିକି ତାକୁ ଆସ୍ୱାଦନ କରିବେ, ସମଗ୍ର ଜୀବନରେ କିଛି ସରିବ କି ନାହିଁ ମତେ ଲାଗୁଛି। ଦଶମ ସ୍କନ୍ଧରେ ସାରିପାରିବେ ଯେ ସବୁ ଶବ୍ଦକୁ ଆପଣ ମାର୍ଜନ ଆସ୍ୱାଦନ କରିବେ, ସବୁ ଆଚାର୍ଯ୍ୟ ଟୀକାକୁ ଦେଖିବେ କି ଭାଗବତ ଶବ୍ଦ ରହିଛି। ଦେହ ଭାଗବତ ସମ କୋନ ଶାସ୍ତ୍ର, ଭାଗବତ କେହି ସମାନ, କେହି ସମାନ। ମଧ୍ୟସ୍ଥ ଶ୍ରୀ ଭାଗବତ ପୁରାଣ ବିଚାର କରିଆ ମାନେ ଭକ୍ତି ରସ ଆସ୍ୱାଦନେ ମଧ୍ୟସ୍ଥ ଶ୍ରୀ ଭାଗବତ ପୁରାଣ, ମଝିରେ ଭାଗବତ ରହିବେ। ଆଉ ଏଇ ଶବ୍ଦ ସବୁବେଳେ ଲଗା ତଦ୍ବ୍ରୂହି ମେ ମହାଯୋଗୀ ପରମ କୌତୂହଲଂ ଗୁରୁ। ଆପଣ ପରମ କୌତୂହଳ ଶବ୍ଦକୁ ଦେଖିବେ, ପରୀକ୍ଷିତ କେତେ ହଠାତ୍ କହିଛନ୍ତି, କାହିଁ କୌତୂହଳ ହଉଛି ହେ ଗୁରୁଦେବ? 5 ବର୍ଷ ବୟସ ହେଲା, 6 ବର୍ଷରେ କହିଲେ ଏବଂ କହିଲେ ଆଜି କୃଷ୍ଣ କରିକି ଆଇଲେ, ଏଇଟା କାହିଁକି? ଏଟା କୌତୂହଳ ମୋର ସୃଷ୍ଟି ହଉଛି। ନ୍ୟୁନମେତଦ୍ ହରି ଏବ ମାୟା ଭବତି ନାନ୍ୟଥା। ଆପଣ ଗୁରୁ ନା, ଗୁରୁଙ୍କର କାମ ହେଲା ଶିଷ୍ୟର ସନ୍ଦେହ ଦୂର କରିବେ। ମୋ ମନ ଭିତରେ ଗୋଟେ ସନ୍ଦେହ ଆସିଛି, କୌତୂହଳ ଆସିଛି। 5 ବର୍ଷର ଲୀଳାକୁ 6 ବର୍ଷରେ ବ୍ରଜବାଳକ ମାନେ କହିଲେ ଏବଂ 6 ବର୍ଷରେ କହିଲା ବେଳେ କଣ କହିଲେ? ଆଜି ହରି ଅଘାସୁରକୁ ବଧ। ଆପଣ ଏଇଟା ନିଜେ କହିଛନ୍ତି, ମୋ ମନ ଭିତରେ ସନ୍ଦେହ ଆସିଛି, ଆପଣ କ୍ଲିୟର କରନ୍ତୁ। ପୁଣି କହୁ କହୁ ପୁଣି ନିଜକୁ ପ୍ରଶଂସା କରିଦଉଛନ୍ତି। ଆଜ୍ଞା, ସଂସାରରେ ଯେତେ ଲୋକ ଅଛନ୍ତି ମୋ ଭଳିଆ ଭାଗ୍ୟବାନ କିଏ? ମୁଁ ନିଜ ଲୋକ ଭାଗ୍ୟବାନ, କାହିଁକି ଆପଣ ପାଇଛି। ବୟಂ ଧନ୍ୟତମା ଲୋକେ, ଧନ୍ୟ ଧନ୍ୟତର। ଜଣେ ଶୁଦ୍ଧ ଶୁଦ୍ଧ ଗୁରୁଦେବଙ୍କୁ ପାଇଲା ପରେ ଯେମିତି ହତଭାଗା ବୋଲି ଭାବୁଛି, ତାଠୁ ଆଉ କେହି ହୀନ ଭଗବାନ କେହି। ମୋର ଏଟା ଅଭାବ। ତାହେଲେ ତୁମେ ଶୁଦ୍ଧ ଗୁରୁଙ୍କୁ ପାଇଛ, ଆଉ କଣ କମ୍ପ୍ଲିଟ ପୂର୍ଣ୍ଣ ଜ୍ଞାନ ପୂର୍ଣ୍ଣ ଶକ୍ତି ଧାରଣ କରିକି ଆସିଥିବା ଭଗବାନଙ୍କ ଜଣେ ଭକ୍ତ, ଯେଉଁମାନଙ୍କର ପ୍ରଭୁପାଦ ଦର୍ଶନ ହେଇଛି, ସେ ଭଗବାନ ଦର୍ଶନ ହେଇଛି। ମୋ ପାଖରେ ଏଟା କହୁଥିଲେ, ଆପଣଙ୍କର ବିଶ୍ୱାସ ବହୁତ ନା। ଜଣେ ସାଧୁ ଯିଏ ଦର୍ଶନ କରିଛନ୍ତି ଶୁଦ୍ଧ ଭକ୍ତକୁ, ତାଙ୍କର ଜ୍ଞାନ ନଥାଇପାରେ, ତାଙ୍କର ଭଗବତ ଦର୍ଶନ, ଭଗବତ ଶକ୍ତି ଯିଏ ଧରିଛନ୍ତି ସେ ଭଗବାନ ଦୂତ। ଆମର ଗୋଟେ ଦିବ୍ୟ ଚକ୍ଷୁ ନାହିଁ ବୋଲି ଆମେ ଦେଖିପାରୁନୁ। ବୟಂ ଧନ୍ୟତମା ଲୋକେ ପରୀକ୍ଷିତ କହୁଛି, ଯଦି ମୁଁ ଅଭିଶାପ ପାଇଛି, ମୋ ଭଳି ଧନ୍ୟତମ ଲୋକ କେହି ସଂସାରରେ ନାହିଁ। ଧନ୍ୟ, ଧନ୍ୟତର, ଧନ୍ୟତମ, ତିନିଟା ମୋ ଭାଗ୍ୟରେ ଅଛି। ସେ କହୁଛନ୍ତି କାହିଁକି? ଗୁରୁ ବି କ୍ଷେତ୍ର ବନ୍ଧୁ, ମୁଁ କ୍ଷେତ୍ର ବନ୍ଧୁ ହେଲି ଆପଣଙ୍କ ଭଳି ଗୁରୁ ପାଇଛି। ୟତ୍ ପିବାମ ମୁହୁସ୍ତୋତ୍ୱ ପୁଣ୍ୟ କୃଷ୍ଣ କଥା ମୃତ। ମୁଁ କୃଷ୍ଣ କଥା ପିଉଛି, ଶୁଣୁଛି କହୁନାହାନ୍ତି, ପିବାମ ମୁଁ ପାନ କରୁଛି ପୁଣ୍ୟ କୃଷ୍ଣ କଥା ମୁହୁ। ଏଥିପାଇଁ ମୁଁ କ୍ଷତ୍ରିୟ ବନ୍ଧୁ ହେଲେ ବି ଅଭିଶାପ ପାଇଥିଲି। କୃଷ୍ଣ କଥା କେତେ ବଡ଼ ମୂଲ୍ୟ ଏଇଟା ଆପଣ ବିଚାର। ଏଠି କ୍ଷତ୍ରିୟ ଟୀକା ଜୀବ ଗୋସ୍ୱାମୀ ଲେଖିଲେ, ଶ୍ରବଣାର୍ଥ ଅତି ଉତ୍ସୁକେନ ଗୁରୁ ପ୍ରୋତ୍ସାହୟତି। ଶ୍ରବଣ ପାଇଁ ଗୁରୁକୁ ଶ୍ରୋତା ପ୍ରୋତ୍ସାହନ କରେ, ବକ୍ତା କଣ? ଶ୍ରୋତାର ଆଗ୍ରହରେ ପରମାତ୍ମା ବକ୍ତା ହୃଦୟରୁ ଭାବଟା ପ୍ରକାଶ। ଶ୍ରୋତା ମୁଖ୍ୟ। ପରୀକ୍ଷିତ ପାଇଁ ଶୁକଦେବ ଗର୍ବ କରୁଥିଲେ, ଆଉ ପରୀକ୍ଷିତ ଶୁକଦେବଙ୍କ ଭଳି ଗୁରୁକୁ ପାଇ ବକ୍ତାକୁ ପାଇ ଗର୍ବ କରୁଥିଲେ। ଶ୍ରୋତା ବକ୍ତା ଉଭୟ ସାମଞ୍ଜସ୍ୟତା ରହିଛି। ବହୁତ ବଡ଼ ଗ୍ୟାପ୍ ହେଇଯିବ ଅଧିକାରୀ ଶ୍ରୋତା ଯଦି ନ ମିଳିବ, ଆପଣ କଣ କହି ପାଠ ପାଇବେନି। ଆପଣ ସବୁ ଜାଣିଥିବେ, ପାଠ କିଛି ପାଇବେନି। କେତେ ଥର ପାଇଁ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆପଣ କଣ କହିବେ, ଯାହା ମନେ ରହିବ ସେଟା ଆବସେଣ୍ଟ ମାଇଣ୍ଡ, ସେ କିଛି ବୁଝିପାରୁନି। ତାର ଅଧିକାର ନାହିଁ। ଆପଣ କଣ ଗୋଟେ କହିବାକୁ ଯିବେ, ଆପଣ କାନ୍ଦିବାକୁ ପଡ଼ିବ। ତାଙ୍କ ଅଧିକାର ଆପଣ ନିଜେ ଧରା ପଡୁନି ନା। ଶ୍ରୋତାର ବହୁତ ବଡ଼ ଅଧିକାର ରହିଛି। ତାର ଶ୍ରବଣ ଉତ୍ସୁକତା ବକ୍ତାକୁ ଅନ୍ତରେ ପରମାତ୍ମା ସେ ଜ୍ଞାନଟା ଦିଅନ୍ତି, ଶ୍ରୋତାକୁ କୃତାର୍ଥ କରିବା ପାଇଁ, ବକ୍ତା ରସାସ୍ୱାଦନ କରିବା ପାଇଁ। ବୟಂ ବହୁତ୍ୱ ବନ୍ଧୁବର୍ଗ ଅପେକ୍ଷା ବି, ବହୁ ବନ୍ଧୁବର୍ଗ ଅଛନ୍ତି, ତା ଭିତରେ ମୁଁ ହେଉଛି ଶ୍ରେଷ୍ଠ କରି। ମୋର ବହୁ ବନ୍ଧୁବର୍ଗ ଅଛି, ଜୀବ ସନ୍ଦର୍ଭ କିମ୍ବା ତତ୍ ଶିଷ୍ୟାଦୀନ ଆତ୍ମନ ବହୁତ ମାନା, ଆପଣଙ୍କର ଯେତେ ଶିଷ୍ୟ ଅଛନ୍ତି ମୁଁ ହେଉଛି ଶ୍ରେଷ୍ଠ। କିଏ କହୁଛନ୍ତି? କ୍ଷତ୍ରିୟ ଅଧମା। ଗୁରୁଦେବ, ମୁଁ ଅଧମ କ୍ଷତ୍ରିୟ। ଆପଣଙ୍କର ବହୁତ ବ୍ରାହ୍ମଣ ଶିଷ୍ୟ ଅଛନ୍ତି, ମୁଁ ଅଧମ କ୍ଷତ୍ରିୟ, କିନ୍ତୁ ଆପଣଙ୍କର ସବୁ ଶିଷ୍ୟ ଭିତରେ ମୁଁ ଧନ୍ୟ, ମୋର ବହୁ ବନ୍ଧୁବର୍ଗ ଭିତରେ ମୁଁ ଧନ୍ୟ। କାହିଁକି? ଏତତ୍ ଅତ୍ୟନ୍ତ ବିନୟ, ଅତି ଅତି ବିନୟରେ ସେ କହୁଛନ୍ତି, ପୁଣ୍ୟ ମନୋଜ୍ଞ ତତ ଗୁଣ ବିଶେଷ ବୋଧୟତି। କେଉଁ ଗୁଣରୁ ସେ ନିଜକୁ ଧନ୍ୟ ବୋଲି ମନେ କରୁଥିଲେ, କେଉଁ ଗୁଣରୁ ନିଜକୁ ଶିଷ୍ୟ ଭିତରେ ଶ୍ରେଷ୍ଠ ଶିଷ୍ୟ ବୋଲି ମନେ କରୁଥିଲେ, ଏଠି କହୁଛନ୍ତି, ହେ ଗୁରୁ, ହେ ଗୁରୁଦେବ, ତୋ ଶିଷ୍ୟତ୍ୱେନ ଧନ୍ୟା। ମୁଁ କାହିଁକି ଧନ୍ୟତମା କହୁଛନ୍ତି? ମୁଁ ଆପଣଙ୍କ ନିକଟରୁ ଶିଷ୍ୟତ୍ୱ ପ୍ରାପ୍ତ ହେଇକି ମୁଁ ଧନ୍ୟ। କୃତାର୍ଥ ବିଶେଷତ୍ୱ ତ୍ୱତ୍, ଧନ୍ୟ କୃତାର୍ଥ ହେଇଛି। ତ୍ୱତ୍ ଶ୍ରୀକୃଷ୍ଣ କଥାମୃତ ପାନୀୟନ ଧନ୍ୟତରା। ମୁଁ କେମିତି ଧନ୍ୟତମ ହେଲି? ଆପଣଙ୍କ ଠାରୁ ଦୀକ୍ଷା ନେଇ ମୁଁ ଧନ୍ୟ ହେଲି।
ଆପଣଙ୍କ ମୁଖରୁ କୃଷ୍ଣ କଥା ଶୁଣିକି ମୁଁ ଧନ୍ୟତର ସ୍ଥିତିକି ଆଇଲି। ମୁହୁପାନେନ ଧନ୍ୟତମା, ମୁଁ ମୁହୁ ମୁହୁ କୃଷ୍ଣ କଥା ପାନ କରିକି ପିବାମ କହୁଛନ୍ତି ନା, ବୟମ ଧନ୍ୟତମା, ଅହଂ କହୁନାହାନ୍ତି, ଆମେ ଧନ୍ୟତମ ହେଇଛୁ, ଅର୍ଥାତ୍ ମୁଁ ଧନ୍ୟତମ, ଶିଷ୍ୟତ୍ୱ ପାଇ ଧନ୍ୟ, କଥା ଶୁଣିକି ଧନ୍ୟତର, ମୁହୁ ମୁହୁ କୃଷ୍ଣ କଥା ପାନ କରିକି ଧନ୍ୟତମ। ସୁତ ଉବାଚ, ଅଧ୍ୟାୟ ସରିଲେ। ଯେତେବେଳେ କହିଦେଲେ, ଶୁକଦେବ ବର୍ତ୍ତମାନ ମୂର୍ଚ୍ଛା ପଡ଼େ। ସୁତ ଉବାଚ ଇତ୍ଥଂ ସପୃଷ୍ଟ ସ ତୁ ବାଦରାୟଣି ସଂସ୍ମାରିତାନନ୍ଦହୃତଖିଲେନ୍ଦ୍ରିୟ କୃଚ୍ଛ୍ରାତ୍ ପୁନର୍ଲବ୍ଧ ବହିର୍ଦୃଶି ଶନୈଃ ପ୍ରତ୍ୟାହୁତಂ ଭାଗବତୋତ୍ତମୋତ୍ତମଃ। ପ୍ରତ୍ୟାହତମ୍ ଅଦ୍ଭୁତମ୍ କଣ ଲେଖା ହେଇଛି? ହୁତମ୍ ହତମ୍ ଅଛି। ପ୍ରତ୍ୟାହତಂ ଭାଗବତୋତ୍ତମୋତ୍ତମଃ। ସେ ବ୍ୟକ୍ତି ଧନ୍ୟତମା। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଭାଗବତୋତ୍ତମୋତ୍ତମା, ଭାଗବତ ଉତ୍ତମ ଭିତରେ ଯିଏ ଉତ୍ତମ, ସେ ପରୀକ୍ଷିତକୁ ପ୍ରତ୍ୟାହତମ କହିବେ। ଇତ୍ଥଂ ସପୃଷ୍ଟ, ଏଇଭଳି ଭାବରେ ସ ତୁ ବାଦରାୟଣି, ବାଦରାୟଣି ଶୁକଦେବ ଗୋସ୍ୱାମୀଙ୍କୁ ଏଇଭଳି ଭାବରେ ପ୍ରଶ୍ନ କଲା ପରେ ଏ ଭାଗବତ ଉତ୍ତମ, ଭାଗବତ ଉତ୍ତମୋତ୍ତମ ସଂସ୍ମାରିତ ଅନନ୍ତ ହୃତାଖିଳେନ୍ଦ୍ରିୟ, ହୃଦୟରେ ଅଖିଳ ଇନ୍ଦ୍ରିୟ, ହୃଦୟ ଚିତ୍ତରେ କୃଷ୍ଣଙ୍କର ସେ ଲୀଳାକୁ ସ୍ମରଣ ଅଛି। କୃଚ୍ଛ୍ରାତ ପୁନଃ ଲବ୍ଧ ବହିଦୃଶି କୃଚ୍ଛ୍ରା। ଶୁକଦେବ ଜୀବ ଗୋସ୍ୱାମୀ ସନ୍ଦର୍ଭ ଲେଖିଲେ, ଅୟಂ ପ୍ରମୋଦ ମହାନୁଭାବ ପ୍ରଳୟାକ୍ଷ କମ୍ପପୁଲକାଦି ପ୍ରେମ ବିକାର ବିଶେଷଜ୍ଞ ସଂସ୍ମାରିତ। ସଂସ୍କୃତ ଶବ୍ଦରେ କମ୍ପ ଆସିଲା, ପୁଲକ ଆସିଲା, ପୁରା ମୋହନ ଆସିଲା, ମୋହଭାବ ହେଇଗଲା, ପ୍ରଳୟାକ୍ଷ ହେଇଗଲା ଶୁକଦେବ ଗୋସ୍ୱାମୀଙ୍କର। କାହିଁକି? ବ୍ରହ୍ମା ବିମୋହନ କଥା ସ୍ମରଣ ଆସିଲା। କୃଚ୍ଛ୍ରା ମୂର୍ଚ୍ଛିତ ହେଇଗଲା। କୃଚ୍ଛ୍ରା ଉଚ୍ଚୈ କରତାଳ ଶଙ୍ଖ ଭେରୀ ଦୁନ୍ଦୁଭି ନିଶାଣାଦି ବାଦ୍ୟଯୁକ୍ତ କୀର୍ତ୍ତନେ ଉଦ୍ଘୋଷେଣ ବହୁଳ ପ୍ରୟାସେଣ ଲବ୍ଧ ବହିଦୃଶି ଜାତେନ୍ଦ୍ରିୟ ବହିକୃତି। ମୃଦଙ୍ଗ କରତାଳ ଭେରୀ ତୁରୀ ସବୁ ବଜେଇ ଶୁକଦେବ ଗୋସ୍ୱାମୀଙ୍କ ପ୍ରେମକୁ ଭଙ୍ଗ କରିବା, ଏଥିପାଇଁ କୃଚ୍ଛ୍ରା ଶବ୍ଦ ଲାଗିଛି। କୃଚ୍ଛ୍ରା ପୁନଃ ଲବ୍ଧ, କୃଷ୍ଣ କଥା କହିବା ପୂର୍ବରୁ ସେ ଲୀଳାଟାକୁ ସ୍ମରଣ କରିକି ମୂର୍ଚ୍ଛା ହେଇଗଲା। ପୁନଃ ଇତି ଅନେନ ପୂର୍ବମପି ବାରମ୍ବାର ଈଦୃଶ ଜାତ ଅସ୍ତି। ଜୀବ ଗୋସ୍ୱାମୀ ଲେଖୁଛନ୍ତି, ଆଗରୁ ବହୁବାର ହେଇଛି, କିନ୍ତୁ ଏଇ ଲୀଳାରେ ଅଧିକା ସମୟ ହେଇଗଲା। କେମିତି ବହୁବାର ହେଇଛି? ଇତି ବୁଧ୍ୟତେ ତତ୍ର ତତ୍ର ଏବ ତାତେତି ବାରମ୍ବାର ସମ୍ବୋଧନ ଇତି ଅଭିଜ୍ଞାନ। ଅଭିଜ୍ଞ ଲୋକମାନେ କୁହନ୍ତି, ଯେଉଁଠି ପରୀକ୍ଷିତକୁ ତାତ ତାତ ବୋଲି ସମ୍ବୋଧନ କରିଛନ୍ତି, ସେଇଠି ଜାଣିବାକୁ ପଡ଼ିବ ବିଶେଷ ପ୍ରେମ ଉଦ୍ରେକ ହେଇକି ଜାଗ୍ୟତା ପ୍ରାପ୍ତ ହେଇକି ମୂର୍ଚ୍ଛିତ ହେଇଗଲା ଶୁକଦେବ। ତଦର୍ଥ ଶ୍ରୀ ପରୀକ୍ଷିତଃ ମହାବ୍ୟଗ୍ରେଣ ସତାಂ ବିଜାନାନ୍ତି କି। ଯେତେବେଳେ ତାତ ତାତ ଡାକି ବ୍ୟଗ୍ର ହେଇଯାନ୍ତି, ପରୀକ୍ଷିତଙ୍କ ପାଖରେ ଥିବା ବ୍ୟାସାଦି, ପରୀକ୍ଷିତ ଜାଣିଛନ୍ତି ମୋ ଗୁରୁଦେବ ମଝିରେ ମଝିରେ ଏଇଭଳି ଭାବରେ କଣ ହେଇଯିବେ, ମୂର୍ଚ୍ଛିତ ହେଇଯିବେ, ବ୍ୟଗ୍ର ହେଇଯିବେ, ପୁଲକ କମ୍ପ ଆସିବ, କଥା ବନ୍ଦ ହେଇଯିବ। ପରୀକ୍ଷିତ ଏଟା ଜାଣିକି ପାଖରେ ବାଦ୍ୟ ଆଦି ରଖିଥିଲେ। ବାଦ୍ୟାଦି କୃଷ୍ଣ କୀର୍ତ୍ତନ ସାମଗ୍ରୀ, କୃଷ୍ଣ କୀର୍ତ୍ତନ ଯେତିକି ସାମଗ୍ରୀ ମୃଦଙ୍ଗ କରତାଳ ବାଦ୍ୟ ସବୁ ରଖିଥିଲେ, ଶ୍ରୀ ଜନ୍ମେଜୟକୁ ରଖିଥା। ଜନ୍ମେଜୟକୁ ପାଖରେ ରଖିଥିଲେ, ବଡ ପୁଅ ପୁତ୍ର, ମୋ ଗୁରୁଦେବ ଯେତେବେଳେ ମୂର୍ଚ୍ଛିତ ହେଇଯିବେ, ସେ ବାଦ୍ୟରେ କୀର୍ତ୍ତନ କରିବେ। କାରଣ ପରୀକ୍ଷିତ ଶୁକଦେବ ଯେତେବେଳେ ମୂର୍ଚ୍ଛିତ ହେଇଯାଉଥିଲେ, ପରୀକ୍ଷିତ କଣ ହଉଥିଲେ? ପରୀକ୍ଷିତ ଜାଗ୍ୟତା ପ୍ରାପ୍ତ ହେଇଯାଉଥିଲେ, ସେ କିଛି କହିପାରିବେନି ନା, ଗୁରୁଦେବଙ୍କର ଏଭଳି ଅବସ୍ଥା ହେଇଛି। ତେଣୁ ଆଗରୁ ଜନ୍ମେଜୟକୁ କହିଦେଇଥିଲେ, ଜନ୍ମେଜୟ, ମୋର ଗୁରୁଦେବ ଏଭଳି ହେଲା ମାତ୍ରେ ତୁମେ କୃଷ୍ଣ କୀର୍ତ୍ତନ ସାମଗ୍ରୀ ବାଦ୍ୟାଦି ତୁମେ ରଖିଥିବ, କୀର୍ତ୍ତନ କରିବ। ଚକ୍ରପାଦ ଲେଖିଲେ, କିଏ କୀର୍ତ୍ତନ କରୁଥିଲେ ବ୍ରହ୍ମା ବିମୋହନ ବେଳେ? ଉଚ୍ଚାତ ଉଚି ଭଗବତ ନାମ କୀର୍ତ୍ତନ ଉଦ୍ଘୋଷେ ତତ୍ରତ୍ୟ ନାରଦ ବ୍ୟାସାଦି ମୁନିକୃତେ ଅତି ଯତ୍ନ ଭରା। ପୂର୍ବରୁ ମୂର୍ଚ୍ଛାରେ ଶୁକଦେବ ମୂର୍ଚ୍ଛିତ ହେଇଯାନ୍ତି, ଅଲଗା ସାଧୁ ସନ୍ଥମାନେ ବା ଜନ୍ମେଜୟ ଆଦି କୀର୍ତ୍ତନ କଲେ ସଂଜ୍ଞା ଫେରେ, କିନ୍ତୁ ଏଥର ଫେରୁନି। ଏଥର ଅତି ଯତ୍ନ ଭରେ ନାରଦ ବ୍ୟାସ ଆଦି ମୁନିମାନେ ବହୁ ଯତ୍ନ ପରେ କୀର୍ତ୍ତନ କଲା ପରେ ଶୁକଦେବଙ୍କର ଆସିଲେ କାଲି ସଂଜ୍ଞା ଫେରେଇକି ବ୍ରହ୍ମା ବିମୋହନ ଲୀଳା ଆରମ୍ଭ କଲେ। କେମିତି ପ୍ରଭୁ ସଖାମାନଙ୍କ ସହିତ ବିହରଣ କରୁଛନ୍ତି, ବହୁତ ସୁନ୍ଦର ଲୀଳା, ପୁରା ଶୁକଦେବ ମଜି ଯାଇଥିଲେ। ଦୁଇଟି ଶବ୍ଦ ରହିଛନ୍ତି ସୁଦାମା ଚରିତ୍ରରେ, ସେଇଭଳି ଅଛନ୍ତି। ପ୍ରେମ ସାଗରରେ ମଜି ଯାଇ ସୁଦାମା କଥା କହୁଛନ୍ତି, ବୁଡ଼ି ଯାଉଥିଲେ ସେ କୃଷ୍ଣ ଲୀଳା। ପୁଣି ଶୁଣିଲା ବ୍ରହ୍ମା ବିମୋହନ ଲୀଳା ଆରମ୍ଭ ହେବେ, ତ ଆଉ 2 ଦିନ ରହିଲେ, 2-3 ଦିନ ରହିଲେ, କଥା ପୁଣି କେବେ ହବ? ସେଇଠୁ ଆରମ୍ଭ ହବ। ବ୍ରହ୍ମା ବିମୋହନ ଲୀଳା ପୁରା ସରିବ। ବ୍ରହ୍ମା ସ୍ତୁତି କରିଛନ୍ତି ଦୁଇ ତିନୋଟି ଚାରୋଟି ଭାଗବତ କଥା, ଯେତେ ଭାଗବତ କଥା ପୁରା ବ୍ରହ୍ମା ପାଇଁ ବହୁତ ସିଦ୍ଧାନ୍ତ ସୁନ୍ଦର। ହରେ କୃଷ୍ଣ। ग्रंथराज भागवतम की जय, कृष्णचंद्र भगवान की जय, श्याम सुंदर देव की जय, ब्रजवासी भक्त वृंद की जय, श्रील प्रभुपाद जी महाराज की जय, श्री गोविंद स्वामी श्री गुरुदेव की जय, संवेद भक्त वृंद की जय, निताई गौर प्रेमानंद।
हरि हरि बोल।
हरे कृष्ण।
जय श्री शिवानंद स्वामी महाराज की। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो।
ଶ୍ରୀ ଗୌର ନିତ୍ୟାନନ୍ଦ ପ୍ରଭୁ।